ଓକେ, ଏବେ ଭଏସ୍ କ୍ଲିୟର ଆସୁଛି? ଆଚ୍ଛା, ଏଇଟା ମୋର ମ୍ୟୁଟ୍ ରହିଯାଇଥିଲା ରେ। ଆଜି ସବୁ ଗଡ଼ବଡ଼ ହଉଛି ଆକ୍ଚୁଆଲି। ଫାର୍ଷ୍ଟ ତ ଲିଙ୍କରେ ଆଜି ମାନେ ଅଟୋ ଲଗ୍ ଆଉଟ୍ ହେଇଯାଉଛି। ମାଇକ୍ରୋସଫ୍ଟ ଟିମ୍ସ ଟିକେ ଇସ୍ୟୁ ଚାଲିଛି। ଜଣେ ଜଏନ୍, ଦି ଜଣ ଜଏନ୍ କରିବାକୁ ଚାହୁଁଛନ୍ତି, ହେଇପାରୁନି। ଠିକ ଅଛି, ଏବେ ଭଏସ୍ କ୍ଲିୟର ଆସୁଛି ମୋର? ଓକେ, ଠିକ ଅଛି। ଓକେ, ଠିକ ଅଛି, ଏବେ ଷ୍ଟାର୍ଟ କରିବା। ତ ଓକେ, ତ ଫାଷ୍ଟରୁ ଆଉଥରେ ମୁଁ ଆଉଥରେ ରିପିଟ୍ କରିଦେବି ଜିନିଷଟା, ଯେହେତୁ ମ୍ୟୁଟ୍ ଥିଲା, ଏଇଟା ମୋର ବି ଫଲ୍ଟ। ଓକେ, ତ ଦେଖ, ଆମେ ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ଯେ ଲେଗିନ୍ ବେସ୍ ଲେଗ୍ ଆଉଟ୍, ଇଏ ଆମର ଡିମାଣ୍ଡ ଜୋନ୍ ହିସାବରେ ଦିଟା ପ୍ୟାଟର୍ନ ଆମର ଥିଲା। ଗୋଟେ ହେଉଛି ରିଭର୍ସାଲ ପ୍ୟାଟର୍ନ, ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ୟାଟର୍ନ। ଓକେ, ତ ଆଣ୍ଡ ସପ୍ଲାଏ ଜୋନ୍ର ବି ସେମ୍ ଦିଟା ପ୍ୟାଟର୍ନ ଥିଲା ଆମର। ପ୍ୟାଟର୍ନ ରିଭର୍ସାଲ, ଇଏ ପ୍ରାଇସ୍ ଉପରୁ ତଳକୁ ତଳକୁ ଆସୁଥିଲା, ଦେନ୍ ବେସ୍ କ୍ୟାଣ୍ଡେଲ ଫର୍ମେସନ୍ ହେଲା, ବାୟର ଆଣ୍ଡ ସେଲରଙ୍କର ଫାଇଟିଂ ହେଲା। ଏ ଜାଗାରେ ଯିଏ ଜିତିଲା, ଏଠି ବାୟର ଜିତିଲେ ଆଣ୍ଡ ବାୟର ପ୍ରାଇସ୍କୁ ଉପରକୁ ନେଇକି ଚାଲିଲେ। ତ ଏଇ ଜାଗାରେ ଆମର ପେଣ୍ଡିଂ ଅର୍ଡର ରହେ। ଆମର ସେଟଅପ୍ ହିସାବରେ, supply demand zone theory ହିସାବରେ ଏ ଜାଗାରେ ଆମର ଇଏ ଗୋଟେ ବେସ୍ କ୍ୟାଣ୍ଡେଲ ଆମର। ଏଇ ଜାଗାରେ ଆମେ ମାର୍କିଂ କରିବା ଡିମାଣ୍ଡ ଜୋନ୍ ହିସାବରେ। ତ ଲାଷ୍ଟ କ୍ଲାସରେ ମୁଁ କହିଥିଲି କେମିତି ମାର୍କିଂ କରିବା, କ'ଣ କେମିତି proximal line and distal line. Okay, ତ ମୁଁ କିଛିଟା ଟେଲିଗ୍ରାମ ଚ୍ୟାନେଲରେ କିଛିଟା ଷ୍ଟକ୍ସ ଦେଇଥିଲି ତମମାନଙ୍କୁ, ମାନେ ଇଏ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। I Hope ସମସ୍ତେ କରିଥିବ। ତ ଆମେ ସେଇ ଜିନିଷଟା ପୁଣି ଥରେ ରିପିଟ୍ କରିବା, ଏବେ ଦେଖିନେବା ଯେ କେଉଁ ଜିନିଷଟା ମାନେ କେମିତି ଆମେ ମାର୍କିଂ କରିବା। ଓକେ, ପ୍ରାକ୍ଟିସ୍ କରିନେବା। ପ୍ରାକ୍ଟିସ୍ କରିନେଲେ କ'ଣ କି ଆମର ନିଜର କନଫିଡେନ୍ସ ବିଲ୍ଡଅପ୍ ହେବ ଆଣ୍ଡ ଆମେ ଠିକ୍ ମାନେ ମାର୍କିଂ ଆମର ପରଫେକ୍ଟ ହେଇ ଚାଲିବ। ସେଥିଲାଗି କହୁଛି ଯେ ଯେତିକି ଷ୍ଟକ୍ ଦଉଛି, ସେସବୁ ଜିନିଷକୁ ପରଫେକ୍ଟଲି ପ୍ରାକ୍ଟିସ୍ କର। ଏବେ ଦେଖ, ଆମେ ଆକ୍ସିସ୍ ବ୍ୟାଙ୍କ, ଏଇଟା ଆକ୍ସିସ୍ ବ୍ୟାଙ୍କର ୱିକଲି ଟାଇମ୍ ଫ୍ରେମ୍କୁ ଯିବା। ଓକେ, ୱିକଲି ଟାଇମ୍ ଫ୍ରେମ୍ରେ ଯେକୌଣସି ଆମେ ମୁଁ କହିଥିଲି କ'ଣ, ଯେକୌଣସି ଡିମାଣ୍ଡ ଜୋନ୍କୁ ତମେ ଯେତେବେଳେ ମାର୍କିଂ କରିବ, ସେ ଡିମାଣ୍ଡ ଜୋନ୍ ଫ୍ରେଶ୍ ହେଇଥିବା ଦରକାର। ଏମିତି ନାହିଁ ଯେ ଟେଷ୍ଟେଡ୍। ଟେଷ୍ଟେଡ୍ ଜିନିଷ କାଲି କହିଥିଲି କ'ଣ କେଉଁ କେଉଁ ପାର୍ଟକୁ ଦେଖିଲେ ହିଁ ଟେଷ୍ଟେଡ୍ ଜଣାପଡ଼ିବ। ଦେନ୍ ସପ୍ଲାଏ ଜୋନ୍ ଦେଖ, ଏଇ ସପ୍ଲାଏ ଜୋନ୍, ଏଇଟା ଗୋଟେ ସପ୍ଲାଏ ଜୋନ୍। ଯେଟା କାଲି ମାର୍କିଂ କରିବାକୁ ଯିବା ଆମ ହିସାବରେ, ସପ୍ଲାଏ ଜୋନ୍ କ'ଣ? ଫାଷ୍ଟ ଗୋଟେ କରେଣ୍ଟ ହରାଇଜନ୍ ପ୍ରାଇସ୍ରେ ଗୋଟେ ହରାଇଜେଣ୍ଟାଲ ମାର୍କ କରିବା, then look left and up supply zone ପାଇଁ ଅପ୍। ଏ ଜାଗାରୁ ଆମେ ଲେଫ୍ଟ ଗଲେ ଆମକୁ ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ ଆମକୁ ମିଳିବାର ଅଛି। ଫାଷ୍ଟ ଏକ୍ସାଇଟିଂ କ୍ୟାଣ୍ଡେଲ କୋଉଟା? ଏଇଗୋଟା ମିଳିଲା। ଆଣ୍ଡ ଆମର ତିନିଟା element, base, leg out, leg in, base, leg out। ଇଏ ଏଇ ଜାଗାରେ ଆମେ ମାର୍କିଂ କରିବା। ଏଇ ଜାଗାରେ ମାର୍କିଂ କଲେ ଏଇଟା ତ ଟେଷ୍ଟେଡ ନା, କାରଣ look left and up, look left and up ଯୋଉ ଯାଏଁ ପ୍ରାଇସ୍ ଯାଇଛି, ପ୍ରାଇସ୍ ହିସାବରେ ଏବେ ଆମର ଏଠି ସପ୍ଲାଏ ଜୋନ୍ ନାହିଁ କିଛି। ଓକେ, ସପ୍ଲାଏ ଜୋନ୍ ଯୋଉଟା ଥିଲା ଏଇଗୁଟାକ, ଏଟା ଟେଷ୍ଟେଡ ହେଇସାରିଛି। ମାର୍କିଂ ହିସାବରେ ମୁଁ କରିଦେଉଛି। ଯୋଉ ମାର୍କିଂ ହେଇଥିଲା, ଏଇ ଯୋଉ ସପ୍ଲାଏ ଜୋନ୍ ଥିଲା, ଯଦି ପ୍ରାଇସ୍ ଆଜି ଯୋଉଟା ଏଇ ଯୋଉ କ୍ୟାଣ୍ଡେଲ ବନିନି, ୟା ପୂର୍ବରୁ ଯଦି ଆମେ ଏଇ ଜାଗାରେ ଥାନ୍ତେ, ଦେନ୍ ଆମ ପାଇଁ ସପ୍ଲାଏ ଜୋନ୍। ସପ୍ଲାଏ ଜୋନ୍ରେ ଦେଖ ପ୍ରାଇସ୍ କେମିତି ଆସିଛି। ପ୍ରାଇସ୍ ଆସିଛି, ଆସିକି ଏଠୁ ରିଆକ୍ସନ ନେଇ କେମିତି ଡାଉନଫଲ୍ ହେଲା। ଠିକ ଅଛି, ତ ଜିନିଷ ଦେଖ, ନିଫ୍ଟି ବି କହିଥିଲି, ନିଫ୍ଟିର ବି ଦେଖ, ନିଫ୍ଟିର ଡେଲି ଟାଇମ୍ ଫ୍ରେମ୍ରେ କହିଥିଲି। ନିଫ୍ଟିର ଡେଲି ଟାଇମ୍ ଫ୍ରେମ୍ରେ ଦେଖ, ଯୋଉ ଜିନିଷଟା ମୁଁ ଫାର୍ଷ୍ଟ କ୍ଲାସରେ ତମମାନଙ୍କୁ କହିଥିଲି ଯେ କୌଣସି ନ୍ୟୁଜ୍ ଚ୍ୟାନେଲ ହଉ ୟା ଫିର୍ ଟେଲିଗ୍ରାମ ଚ୍ୟାନେଲ ହଉ, ଯେକୌଣସି ଯୋଉଠୁ ବି ନ୍ୟୁଜ୍ ଚ୍ୟାନେଲ ସବୁ ଡିଲିଟ୍ କରିଦିଅ। କାହିଁକି ନା ସେ ସବୁ ପ୍ୟାନିକନେସ୍ କ୍ରିଏଟ୍ କରେ ତମମାନଙ୍କ ଭିତରେ, ହେଲା କି? ପ୍ୟାନିକ୍ କ୍ରିଏଟ୍ କରେ, ଯୋଉଟା କି ଏକ୍ଜାମ୍ପଲ, ଲାଇଭ୍ ଏକ୍ଜାମ୍ପଲ କାଲି ଦେଖ। କାଲି ଆମର ଦେଖ, ନ୍ୟୁଜ୍ ଚ୍ୟାନେଲ ଯଦିକା ବି କିଛିଟା ମେନ୍ କୋର୍ ପାର୍ଟ ଯଦିକା ବି ମାନେ କଭର କରୁଛ କର, କିନ୍ତୁ ମୁଁ କହିବି ଯେ ଟୋଟାଲ ନ ଦେଖିବା ହିଁ ଠିକ୍। କାରଣ ସେ ନ୍ୟୁଜ୍ ପାର୍ଟକୁ ଗଲା ମାନେ ତ ମାଇଣ୍ଡ ଡିଷ୍ଟ୍ରାକ୍ସନ ହବ। ଆଜି ଦେଖ, କାଲି କିଛି ସ୍ମଲ୍ କ୍ୟାପ୍ ଏ ଯୋଉ ଇଏ ଷ୍ଟକ୍ ଉପରେ, ସେ ଉପରେ କିଛିଟା ଗୋଟେ ନ୍ୟୁଜ୍ ଆସିଲା, ଯୋଉଥିରେ କି ମାର୍କେଟ ବହୁତ ଫଲ୍ ହେଲା।
ଓକେ, ମାର୍କେଟ ବହୁତ ଫଲ୍ ହେଲା, ମାର୍କେଟ ଫଲ୍ ହେଲା, କିନ୍ତୁ ଦେଖ, ଆମେ ଡିମାଣ୍ଡ ଜୋନ୍ ହିସାବରେ ଆମର କାଲି ଯୋଉ ଜାଗା ହିସାବରେ ଡିମାଣ୍ଡ ଜୋନ୍ ଆମେ ମାର୍କ କରିଥିଲେ ଏଇ ଜାଗାରେ ଆମର ବେସ୍ କ୍ୟାଣ୍ଡେଲ, ଇଏ ଗୋଟେ ଲେଗିନ୍ ବେସ୍ ଲେଗ୍ ଆଉଟ୍ ଆମ ହିସାବରେ ନା, ଆମ ମାର୍କିଂ ହିସାବରେ। ତ ପ୍ରକ୍ସିମାଲ ଲାଇନ୍ ହିସାବରେ ଆମେ ଜଏନ୍ କଲେ, ଡିଷ୍ଟାଲ ଲାଇନ୍ ୟା ତଳେ ଥିଲା ଏଇଠି। ଓକେ, ଦେଖ, ପ୍ରାଇସ୍ ଯେତେ ବଡ଼ ବି ଫଲ୍ ଆସିଲା, ଆସିକି ପ୍ରାଇସ୍ ରିଆକ୍ସନ୍ ନେଲା କି ନାହିଁ, ପେଣ୍ଡିଂ ଅର୍ଡର ନେଲା କି ନାହିଁ ଏଠୁ? କିନ୍ତୁ ଆମେ କ'ଣ ନ୍ୟୁଜ୍ କାଲି ଗୋଟେ ବହୁତ ପ୍ୟାନିକ୍ କ୍ରିଏଟ୍ ହେଇଯାଇଥିଲା ଯେ ମାର୍କେଟ ସବୁ ଖସିଯିବ, ବହୁତ ତଳକୁ ଯିବ, ସ୍ମଲ୍ କ୍ୟାପ୍ ଷ୍ଟକ୍ ସବୁ କ'ଣ କିଛି ଗୋଟେ ନ୍ୟୁଜ୍ ଆସିଛି। ମୁଁ ସେତେ ଡିଟେଲ୍ସ ନ୍ୟୁଜ୍ ଯାଏନି, ମୁଁ ବି ଦେଖିନି କ'ଣ ନ୍ୟୁଜ୍ ଆକ୍ଚୁଆଲି ହେଇଛି। କିନ୍ତୁ ମୁଁ ମୋର ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ ମୁଁ ମୋର ଇଏ ଜାଣିଛି ଯେ ପ୍ରାଇସ୍କୁ ସେଇ ହିସାବରେ ମ୍ୟାନିପୁଲେଟ୍ କରାଯିବ ଆଣ୍ଡ ତଳକୁ ଆଣିବାକୁ ଦିଆଯିବ ଆଣ୍ଡ ଡିମାଣ୍ଡ ଜୋନ୍ରୁ ପୁଣି ଥରେ ପ୍ରାଇସ୍ ଯିବ। ତେଣୁକରି ସେଇଥିଲାଗି କହୁଛି ଯେ ନ୍ୟୁଜ୍ ଚ୍ୟାନେଲକୁ ଆଭଏଡ଼ କର, ନ୍ୟୁଜ୍ ଚ୍ୟାନେଲ ଯେତେ ପାରୁଛ ଆଭଏଡ଼ କର। ଓକେ, ତ ଏବେ ଦେଖିବା, ଆଉ ଗୋଟେ ଷ୍ଟକ୍ ଦେଇଥିଲି ସାୟଦ। ଷ୍ଟକ୍ କ'ଣ ଦେଇଥିଲି? PNB। ଠିକ ଅଛି, PNB କୁ ଦେଖିବା ଆମେ। PNB ରେ କୋଉ ଜାଗାରେ ଆମେ ଡିମାଣ୍ଡ ସପ୍ଲାଏ ଜୋନ୍ ଆଇଡେଣ୍ଟିଫାଇ କରିବା, ମାର୍କିଂ କେମିତି କରିବା? ଓକେ, ନର୍ମାଲ ଏଇଟା ହେଉଛି ଆମେ ନର୍ମାଲ ମାର୍କିଂ କରୁଛେ ଏବେ ଡିମାଣ୍ଡ ସପ୍ଲାଏର ନର୍ମାଲ ମାର୍କିଂ। ତ ଦେଖିବା ଯଦିକା ଏବେ କରେଣ୍ଟ ମାର୍କେଟ ପ୍ରାଇସରେ ଆମେ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଟାଣିବା, look left and down demand zone ପାଇଁ। ଏ ଜାଗାରୁ ଆମେ ଲେଫ୍ଟ ଯିବା, ଡାଉନ୍ ଯିବା। ଏ ଜାଗା ଡାଉନ୍ ଗଲେ ଏ ଯାଏଁ ଫାଷ୍ଟ ଆସିବା ଭାରି। ତ ପ୍ରାଇସ୍ ମାନେ ତମେ ଏଇ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଥାଉ, ଇଏ ତଳକୁ ଆସିଲା, ଏଇ look left and down, down ଏଇ ଯାଏଁ ପ୍ରାଇସ୍ ଆସିଗଲା। ଫାଷ୍ଟ ତ ଏଇ ଯାଏଁ ଆସିଥିଲା ପ୍ରାଇସ୍, ଏଇ ଯାଏଁ ଆସିଗଲା। ତ ଏଇ ଜାଗାରୁ ପୁଣି ଲେଫ୍ଟ ଯିବା, ଲେଫ୍ଟ ଯିବା, ଲେଫ୍ଟ ଯିବା, ଏଇ ଯାଏଁ ଆସିଲା। ପୁଣି ଏ ପଏଣ୍ଟରେ ଆମର ପ୍ରାଇସ୍ ଆସିଗଲା, ଲୋଏଷ୍ଟ 115 ଯାଏଁ ଆସିଗଲା। ଦେନ୍ ଲେଫ୍ଟ ଯିବା, ପୁଣି ଲେଫ୍ଟ ଗଲେ ଆମକୁ ଏଠି ଗୋଟେ ଲେଗ୍ ଆଉଟ୍ କ୍ୟାଣ୍ଡେଲ୍ ଦେଖାଗଲା। ତ ଆମର ଥ୍ରୀ ଏଲିମେଣ୍ଟ ଯେଉଁ ଜିନିଷଟା ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଲେଗିନ୍ ବେସ୍ ଲେଗ୍ ଆଉଟ୍, ଏଠି ଦୁଇଟା ଏକ୍ସାଇଟିଂ କ୍ୟାଣ୍ଡେଲ୍ ବନା ହେଇଛି, ତାମାନେ ଆଉ ଟିକେ ତଳକୁ ଯିବା। ଏବେ ଆମର ଏକ୍ସାଇଟିଂ କ୍ୟାଣ୍ଡେଲ୍ ମିଳିଗଲା ଆମକୁ। ଏକ୍ସାଇଟିଂ କ୍ୟାଣ୍ଡେଲ୍ ପରେ ଇଏ ମିଳିଲା ଆମକୁ ବେସ୍, ଇଏ ବେସ୍, ଇଏ ବି ଗୋଟେ ବେସ୍, ଇଏ ବି ଗୋଟେ ଲେଗ୍ ଆଉଟ୍ କ୍ୟାଣ୍ଡେଲ୍ ଗୋଟେ ଟାଇପ୍ର, ଇଏ ବି ଗୋଟେ ବଡ଼ ଏକ୍ସାଇଟିଂ କ୍ୟାଣ୍ଡେଲ୍, ଇଏ ବି ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ୍। ତ ଆମେ ଏଇ କେସ୍ରେ କେମିତି ମାର୍କିଂ କରିବା? ଆମର ନର୍ମାଲ ମାର୍କିଂ ହିସାବରେ ଆମେ ବେସ୍ର ବଡି ଉପରେ ପ୍ରକ୍ସିମାଲ ଲାଇନ୍ ରଖିଲେ ଆଣ୍ଡ ବେସ୍ର ତଳେ ଇଏ ରହିବ ଆମର ଡିଷ୍ଟାଲ ଲାଇନ୍। ତ ଏତେ ବଡ଼ ଗୋଟେ ଜୋନ୍ ଫର୍ମେସନ୍ ହେଲା। ତ ପ୍ରାଇସ୍ ଯେତେବେଳେ ବି ୟା ଭିତରକୁ ଆସିବ, ଆମର ପ୍ରାଇସ୍ ସେଠୁ ଅପ୍ ଯିବାର ଚାନ୍ସେସ୍ ରହିବ। ଏଠୁ ପେଣ୍ଡିଂ ଅର୍ଡର ଏକ୍ଜିକ୍ୟୁସନ୍ ହେବ। ଆମେ ପରେ କ୍ଲାସରେ ଆଡଭାନ୍ସରେ ଯେତେବେଳେ ଯିବା ଯେ କୋଉ ଜାଗାରେ ଏକ୍ଜାକ୍ଟ ଏଣ୍ଟ୍ରି କୋଉ ଜାଗାରେ କରିବା, ସେ ଜାଗାରେ ପ୍ରାଇସ୍, କାରଣ ସବୁବେଳେ ଅରିଜିନ୍ ପାଖକୁ ଆସେ। ତ ଏଇ ଜାଗାରୁ ପ୍ରାଇସ୍ କ'ଣ ହବ? ରିଆକ୍ସନ୍ ଦେବ, ଟିକେ ଉପରକୁ ଯିବ, ପୁଣି ଆସିବ, ଟିକେ ରିଆକ୍ସନ୍ ଦେବ। ତ ସେଇ କେସ୍ରେ ଆମେ କୋଉ ମାନେ ବଡ଼ ଟାଇମ୍ ଫ୍ରେମ୍କୁ ଯିବା ଯଦିକା, ୱିକଲି ଟାଇମ୍ ଫ୍ରେମ୍କୁ ଯିବା ଯଦିକା, ଦେଖ, ୱିକଲି ଟାଇମ୍ ଫ୍ରେମ୍ରେ ଗୋଟେ ପରଫେକ୍ଟ ମାନେ ଡିମାଣ୍ଡ ଜୋନ୍ ଫର୍ମେସନ୍ ହେଇଛି। ଦେଖ, ଇଏ ଗୋଟେ ଲେଗ୍ ଆଉଟ୍ ବେସ୍, ଇଏ ଲେଗିନ୍ ବେସ୍ ଲେଗ୍ ଆଉଟ୍। ଓକେ, ଏଇ ଜାଗାରେ ଆମେ କ'ଣ କରିବା? ପ୍ରାଇସ୍କୁ ଏଇ ଯାଏଁ ଆଣିପାରିବା, ବେସ୍ର ଟପ୍ରେ ରଖିବା ଆଣ୍ଡ ଷ୍ଟପ୍ ଲସ୍ ଇଏ ଯାଇଛି ଏଇ ଯାଏଁ। ତ ଇଏ ଦେଖ, ଏଇ ବେସ୍, ଇଏ ଯୋଉ ଦିଟା ବେସ୍, ଇଏ ବି ଗୋଟେ ଡିମାଣ୍ଡ ଜୋନ୍ ଥିଲା ନା, ଲେଗିନ୍ ବେସ୍ ଲେଗ୍ ଆଉଟ୍। ଇଏ ଯୋଉ ଜାଗାରେ ଅଛି, ଇଏ ଜାଗାରେ ବି ଆମର ଗୋଟେ ଡିମାଣ୍ଡ ଜୋନ୍ ଫର୍ମେସନ୍ ହେଇଛି ନା। ତ ଏଇ ଜାଗାରେ ବି ଦେଖ, ପ୍ରାଇସ୍ ଆସିକି ଏଠୁ ଟେଷ୍ଟିଂ ହେଇକି ଯାଇଛି। ତ ଏଇ ଡିମାଣ୍ଡ ଜୋନ୍ ଏବେ ଆଉ ଭ୍ୟାଲିଡ ନାହିଁ, ଇଏ ଟେଷ୍ଟେଡ ହେଇଗଲା। ଏଇଠୁ ପେଣ୍ଡିଂ ଅର୍ଡର ଅଲରେଡି ନେଇକି ସେ ଯାଇଛି। ଏବେ ନେକ୍ସଟ ଯେତେବେଳେ ପ୍ରାଇସ୍ ଆସିବ 106, ଏ ପ୍ରାଇସ୍ ହେଉଛି ବେଷ୍ଟ ପ୍ରାଇସ୍ ୱିକଲି ଡିମାଣ୍ଡ ହିସାବରେ। ପ୍ରାଇସ୍ ଯେତେବେଳେ ବି ଏଇ ଜାଗାକୁ ଆସିବ, ଦେଖିବ ଗୋଟେ ବଡ଼ ରାଲି ଏଠୁ ଦେବ ହିଁ ଦେବ। କାରଣ ଏତେ ବଡ଼ ଏକ୍ସାଇଟିଂ କ୍ୟାଣ୍ଡେଲ ଦେଖୁଛ କି ନାହିଁ, କେତେ ବଡ଼ ଏକ୍ସାଇଟିଂ କ୍ୟାଣ୍ଡେଲ ସେ ଫର୍ମେସନ କରିଛି, ହେଲା କି? ଆଉ ଗୋଟେ ଇଏ ଦେଖିବା ଷ୍ଟକ୍ ଆମେ କ'ଣ ଦେଇଥିଲି, ନିଫ୍ଟି 50 ତ କଲେ, PNB ହେଲା, ଆକ୍ସିସ୍ ବ୍ୟାଙ୍କ, ଓକେ। ଡିଭିସ୍ ଲ୍ୟାବ୍ ଦେଖିବା। ଯେକୌଣସି ଷ୍ଟକ୍ ତମେ ଚୁଜ୍ କର, ଯେକୌଣସି ଷ୍ଟକ୍ ଦେଖ। ଇଏ ଦେଖ, ମୁଁ ଏଟାକ ନିଜେ ମାର୍କିଂ କରିଥିଲି, ଏଟା ଅଛି, ଛାଡ଼। SBI ଯିବା। SBIରେ ଯଦି ମାର୍କିଂ କରିବା ଆମେ ୱିକଲି ଟାଇମ୍ ଫ୍ରେମ୍ ହିସାବରେ, ୱିକଲି ଟାଇମ୍ ଫ୍ରେମ୍ ହିସାବରେ, ଦେନ୍ ଆମେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଗୋଟେ ହରିଜେଣ୍ଟାଲ ଲାଇନ୍ ଟାଣିଦେବା। Then look left and down, look left. ଇଏ ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ ଆମକୁ ଦେଖାଯାଉଛି, ଇଏ ବି ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ, ଇଏ ବି ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ। ବେସ୍ କ୍ୟାଣ୍ଡେଲ କାହିଁ? ଏଇ ଜାଗାରେ ବେସ୍। ଓକେ, ତ ବେସ୍ ଜାଗାରେ ହେଲେ ଆମେ ଇଏ ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ, ଇଏ 4, 5, 6ଟା base candle, then exciting candle, exciting candle। ତ leg in, base, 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 leg out, leg out। ତ ଏଇ ହିସାବରେ ଆମେ ମାର୍କିଂ ଯଦି କରିବା, ଏଇ ବେସ୍ କ୍ୟାଣ୍ଡେଲ ଉପରେ ଏଠି ପ୍ରକ୍ସିମାଲ ଲାଇନ୍ ରଖିବା, ଦେନ୍ ଏ ବେସ୍ କ୍ୟାଣ୍ଡେଲ ତଳେ ଆମର ଡିଷ୍ଟାଲ ଲାଇନ୍ ରହିବ। Okay, clear? Demand zone marking clear ହେଇପାରୁଛି? ବୁଝିପାରୁଛ ସମସ୍ତେ? ITC କୁ ଯିବା, ଦେଖିବା ସପ୍ଲାଏ ଜୋନ୍ କୋଉଠି ଗୋଟେ ଅଛି। ଇଏ ଗୋଟେ ଦେଖ, ସପ୍ଲାଏ ଜୋନ୍ ଅଛି। ସପ୍ଲାଏ ଜୋନ୍ ଆଇଡେଣ୍ଟିଫାଇ କରିବାର ଅଛି। କରେଣ୍ଟ ମାର୍କେଟ ପ୍ରାଇସରେ ଫାର୍ଷ୍ଟ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଟାଣିବି। ସପ୍ଲାଏ ଜୋନ୍ ମାନେ ପ୍ରାଇସ୍ ଏବେ ଉପରକୁ ଗଲେ କେଉଁ ଜାଗାରୁ ରିଆକ୍ସନ୍ ଆସିବ, ସେଥିଲାଗି ମୁଁ କ'ଣ କଲି, ଏଇ ଜାଗାରୁ first look left and up। ଇଏ ପ୍ରାଇସ୍ କୋଉ ଯାଏଁ ଯାଇଛି ଫାର୍ଷ୍ଟ ଆଗ ଦେଖିନେବ। ଏଇ ଯାଏଁ ପ୍ରାଇସ୍, ତାମାନେ ଏଇ ଯାଏଁ ପ୍ରାଇସ୍ ଟେଷ୍ଟେଡ୍ ହେଇସାରିଛି ଅଲରେଡ଼ି। ତ ଏଇ ପ୍ରାଇସ୍ର ଉପରକୁ ଚାଲିବା। ଏଇ ପ୍ରାଇସ୍ର ଉପରକୁ ଗଲେ ଇଏ ଆମକୁ ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ ଦେଖାଗଲା ଏବେ। ତାପରେ ବି ଆଉ ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ ଫର୍ମେସନ୍ ହେଇଛି। ଓକେ, ଆମକୁ ଆମର ଥ୍ରୀ ଏଲିମେଣ୍ଟ କ'ଣ? Leg in, base, leg out। ତ ୟାକୁ ଆମେ ଲେଗ୍ ଇନ୍ କରିପାରିବା, ବେସ୍ କରିପାରିବା, ବେସ୍ କରିପାରିବା, ଲେଗ୍ ଆଉଟ୍ କରିପାରିବା। ତ ସେଇ ହିସାବରେ ଆମେ ତା ମାର୍କିଂ କରିବା ଏବେ। ଦେଖ, ଏ ଜାଗାରେ ଗୋଟେ ମାର୍କିଂ କଲି, ଆଉ ୟାର ବେସ୍ କ୍ୟାଣ୍ଡେଲ ଯୋଉ ଦିଟା ଅଛି, ତାର ଯୋଉଟା ଲୋଏଷ୍ଟ ଅଛି ସେ ଜାଗାରେ ମାର୍କିଂ କରିବି। 466 ଆଉ 477 ଜୋନ୍କୁ ଯେତେବେଳେ ବି ପ୍ରାଇସ୍ ଯିବ, ସେଠି ଗୋଟେ ଆଚ୍ଛା ଖାସା ରିଆକ୍ସନ୍ ଦବ ତଳକୁ, ଡାଉନ୍ ସାଇଡ୍। ଓକେ, ତ ଆଜିର କ୍ଲାସରେ ଅଲରେଡ଼ି ଠିକ ଅଛି। ଆଜିର କ୍ଲାସରେ ଆମେ କ'ଣ ପଢିବା? ଆଜିର କ୍ଲାସରେ ଆମେ ଏବେ distal line, proximal line marking କରିବା ଶିଖିଗଲେ। ଡିମାଣ୍ଡ ଜୋନ୍, ସପ୍ଲାଏ ଜୋନ୍ କ'ଣ, କୋଉ ଜାଗାରେ କେମିତି ଫର୍ମେସନ୍ ହେଉଛି ଆଇଡେଣ୍ଟିଫାଏ କରିବା ବି ଶିଖିଗଲେ। ତିନୋଟି ଏଲିମେଣ୍ଟକୁ ନେଇକି ଆମେ ଆଇଡେଣ୍ଟିଫାଏ କରିବା, leg in, base, leg out। ସେ ସପ୍ଲାଏ ଜୋନ୍ରେ ହଉ ୟା ଫିର୍ ଡିମାଣ୍ଡ ଜୋନ୍ରେ ହଉ, ଯେକୌଣସି ଜାଗାରେ ହଉ, ସେ ଜିନିଷ ଆମେ ଜାଣିଗଲେ ଏବେ। ଓକେ, ତ ଆମେ ଏବେ ଦେଖିବା ଯେ ଏଣ୍ଟ୍ରି, ଏକ୍ଜିଟ୍ ଆଉ ଷ୍ଟପ୍ ଲସ୍ କୋଉ ଜାଗାରେ ରଖିଲେ ହିଁ ଆମକୁ ପରଫେକ୍ଟ ଇଏ ହବ। ମାନେ ବାଇ କରିବା ୟା ସେଲ୍ କରିବା ପାଇଁ ଆମେ ଏଣ୍ଟ୍ରି କୋଉଠି କରି ରଖିବା ଆଣ୍ଡ ଏକ୍ଜିଟ୍ କୋଉଠି ରଖିବା ଆଣ୍ଡ ଷ୍ଟପ୍ ଲସ୍ କୋଉଠି ରଖିବା। ଓକେ, ତ ଯେକୌଣସି ଗୋଟେ ଷ୍ଟକ୍ ଦେଖୁଛି, J&K ମନେକର, ତ ସବୁ ଅଲ୍ ଟାଇମ୍ ହାଇ ପାଖାପାଖି ଅଛି ଷ୍ଟକ୍ ସବୁ। ତ ଏ ଜାଗାରେ ଡେଲିର ଟାଇମ୍ ଫ୍ରେମ୍ ଯଦି ଦେଖିବା, SBI ଦେଖିବା। SBI ରେ ଦେଖ, ଡେଲିର ଟାଇମ୍ ଫ୍ରେମ୍ ହିସାବରେ ଏବେ ପ୍ରାଇସ୍ କୋଉଠି ଅଛି? 741 ଅଛି ପ୍ରାଇସ୍। ଓକେ, ଏ ଜାଗାରେ ମୁଁ ଗୋଟେ ହରାଇଜେଣ୍ଟାଲ ଲାଇନ୍ ଟାଣିଦେଲି। ନେକ୍ସଟ ହେଲା ମୋର ଡିମାଣ୍ଡ ଜୋନ୍। ଡିମାଣ୍ଡ ଜୋନ୍ କ'ଣ, କେମିତି ଫାଇଣ୍ଡ ଆଉଟ୍ କରିବି? Look left and down. ଏ ଜାଗାରୁ ପ୍ରାଇସ୍ ମୋର କୋଉ ଯାଏଁ ଆସିଛି ତଳୁ? 734 ଅଲରେଡ଼ି ଯାଇସାରିଛି। ଦେନ୍ ଲୁକ୍ ଲେଫ୍ଟ, ତଳକୁ ଯିବି, ଡାଉନ୍। ଡାଉନ୍ ବୋଲେ ମୋର ଫାଷ୍ଟ ଏକ୍ସାଇଟିଂ କ୍ୟାଣ୍ଡେଲ କୋଉଟା ଦେଖାଗଲା? ଏଇ ଜାଗାରେ। ତ leg out, leg in, base, leg out। ଗୋଟେ ବଢ଼ିଆ ମୋର ମାନେ ଭଲ ଡିମାଣ୍ଡ ଜୋନ୍ ଫର୍ମେସନ୍ ହେଇଛି ଏଇ ଜାଗାରେ। ତ ମୋ ମାର୍କିଂ ହିସାବରେ ମୁଁ ଏଠି ମାର୍କିଂ କରିଦେଲି। ବେସ୍ର ବଡିରେ ପ୍ରକ୍ସିମାଲ ଲାଇନ୍, ବେସ୍ର ତଳେ ଡିଷ୍ଟାଲ ଲାଇନ୍। ଓକେ, ତ ଏବେ ଦେଖ, ପ୍ରାଇସ୍ ଯେତେବେଳେ ବି ତଳକୁ ଆସିବ ନା, ତଳକୁ ଯେତେବେଳେ ବି ପ୍ରାଇସ୍ ଆସିବ, ତମେ 713 ଅଛି ନା ମୋର ପ୍ରକ୍ସିମାଲ ଲାଇନ୍, ଜଷ୍ଟ ଟିକେ ଉପରେ ମୋର ଏଣ୍ଟ୍ରି ଲାଇନ୍ ରହିବ। ଓକେ, ଏଥିରେ ଏଣ୍ଟ୍ରି ଏକ୍ଜିଟ୍ରେ ଏମିତି ସ୍ପେଶାଲ ଇଏ ରହୁନି, ତ ମୁଁ ଜଷ୍ଟ ଆଉ ଗୋଟେ ଗାର ପକେଇ ଦେଉଛି ଜଷ୍ଟ ଟିକେ ଉପରେ, 71.714.7।
ଏମିତି ନାହିଁ କି ମାନେ ପ୍ରାଇସ୍ ଆସିକି ଜଷ୍ଟ, କାରଣ ବିଡ୍ ଆଣ୍ଡ ଅର୍ଡରରେ ଆମର ଯେଉଁ ପ୍ଲେସମେଣ୍ଟ ହୁଏ ବାଏ ସେଲ୍ରେ, ସେଥିରେ କେତେବେଳେ କେତେବେଳେ ଟିକେ ମାନେ କ'ଣ ହୁଏ, ଟେକ୍ନିକାଲ ଏରର ରୁହେ ୟା ଫିର୍ କ'ଣ କହିବ ସେଟା, ତମେ ବାଏ କରିଥିବ କିନ୍ତୁ ଅର୍ଡର ପ୍ରାଇସ୍ କିଛି ମାନେ ଜଷ୍ଟ ଟିକେ ନର୍ମାଲ ଏରର ରହେ, ହେଲା କି? ସେଥିଲାଗି ଆମର ପ୍ରାଇସ୍ କେତେବେଳେ କେତେବେଳେ ପଏଣ୍ଟ ସମଥିଙ୍ଗରୁ ବି ଉପରକୁ ଚାଲିଯିବାର ଚାନ୍ସ ଥାଏ। ତ ଆମର ଯଦି ପ୍ରାଇସ୍ ଅଛି 71.30, ଆମେ 71.14 ପଏଣ୍ଟ ବେଶୀ ଉପରକୁ ରଖିବାର ନାହିଁ, ଜଷ୍ଟ ଟିକେ ଉପରେ ରଖିବା। ଆମର ଏଣ୍ଟ୍ରି ପଏଣ୍ଟ ଏ ଜାଗାରେ ଆମର ରହିବ। ଇଏ ଏଣ୍ଟ୍ରି, ଇଏ ରହିବ ଆମର ଏଣ୍ଟ୍ରି, ମାନେ ଏଇ ଜାଗାକୁ ପ୍ରାଇସ୍ ଆସିଲେ ଆମେ ବାଏ କରିବା। ମୋର ପ୍ରକ୍ସିମାଲ ଲାଇନ୍ କୋଉଠି ଅଛି? 71.30, କିନ୍ତୁ ମୁଁ 714.5 7 ଯୋଉ ଜାଗାରେ ବାଏ ମାରିକି ଛାଡ଼ିଦେବି, ଲିମିଟ୍ ଅର୍ଡର ଦେଇ ବାଏ ମାରିକି ଛାଡ଼ିଦେବି। ଏଣ୍ଟ୍ରି ମୋର ହେଇଗଲା। ଷ୍ଟପ୍ ଲସ୍ ରହିବ ମୋର, ଷ୍ଟପ୍ ଲସ୍ ରହିବ ଜଷ୍ଟ ଟିକେ ତଳେ। ଏଇ ଯଦିକା ମୋର ପ୍ରକ୍ସିମାଲ ଡିଷ୍ଟାଲ ଲାଇନ୍ ଅଛି 702.15, ତ ମୁଁ ରଖିଲି 700 ୟା 701 କହିପାର, ଜଷ୍ଟ ଟିକେ ତଳକୁ। ଏଇ ଜାଗାରେ ରହିବ ମୋର ଷ୍ଟପ୍ ଲସ୍। ଷ୍ଟପ୍ ଲସ୍ ଏ ବେସ୍ କ୍ୟାଣ୍ଡେଲର ପୁରା ଡାଉନରେ ଯୋଉଠି ଡିଷ୍ଟାଲ ଲାଇନ୍ ମୁଁ ରଖି ଲାଇନ୍ ମାର୍କ କରିଛି, ତାଠୁ ଜଷ୍ଟ ଟିକେ ତଳକୁ ରଖିବ ଷ୍ଟପ୍ ଲସ୍। ଡିଷ୍ଟାଲ ଲାଇନର ଏବେ ଦେଖିବ, ଡିଷ୍ଟାଲ ଲାଇନର ଜଷ୍ଟ ତଳକୁ ଟିକେ ଆମେ ଷ୍ଟପ୍ ଲସ୍ ରଖିବା। ତ ଏଣ୍ଟ୍ରି ଷ୍ଟପ୍ ଲସ୍ ଆଉ ଥରେ କହିଦେଉଛି, ଦେଖ, ଯେକୌଣସି ଷ୍ଟକ୍ରେ ଆମେ ଯଦି ଏଣ୍ଟ୍ରି କରିବାକୁ ଚାହୁଁଛେ, କେମିତି ଷ୍ଟକ୍ ମାନେ ଏଣ୍ଟ୍ରି କରିବା, କେଉଁ ଜାଗାରେ ବାଇଂ କରିବା, exact entry, exit and stop loss କେମିତି ଆମେ ମାର୍କିଂ କରିବା ଚାର୍ଟରେ, ମୁଁ ଆଉଥରେ କହୁଛି, ଟିକେ ଭଲରେ ଶୁଣ। ତ ଏବେ ଯଦି ପ୍ରାଇସ୍ ମୋର ଯେମିତି ଚାଲିଛି 714, ତ ଡିମାଣ୍ଡ ଜୋନ୍ ହିସାବରେ, ମାର୍କିଂ ହିସାବରେ ମୁଁ ମୋର କରେଣ୍ଟ ମାର୍କେଟ ପ୍ରାଇସ୍ ଜାଗାରେ ଗୋଟେ ହରିଜେଣ୍ଟାଲ ଲାଇନ୍ ଟାଣିଦେଲି, then left down demand zone find out କରିବା ପାଇଁ ତଳକୁ ଆସି ଲେଫ୍ଟ ଡାଉନ୍ ଚାଲିଲି। ମୋତେ first exciting candle find out କରିବାର ଅଛି। ଫାଷ୍ଟ ଏକ୍ସାଇଟିଂ କ୍ୟାଣ୍ଡେଲ୍ ମୋତେ ଏଇଟା ମିଳିଲା। ତ ଏଇ ଜାଗାରେ ମୋତେ ଥ୍ରୀ ଏଲିମେଣ୍ଟ ହିସାବରେ leg in, base, leg out, ମୋତେ ପରଫେକ୍ଟ ମୋର ଡିମାଣ୍ଡ ଜୋନ୍ର ଯେଉଁ କାଲକୁଲେସନ୍ ବସୁଛି ସେ ମୋର ଦେଖାଯାଉଛି। ଇଏ leg in, base, leg out, demand ଜୋନ୍ର ରିଭର୍ସାଲ ପ୍ୟାଟର୍ନ ହିସାବରେ ଡିମାଣ୍ଡ ଜୋନ୍ ମୋତେ ମିଳିଲା। ତ ଡିମାଣ୍ଡ ଜୋନ୍ରେ ମୋର କ'ଣ ରୁହେ? ପେଣ୍ଡିଂ ଅର୍ଡ଼ର ରହେ, ଯେଉଁଠିକି ପ୍ରାଇସ୍ ଯେତେବେଳେ ପୁଣି ଥରେ ବୁଲିକି ଆସେ, ଏ ଜାଗାରେ ବାଜିକି ପୁଣି ଥରେ ପେଣ୍ଡିଂ ଅର୍ଡ଼ର ଏକ୍ଜିକ୍ୟୁଟ୍ ହୋଇ ପ୍ରାଇସ୍ ଉପରକୁ ଯାଏ। ତ ସେମ୍ ଏବେ market price State Bank of India stock ଆମେ ଦେଖୁଛେ, ଏସ୍ବିଆଇର ଯେତେବେଳେ ପ୍ରାଇସ୍ ଏବେ ଚାଲିଛି 714, ଯଦିକା ବି ପ୍ରାଇସ୍ ତଳକୁ ଆସିଲା କେବେ ବି ନେକ୍ସଟ ଫ୍ୟୁଚରରେ କେବେ ବି, ଦେନ୍ ନେକ୍ସଟ ଏଣ୍ଟ୍ରି ମୋର କେଉଁଠି ରହିବ ନା 713 ଜାଗାରେ। ଏଇ ବେସ୍ କ୍ୟାଣ୍ଡେଲର ବଡି ଉପରେ ମୋର ରହିଲା ମାର୍କିଂ 713.30, ଯେଉଁ ପଏଣ୍ଟ ଅଛି ସେଠି ପ୍ରକ୍ସିମାଲ ଲାଇନ୍ ରଖିଲି ଆଣ୍ଡ ବେସ୍ କ୍ୟାଣ୍ଡେଲର ତଳେ ମୋର ଡିଷ୍ଟାଲ ଲାଇନ୍ ରହିଲା। ଓକେ, ମୋର ମାର୍କିଂ ହେଇଗଲା। ଏଇଟା ହେଉଛି ମୋର ଡିମାଣ୍ଡ ଜୋନ୍ର ମାର୍କିଂ। ଏଇ ଜୋନ୍ଟା ହେଉଛି ମୋର, ଗୋଟେ ମିନିଟ୍, ମାର୍କିଂ। ଇଏ ହେଉଛି ମୋର ଡିମାଣ୍ଡ ଜୋନ୍ର ମାର୍କିଂ। ଓକେ, କଲର ଯଦି ମୁଁ ଗ୍ରୀନ୍ ରଖିଦେଲି ବି, ଡିମାଣ୍ଡ ଜୋନ୍ ମାର୍କିଂ। ଏବେ ଆମେ ପଢିବା ଯେ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍, ଯୋଉ ଜିନିଷଟା ଆମେ କହୁଥିଲେ, ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ କୋଉଠି ରଖିବା। ସବୁବେଳେ ଯେତେବେଳେ ବି ପ୍ରକ୍ସିମାଲ ଲାଇନ୍ ରହୁଛି ବେସ୍ର ଉପରେ, ପ୍ରକ୍ସିମାଲ ଲାଇନ୍ର ଜଷ୍ଟ ଟିକେ ଉପରେ ଏଣ୍ଟ୍ରି ପଏଣ୍ଟ ରଖିବ। ଓକେ, ଇଏ ଯଦି 713.30, ଦେନ୍ 714.5 76, ଗୋଟେ ପଏଣ୍ଟର କିଛି ଏପଟ ସେପଟ ନାହିଁ। ତମେ ଏଇ ଜାଗାରେ ଏଣ୍ଟ୍ରି ପଏଣ୍ଟ ରଖିପାରିବ। ଏଣ୍ଟ୍ରି ପଏଣ୍ଟ କେମିତି ରଖିବ? ତମେ ଯେତେବେଳେ ଯୋଉ କୌଣସି ବାୟ ସେଲ୍ କରୁଛ, ମନେକର ଏଇ ଆଇଓବି ହେଇଗଲା, SBI ହିଁ ଆମେ ଦେଖିବା। SBI SBIର ଚାର୍ଟରେ ଦେଖିବା, ଡେଲିର ସେମ୍ ଜିନିଷ। ଏଇ ଜାଗାରେ ମୋର ରହିବ। ଇଏ ଜିରୋଧା ଆକାଉଣ୍ଟରେ ମୁଁ ଏଇଟାକୁ ଓପନ୍ କରିଛି ଚାର୍ଟ। ପ୍ରାଇସ୍ ଯେତେବେଳେ ବି ମୋର ତଳକୁ ଆସିବ, 741ରୁ ଯେତେବେଳେ ତଳକୁ ଆସିବ, ଏଥିରେ ବି ଏମିତି ମାର୍କିଂ କରିପାରିବ। ଏଇ ଜାଗାରେ 71, ଡିଷ୍ଟାଲ ଲାଇନ୍ ରହିଲା 701, 713.77। ତ ମୁଁ ଯେତେବେଳେ ବାଏ କରିବି ଲିମିଟ୍ ଅର୍ଡ଼ରରେ, ଓକେ, ଯେତେବେଳେ ବାଏ କରିବି ଆଣ୍ଡ ଲିମିଟ୍ରେ କ୍ଲିକ୍ କରିକି ଏଇ ଜାଗାରେ, ଏଇ ପ୍ରାଇସ୍ ଜାଗାରେ 713.7 ୟା 714, କାରଣ ଗୋଟେ ପଏଣ୍ଟ 2 ପଏଣ୍ଟରେ କିଛି ଭ୍ୟାରି କରିବନି। ତ 714 ଜାଗାରେ ଲିମିଟ୍ରେ କ୍ଲିକ୍ କଲି। ମୋର କ୍ୱାଣ୍ଟିଟି ଯଦି ମନେକର ମୁଁ କିଣିବି 45ଟା କ୍ୱାଣ୍ଟିଟି, 45ଟା କ୍ୱାଣ୍ଟିଟି ହିସାବରେ 714 ପ୍ରାଇସ୍ ହିସାବରେ 745 ଇଣ୍ଟୁ 714 ମୋତେ ଆମାଉଣ୍ଟ ଲାଗିବ, ମୋର ଇନଭେଷ୍ଟମେଣ୍ଟ ହେବ 32,130 ପଇସା। ଓକେ, ଏ ଚାର୍ଜେସ୍ ରହୁଛି ତାର ଜିରୋଧାର ଯାହା ବି କରିକି ବାଏ ମାରିକି ମୁଁ ଛାଡ଼ିଦେବି। ବାଏ ମାରିକି ଛାଡ଼ିଦେବି ତ ମୋର ପଇସା ଆକାଉଣ୍ଟରୁ କଟିଯିବ, 32,000 ମୋ ଆକାଉଣ୍ଟରୁ କଟିଯିବ ଆଣ୍ଡ ସେ ପଇସା ବ୍ଲକ୍ ହେଇକି ରହିବ ମୋର। ଏବେ ବ୍ରୋକର ପାଖରେ ସେଟା ପଇସା ମୋର ବ୍ଲକ୍, ମୋର ବ୍ରୋକର ଥ୍ରୁରେ ଏଇଟା ଯାଏ, NSE ଇଏରେ ଯାଏ। ତ ତାପରେ କ'ଣ ହବ? ଯେତେବେଳେ ବି ପ୍ରାଇସ୍ ଆସିଲା, ଏକ୍ଜିକ୍ୟୁସନ ପାଇଁ ପ୍ରାଇସ୍ ଆସିବ, 714 ଟଚ୍ ହବ, ତ ତମର 45 କ୍ୱାଣ୍ଟିଟି ସିଧା ଏକ୍ଜିକ୍ୟୁଟ୍ ହବ। ଏକ୍ଜିକ୍ୟୁଟ୍ ହୋଇ ଦେନ୍ ପ୍ରାଇସ୍ ତାପରେ ହିସାବରେ ସେ ଚାଲିବ। ଯଦିକା ପ୍ରାଇସ୍ ଉପରକୁ ଗଲା, ତମର 714 ଏଣ୍ଟ୍ରି ହେଇଗଲା, ତମର 701 ଏବେ ଅଛି ଡିଷ୍ଟାଲ ଲାଇନ୍। ତ ଏଇ ଜାଗାରେ ମୋର ଷ୍ଟପ୍ ଲସ୍ କ'ଣ ରଖିଛି? ମୁଁ ଷ୍ଟପ୍ ଲସ୍ ଟିକେ ତଳକୁ ରଖିଛି, ଡିଷ୍ଟାଲ ଲାଇନ୍ର ଜଷ୍ଟ ଟିକେ ତଳକୁ 701 ରଖିଛି। 702 ମୋର ଯାହା ଡିଷ୍ଟାଲ ଲାଇନ୍, ମୁଁ 701 ୟା ରାଉଣ୍ଡ ଫିଗର 700 ରଖିଛି। ମନେକର ମୁଁ 700 ରଖିଲି। ମୁଁ କହିଲି ଟିକେ ତଳ ମାନେ ରହିଲେ ବି ରାଉଣ୍ଡ ଫିଗର କିଛି ଅସୁବିଧା ନାହିଁ, ମୁଁ 700 ରଖିବି। ଏଇଠି ଟିକେ ଟିକେ ଇଏରେ ଆସୁଛି, 700 ମୋର ରହିବ ଷ୍ଟପ୍ ଲସ୍। ତ normally entry and stop loss ଜାଣିଦେଲ। ଏବେ ରହିବ ଆମର ଟାର୍ଗେଟ। ଟାର୍ଗେଟ କୋଉ ଯାଏଁ ରହିବ? ଟାର୍ଗେଟ ସବୁବେଳେ ତମର ଏଣ୍ଟ୍ରି ଆଣ୍ଡ ଷ୍ଟପ୍ ଲସ୍ ଏଇ ଯୋଉ ଦିଟାର ଯୋଉ ଯେତିକି ଭ୍ୟାଲ୍ୟୁ ମାନେ ତମର ଇଏ ରହିଥିବ ଡିଫରେନ୍ସ, ତାର ସବୁବେଳେ ଡବଲ ରଖିବ ଟାର୍ଗେଟ। ଇଏ 714ରୁ 700 ପ୍ରାଇସ୍ କେତେ? 14 ପଏଣ୍ଟ ଇଏ ରହୁଛି, 14 ପଏଣ୍ଟର ଡିଫରେନ୍ସ ରହୁଛି ନା। ତ 14 ପଏଣ୍ଟର ଯଦିକା ଏଇ ପ୍ରାଇସ୍ରୁ ଏଇ ଜାଗାରୁ ଏଇ ଜାଗା ଯାଏଁ ଯେତିକି ତମର ରହିବ, ମନେକର କେତେ ହେଉଛି? 14 ପଏଣ୍ଟ। ଓକେ, ତ ସେମ୍ ୟାର ଡବଲ ରହିବ ଉପରକୁ ତମର ଟାର୍ଗେଟ। ସବୁବେଳେ 1:1:2 ସବୁବେଳେ ଟାର୍ଗେଟ ନେଇକି ଚାଲିବ। ତ ଏଣ୍ଟ୍ରି, ଏକ୍ଜିଟ୍, ଷ୍ଟପ୍ ଲସ୍ କେମିତି ମାର୍କିଂ କରିବ, ଏ ଜିନିଷଟା ଆଉ ଥରେ ଦେଖିନେବ। ତ ଏବେ ଦେଖିବା ଆମେ ଟାର୍ଗେଟ କୋଉ ଯାଏଁ ରଖିବା। ଟାର୍ଗେଟ 714 ହିସାବରେ 28 ପଏଣ୍ଟ, 28 ପଏଣ୍ଟ ମାନେ 742, ଏଇ ଯୋଉ ପ୍ରାଇସ୍ ଯୋଉଠୁ ଏବେ ଖସିଛି, ଯୋଉ ଜୋନରେ ଅଛି ଏବେ ପ୍ରାଇସ୍, ଏଇ ଜାଗାରେ ଏଇ ଯାଏଁ ରହିବ। ଦେଖିଥିବ ଟେଲିଗ୍ରାମରେ ୟା ଫିର୍ ଇନଷ୍ଟାଗ୍ରାମରେ ମାର୍କିଂ କେମିତି କରନ୍ତି, ଏଇଟା ଗୋଟେ ଦେଖେଇ ଦଉଛି ତମକୁ। ଏ ଟୁଲ୍ସ ଅଛି, ଏ ଟୁଲ୍ସ ହିସାବରେ ତମେ ସବୁବେଳେ ମାର୍କିଂ କରିପାରିବ। ଏ ଜାଗାରେ ଏ ରେଡ୍ ପାର୍ଟ ହେଉଛି ମୋର ଷ୍ଟପ୍ ଲସ୍, ଆଉ ଏଇ ଜାଗାରେ ହେଉଛି ମୋର ଏମିତି ରହିବ ମୋର ଇଏ ପ୍ରାଇସ୍। ଯେତେବେଳେ ବି ତଳକୁ ଆସିବ, ଏମିତି ମାର୍କିଂ କରି ଛାଡ଼ିଦେବ। ତମର ରିସ୍କ ରିୱାର୍ଡ ରେସିଓ ଦେଖ, ଏଠି ଦେଖାଯାଉଛି 2, ଏ 1, 1:2 ହିସାବରେ। ଓକେ, 14 ପଏଣ୍ଟ ମୋର ଷ୍ଟପ୍ ଲସ୍, 28 ଏଠି ଲେଖା ହେଉଛି ନା, 28.28 ମୋର ଟାର୍ଗେଟ। ୟା ଫିର୍ ଯଦିକା ବି ସବୁବେଳେ 1:2, ବେଳେବେଳେ 1:3, 1:4 ବି ଦିଏ, ସେମିତି କିଛି ନାହିଁ। କିନ୍ତୁ ତମେ ଦେଖିବ ଯେ ମୋର ନିୟରେଷ୍ଟ ସପ୍ଲାଏ ଜୋନ୍ କୋଉ ଯାଏଁ ଅଛି, ସେଇ ଯାଏଁ ଟାର୍ଗେଟ ନେବା। ସେଟା ଆମେ ପର କ୍ଲାସ୍ ଆଡଭାନ୍ସ ଯେତେବେଳେ ଯିବା, ସେତେବେଳକୁ ସେଇଟା ଟାର୍ଗେଟଟା ମଡିଫାଇ କରିବି ମୁଁ। ଏବେ ଫିଲହାଲ 1:2 ନେଇକି ଚାଲ, ତାପରେ 1:3, 1:4, 1:5 କେମିତି ଯିବା ସେଟା ସେଥିରେ ହିଁ ପାଇବା। କାରଣ ଯେକୌଣସି ଗୋଟେ ଜାଗାରେ ତମେ ଅଧିକା ଷ୍ଟପ୍ ଲସ୍ 1 ପଏଣ୍ଟ ଦଉଛ, ଦେନ୍ 1:1 ତ ଆଗ କମ୍ପଲସରି ହିଁ ଦରକାର ରିସ୍କ ରିୱାର୍ଡ ରେସିଓ, ଦେନ୍ ଯାଇକି ତମର ମାନେ ରିସ୍କ ମ୍ୟାନେଜମେଣ୍ଟ ହିସାବରେ ସେ ସୁଟ୍ ହବ। ତ ଏବେ ଏଇଟା 1:2, ସବୁବେଳେ ଟାର୍ଗେଟ 1:2 ହିଁ ରଖିବ। ଯେକୌଣସି ଜାଗାରେ ବି, ଯେକୌଣସି ଷ୍ଟକ୍ରେ ଏଣ୍ଟ୍ରି କର, ଯେଉଁ ଜାଗାରେ ବି ଏଣ୍ଟ୍ରି କରୁଛ, ତମେ ଏଇ ଜାଗାରେ ଏଣ୍ଟ୍ରି କରୁଛ, ମନେକର ପ୍ରାଇସ୍ କାଲିକା ଡେଟ୍ରେ କେବେ ବି ଏଇ ସପ୍ଲାଏ ଜୋନ୍କୁ ଆସିଲା, ଦେନ୍ ତମେ ସପ୍ଲାଏ ଜୋନ୍ରେ ଏଇ ସପ୍ଲାଏ ଜୋନ୍କୁ ଆସିଲା, ଏହାର ଷ୍ଟପ୍ ଲସ୍ ମୋର ଅଛି ଏଇ ଯାଏଁ, ଟାର୍ଗେଟ ସେଇ ହିସାବରେ 1:4, 1.4 ରେସିଓ ଦେଇଛି, 1:2 ଯୋଉ ଯାଏଁ ଯିବ 2। ଏବେ ଦେଖ, ରିସ୍କ ରିୱାର୍ଡ ରେସିଓ 2, ଯେତିକି ରହିବ ତାର ଡବଲ ତଳେ ଯାଏଁ ରଖିବ ଟାର୍ଗେଟ ସବୁବେଳେ। ତାଠୁ ବି ଅଧିକ ଯିବ ପ୍ରାଇସ୍, ସେଟା ଆମେ କେବେ ଯିବ, କୋଉ ଜାଗାରେ ଯିବ, କୋଉ ଜୋନ୍ରୁ ଆସୁଥିଲେ କୋଉ ଯାଏଁ ଯିବ, ସେସବୁ ଆମେ ପରେ ପଢ଼ିବା। ବଟ୍ ସବୁବେଳେ ରିସ୍କ ରିୱାର୍ଡ ରେସିଓ ତମର ଏମିତି ରହିବା ଦରକାର। ଯଦି ଏଇ ଜାଗାରେ ସେଲ୍, ଇଏ ମୋର ସପ୍ଲାଏ ଜୋନ୍ ନା, ଏଇ ଜାଗାକୁ ଯଦି ବି ପ୍ରାଇସ୍ କେତେବେଳେ ଯାଉଛି, ଦେନ୍ ପ୍ରାଇସ୍ ତଳକୁ ଆସିବ, ଦେନ୍ ତମେ ଏଇ ଜାଗାରୁ ହିଁ ସେଲ୍ କରିବ। ଯେତେବେଳେ ସେଲ୍ ଆସିଲେ ତଳେ ଆସିଲେ ବାଇ କରିବ, ବାଇ କରିଥିଲେ ସେଲ୍ କରିବ, ୟା ଫିର୍ ସେଲିଂ କରିଥିଲେ ବାଇ କରିବ। ସିମ୍ପଲ। ବାଇଂ ମାନେ ଏଣ୍ଟ୍ରି, ଏକ୍ଜିଟ୍ ଆଉ ଷ୍ଟପ୍ ଲସ୍ ଜିନିଷଟା ମାର୍କିଂ ଏବେ ମାନେ ଜାଣିପାରିଲ କେମିତି କରିବ ସେଟା? ବୁଝିହେଲା ନା? ଏଥିରେ ଆଉ କାହାର ଡାଉଟ୍ ଅଛି ମୋତେ ପଚାର। ଏଣ୍ଟ୍ରି ଏକ୍ଜିଟ୍ କିଛି ସେତେ ମାନେ ମୋତେ ଲାଗୁନି ଯେ entry, exit, entry, stop loss, କାରଣ 1:2 ରେସିଓ ତମକୁ ମେଣ୍ଟେନ୍ କରିବାର ହିଁ ଅଛି ଆଣ୍ଡ ଷ୍ଟପ୍ ଲସ୍ ତ ଏଇ ଜାଗାରେ ଅଛି। ଏଥିରେ କାହାର କିଛି ଡାଉଟ୍ ଅଛି? ନା ଡାଉଟ୍ ନାହିଁ କିଛି? ଓକେ। ଷ୍ଟପ୍ ଲସ୍ କ'ଣ ଆଉ ତା ଉପରେ ଟିକେ ମୁଁ କହିବି। ଷ୍ଟପ୍ ଲସ୍ ଜିନିଷଟା ଉପରେ ଦେଖ। ମନେକର ତମେ ଗୋଟେ ରୋଡରେ ତମେ ଦେଖିଥିବ, ଓକେ, ରୋଡରେ ତମେ ଡିଭାଇଡର ଦେଖିଥିବ। ଏ ମନେକର ଗୋଟେ ରୋଡ, ଏପଟେ ଗୋଟେ ରୋଡ, ମଝିରେ ଡିଭାଇଡର, ଗାଡ଼ି ଏଇଠି ଟର୍ନିଂ କରେ ଏମିତି ଟର୍ନିଂ ହିସାବରେ। ତମେ କ'ଣ କରୁଛ? ଡିଭାଇଡର ଏଇ ଜାଗାରେ ଛିଡ଼ା ହେଇଛ, ଓକେ, ଏଇ ପଏଣ୍ଟରେ ଛିଡ଼ା ହେଇଛ। ଗାଡ଼ି କ'ଣ ହେଲା? ଗାଡ଼ି ନର୍ମାଲ ସ୍ପିଡରେ ଆସୁଛି, ନର୍ମାଲ ସ୍ପିଡରେ ଆସିଲା, ଗାଡ଼ି ଟର୍ନ କରିକି ଗଲା। ଓକେ, ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଖ, ମାଇଣ୍ଡରେ ଜଷ୍ଟ ରଖିବ। ଆଉ ଗୋଟେ ଗାଡ଼ି ଆସିଲା, ନର୍ମାଲ ଆଉ ଟିକେ ସ୍ପିଡରେ ଆସିଲା, ଚାଲିଲା। ଆଉ ଗୋଟେ ଗାଡ଼ି ଆସିଲା, ଆଉ ଟିକେ ସ୍ପିଡରେ ଥିଲା, ସେ ଟର୍ନିଂ କଲାବେଳକୁ ଆଉ ଟିକେ ଆଡ଼କୁ ଯାଇପାରେ। ଏମିତି ଗୋଟେ ମନେକର କିଏ ଡ୍ରିଙ୍କସ୍ କରିକି ଗୋଟେ ଗାଡ଼ି ଆସିଲା, ସିଧା ଆସିଲା, ତମକୁ ବି ଉଡ଼େଇକି ଚାଲିଯିବ, ହେଲା କି? ତ ଷ୍ଟପ୍ ଲସ୍କୁ ତମେ କେତେବେଳେ ବି ତମର ସବୁବେଳେ ଷ୍ଟପ୍ ଲସ୍ ପଏଣ୍ଟ ରହିବ ଏଇଟା ମନେ ରଖିବ। ଇଏ ତମର ଡିଷ୍ଟାଲ ଲାଇନ୍ ହେଲା, ଇଏ ସବୁବେଳେ ତମର ଡିଷ୍ଟାଲ ପଏଣ୍ଟ, ଇଏ ହେଉଛି ତମର ପ୍ରକ୍ସିମାଲ ପଏଣ୍ଟ। ଓକେ, ଯୋଉ ଜିନିଷଟା ମୁଁ ଚାର୍ଟରେ ବି କରେ ହେଲା, ଆଉ ଏଇ ଜାଗାଟା ହେଉଛି ତମର ପ୍ରକ୍ସିମାଲ ଲାଇନ୍। ଗୋଟେ ସପ୍ଲାଇ ଜୋନ୍ ହିସାବରେ ଏଇଟା କହୁଛି। ଡିମାଣ୍ଡ ଜୋନ୍ ହିସାବରେ ହେଲେ ପ୍ରାଇସ୍ ଏପଟୁ ଗାଡ଼ି ଆସିବ, ଏମିତି ଯିବ, ଏପଟୁ ଆସିବ ଗାଡ଼ି, ଏମିତି ଯିବ। ତମର ଡିମାଣ୍ଡ ଜୋନ୍ ଟାଇପ୍ରେ ଫାର୍ଷ୍ଟ ହେଇଯିବ ପ୍ରକ୍ସିମାଲ ଲାଇନ୍, ତଳେ ରହିଯିବ ଡିଷ୍ଟାଲ ଲାଇନ୍। ସପ୍ଲାଇ ଇଏ ଯେମିତି ଡିମାଣ୍ଡ ଜୋନ୍ ଫାର୍ଷ୍ଟ ହେଲା ପ୍ରକ୍ସିମାଲ ଲାଇନ୍, ତଳେ ରହିଲା ଡିଷ୍ଟାଲ ଲାଇନ୍। ପ୍ରାଇସ୍ ଆସିବ, ଏମିତି ବୁଲିକି ଯିବ ପ୍ରାଇସ୍। ଇଏ ଯଦି ସପ୍ଲାଏ ଜୋନ୍ ହିସାବରେ ପ୍ରାଇସ୍ ଏମିତି ଗଲା। ତେଣୁକରି ତମେ ସବୁବେଳେ ଷ୍ଟପ୍ ଲସ୍କୁ ଏଇ ଜାଗାରେ ରଖିବ, ବାସ୍। ଓକେ, ଯଦିକା ବି ପ୍ରାଇସ୍ କେତେବେଳେ ବି ବହୁତ ସ୍ପିଡରେ ପ୍ରାଇସ୍ ଖସେ, ମନେକର ବହୁତ ବଡ଼ ବଡ଼ କ୍ୟାଣ୍ଡେଲ ବନେଇ ବନେଇ ଆସୁଛି ବଡ଼, ତ ଏଇଠୁ ପ୍ରାଇସ୍ କ'ଣ ହୁଏ, ଅଟକେଇଲା ବେଳେ ତାକୁ ଯାହାହେଲେ ସେ ମେ ବି ପ୍ରାଇସ୍ ଏଇ ଜାଗାରୁ ଆସିକି ଏମିତି ହେଇକି ଯାଇପାରେ। ଓକେ, କେବେ ବି ବେଳେବେଳେ ଦେଖିଥିବ ଯେ କହିବେ ଯେ ପ୍ରାଇସ୍ ଆସିଲା, ମୋର ଷ୍ଟପ୍ ଲସ୍ ହିଟ୍ କରି ପୁଣି ଉପରକୁ ଟାର୍ଗେଟ ଦେଇଦେଲା। ତ ସେଇ ଜାଗାରେ କ'ଣ ହୁଏ, ଯେତେବେଳେ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ ହେଇକି ଆସେ ନା, ସେଲିଂ ପ୍ରେସର ହେଭି ଥାଏ, ତ ତାକୁ ଡିମାଣ୍ଡ ଜୋନ୍ ଯେତେବେଳେ କ୍ୟାଟର କରେ, ପୁଣି ଏକ୍ଜିକ୍ୟୁସନ୍ ହୁଏ, ସେ ଟାଇମ୍ରେ କ'ଣ ହୁଏ, ପ୍ରାଇସ୍ ଟିକେ ତଳକୁ ଆସିଯାଏ। ସେଥିଲାଗି କହୁଥିଲି ଯେ ଷ୍ଟପ୍ ଲସ୍ ଟିକେ ତଳକୁ ରଖିବ। ଏମିତି ନାହିଁ ଯେ ଷ୍ଟପ୍ ଲସ୍ ବହୁତ ତଳକୁ ରଖିବ, ସେଥିରେ ତମର ଆହୁରି ଅଧିକ ଲସ୍ ହେଇଯିବ। ଏମିତି ଅଲରେଡ଼ି ଏତିକି ଆମର ଅଲରେଡ଼ି ଲସ୍ ଥିବ ଏଇ ପଏଣ୍ଟଟା, ପୁଣି ଆହୁରି ତଳକୁ ତଳ ନେଲେ ସେମିତି ସେଇଟା ସେମିତି କରାଯାଏନି। ଷ୍ଟପ୍ ଲସ୍ ଜଷ୍ଟ ଟିକେ ତଳେ ରଖିବ, ନିଜେ ବୁଝିପାରିବ ଜିନିଷଟା। ଏଇ ଜାଗାରେ ଯଦି ଷ୍ଟପ୍ ଲସ୍ ହେଲା, ଷ୍ଟପ୍ ଲସ୍ ହିଟ୍ ହେଲା, କିଛି ଅସୁବିଧା ନାହିଁ। ଯଦି ବି ଷ୍ଟପ୍ ଲସ୍ ହିଟ୍ କରି ଟାର୍ଗେଟ୍ ଯାଉଛି ତ ଯାଉ, କିନ୍ତୁ ଏସବୁ କେସ୍ ବହୁତ କମ୍। ବୁଝିହେଉଛି କି ନାହିଁ? ଷ୍ଟପ୍ ଲସ୍କୁ ସବୁବେଳେ ତମେ ଡିଷ୍ଟାଲ ଲାଇନ୍ର ତ ଟିକେ ତଳକୁ ରଖିବ, ସୋ that price ଯେତିକା ବି ଆସେ ନା, ଆସିଲେ ବି ମାନେ ଡିଷ୍ଟାଲ ଲାଇନ୍ରେ ବି ଟଚ୍ ହେଇକି ବେଳେବେଳେ ଲାଷ୍ଟ ମୋମେଣ୍ଟରେ ଖସେ ପ୍ରାଇସ୍। ବୁଝିହେଲା? ଷ୍ଟପ୍ ଲସ୍ର ମିନିଂ କ'ଣ, ଷ୍ଟପ୍ ଲସ୍ କ'ଣ ପାଇଁ କହୁଛି ରଖିବା ପାଇଁ? ଷ୍ଟପ୍ ଲସ୍ ତମେ ଦେଖ, ଗୋଟେ ଜିନିଷ ଆଉ ଗୋଟେ କହିବି, ଯେତେବେଳେ ବି ଗୋଟେ ମାନେ ମନେକର ଗୋଟେ ଇଏ ଅଛି, ଗୋଟେ କ'ଣ କହିବା, ଗୋଟେ ୱାଲ୍, ଓକେ, ୱାଲ୍ ଗୋଟେ ଅଛି, ଏପଟେ 10 ଜଣ ଏଇ ଯୋଉ ଡିଷ୍ଟାଲ ଲାଇନ୍ ଲାଷ୍ଟ ମୁଭମେଣ୍ଟରେ ଯୋଉ ଟର୍ଣ୍ଣିଂ କରିବ, ସେଇ ପଏଣ୍ଟରେ ଏଇଟା ଗୋଟେ ଏକ୍ଜାମ୍ପଲ ହେଲା। ଏଟାକୁ ଆସିବି ରୁହ, ଏଇ ଯୋଉ ପଏଣ୍ଟଟା ଯେତେବେଳେ କହିବି ସେ ପଏଣ୍ଟରେ ସେ ତା ଏକ୍ଜାମ୍ପଲ କହିବି ରୁହ। ଷ୍ଟପ୍ ଲସ୍ ପଏଣ୍ଟଟା କ୍ଲିୟର ହେଲା ସମସ୍ତେ? ଷ୍ଟପ୍ ଲସ୍ କାହିଁକି ମୁଁ ଟିକେ ତଳେ ରଖିବି? କାରଣ ଷ୍ଟପ୍ ଲସ୍ ସବୁବେଳେ ଯେତେବେଳେ ବି କ୍ୟାଣ୍ଡେଲ ଗୋଟେ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ ହେଇ ଆସେ ନା, ଏ ଦେଖ ଏଇ ଜାଗାରେ ଇଏ ଗୋଟେ ଭଲ ଡିମାଣ୍ଡ ଜୋନ୍ ଥିଲା ଆମର, ହେଲା କି? କିନ୍ତୁ ପ୍ରାଇସ୍ ଦେଖ ଏକ୍ଜାକ୍ଟଲି କେତେ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିକି ଆସିଲା, କିନ୍ତୁ ଏଇଠୁ ଯଦି ପ୍ରାଇସ୍ ବୁଲିବ ନା, କିନ୍ତୁ ମୋର ଷ୍ଟପ୍ ଲସ୍ ନେଇକି ଗଲା। ଦେଖ ଏଇ ଜାଗାରେ ଯଦି ଆମେ ଦେଖିବି, ଏ ମୋର ଷ୍ଟପ୍ ଲସ୍ ନେଇକି ଗଲା, ଠିକ ଅଛି। ଇଏ ଷ୍ଟପ୍ ଲସ୍, ଇଏ ମୋର ଷ୍ଟପ୍ ଲସ୍ କାଉଣ୍ଟ ହବ ମୋର, କାରଣ ଏତେ ବଡ଼ ଷ୍ଟପ୍ ଲସ୍ ମୁଁ ଦେଇପାରିବିନି। ଷ୍ଟପ୍ ଲସ୍ ମୋର ଜଷ୍ଟ ଟିକେ ତଳକୁ ରହିବ। କିନ୍ତୁ ଏଇ ଦେଖିବ ଏଇ ଜାଗାରୁ କିଛି ଗୋଟେ ଥିବ ଛୋଟ ଟାଇମ୍ ଫ୍ରେମ୍ରେ ବି ସେ ଜାଗାରୁ ଡିମାଣ୍ଡ ନେଇକି ଯାଇଥିବ ସେ। ଇଏ ବି ତ ଲୋୟର ଟାଇମ୍ ଫ୍ରେମ୍ରେ ଯିବ, ଏଠୁ ଗୋଟେ ଡିମାଣ୍ଡ ନେଇକି ଯାଇଥିବ ସେ। ଏମିତି ନାହିଁ ଯେ ସବୁବେଳେ ତମ ଡିମାଣ୍ଡରୁ ହିଁ ବୁଲିବ, ବେଳେବେଳେ ବି ଇନଷ୍ଟିଟ୍ୟୁସନ ଏଣ୍ଟ୍ରି କରନ୍ତି, ଛୋଟ ଛୋଟ ଅପରେଟର ଏଣ୍ଟ୍ରି କରନ୍ତି, ଯେଉଁଥିରେ କି ପ୍ରାଇସ୍ ତମର ଉପରକୁ ଯାଏ, ହେଲା। କିନ୍ତୁ ଆମେ ଆମର ଡିମାଣ୍ଡ ଜୋନ୍ ସପ୍ଲାଏ ଜୋନ୍ ହିସାବରେ ଚାଲିବା। ଆମ ଜୋନ୍କୁ ଆସିଲା ଆମେ ଏଣ୍ଟ୍ରି କରିବା, ଆମ ଜୋନ୍ରେ ଏକ୍ଜିଟ୍ ହେଇଗଲା ଆମେ ଷ୍ଟପ୍ ଲସ୍ ଦେଇ ଦେଇକି ବାହାରି ଯିବା। ସେମିତି ହିଁ ଆମ ରୁଲ୍କୁ ଆମେ ଫଲୋ କରିବା। ଆମର କିଛି ମାନେ ସେମିତି ନାହିଁ ଯେ ଆମେ ଇନ୍ ବିଟୱିନ୍ ଏଣ୍ଟ୍ରି କରିବା, ଇନ୍ ବିଟୱିନ୍ ପଳଉଛୁ। ତ ଆମେ ଏ ଯେମିତି ଜୋନ୍ ବନିଛି ଆମ ପ୍ରାଇସ୍କୁ ମାନେ ଆମର ଜୋନ୍କୁ ପ୍ରାଇସ୍ ଆସିବ ଆମେ ଏଣ୍ଟ୍ରି କରିବା, ଅଦରୱାଇଜ୍ ଛାଡ଼ିଦେବାର ଅଛି, ସିମ୍ପଲ୍, କିଛି ଅସୁବିଧା ନାହିଁ। ନିଜ ରୁଲ୍ସରେ ହିଁ ସବୁବେଳେ ମାନେ ତମେ ଷ୍ଟିକ୍ ହେଇକି ରହିବାର ଅଛି। ଆଜି ଯୋଉ ଜିନିଷଟା ନିଫ୍ଟିର ଯୋଉ ଜିନିଷଟା ଫାଷ୍ଟ ଷ୍ଟାର୍ଟିଂରୁ କହୁଥିଲି, ଏବେ ମ୍ୟୁଟ୍ ଥିଲା ନା କ'ଣ, ମାନେ ଆଉ ଥରେ ରିପିଟ୍ କରିବାକୁ ଚାହିଁବି ସେ ଜିନିଷଟା। ଦେଖ ନିଫ୍ଟିରେ କାଲି କେତେ ବଡ଼ ଫଲ୍ ହେଲା, ନିଫ୍ଟିରେ କାଲି କେତେ ବଡ଼ ଫଲ୍ ହେଲା, କେତେ ବଡ଼ ଫଲ୍ ହେଲା, ପ୍ୟାନିକନେସ୍ କ୍ରିଏଟ୍ କରିଗଲା ପୁରା ମାର୍କେଟରେ ଯେ ସ୍ମଲ୍ କ୍ୟାପ୍ ମିଡ଼ିୟମ୍ କ୍ୟାପ୍ ମାନେ ଇଏ ଷ୍ଟକ୍ ସବୁ ଏବେ ସବୁ କିଛି ଗୋଟେ ନ୍ୟୁଜ୍ ଆସିଛି, ମୁଁ ସେ ଡିଟେଲ୍ସ ନ୍ୟୁଜ୍, ମୁଁ ତ ନ୍ୟୁଜ୍ ଚ୍ୟାନେଲ୍ ସବୁ ବନ୍ଦ କରିଦେଇଛି। ମୁଁ ଯେ ତମକୁ କହିଛି ନ୍ୟୁଜ୍ ଚ୍ୟାନେଲ୍ ବନ୍ଦ କରିବ, ମୁଁ ବି ନିଜେ ନ୍ୟୁଜ୍ ଚ୍ୟାନେଲ୍ ବନ୍ଦ କରିଦେଇଛି। ମୋ ନ୍ୟୁଜ୍ ଚ୍ୟାନେଲ୍ କିଛି ମୋ ମୋବାଇଲରେ କିଛି ଆପ୍ ଫାପ୍ ନାହିଁ ଏସବୁ ଜିନିଷ ଦେଖିବାକୁ। ମୁଁ ମୋର ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ ହିଁ ଟ୍ରେଡ୍ କରେ। ମାର୍କେଟ ଏତେ ବଡ଼ ସେଲିଂ ଆସିଲା, ପ୍ୟାନିକନେସ୍ କ୍ରିଏଟ୍ ହେଲା, ନ୍ୟୁଜ୍ ବାହାରେ ପୁରା ମାନେ ମାର୍କେଟ ସେଣ୍ଟିମେଣ୍ଟକୁ ଇଏ କରିବା ପାଇଁ ନ୍ୟୁଜ୍ ବି ଫେଲାଗଲା, ଯାହା ବି ନ୍ୟୁଜ୍ ଆସିଲା, କିନ୍ତୁ ଦେଖ ତମ ଡିମାଣ୍ଡ ଜୋନ୍ ଆସିଲା, ବାଜିଲା, ଚାଲିଲା ମାର୍କେଟ। ଆଜି ଦେଖ କାଲି ନିଫ୍ଟି 300 ପଏଣ୍ଟ 400 ପଏଣ୍ଟ ଖସିଥିଲା, ଆଜି ନିଫ୍ଟି ଦେଖ କେତେ ପଏଣ୍ଟ ଉପରକୁ ଗଲା। ତେଣୁକରି ସପ୍ଲାଏ ଡିମାଣ୍ଡ ଜୋନ୍ ଆମରି ସେଟଅପ୍, ଆମେ ଆ ଉପରେ ହିଁ ମାନେ ଷ୍ଟିକ୍ ହେଇକି ରହିବାର ଅଛି। କୁଆଡ଼େ କ'ଣ ନ୍ୟୁଜ୍ ଆସିଲା, କ'ଣ ହେଲା, ହଁ, ବଡ଼ ବଡ଼ ଇଭେଣ୍ଟ ହେଲା, ବଡ଼ ବଡ଼ ଇଏ ହେଲା, ବେଳେବେଳେ ମାର୍କେଟକୁ ଇଏ କରିପାରେ। ଫିର୍ ବି ଯଦି ତମର ସପ୍ଲାଏ ଡିମାଣ୍ଡ ଜୋନ୍ ବଡ଼ ଷ୍ଟ୍ରଙ୍ଗ ଟାଇମ୍ ଫ୍ରେମ୍ରେ ଥାଏ ନା, ଡେଲିରୁ ଆଗକୁ ଯେତେବେଳେ ବି ଟାଇମ୍ ଫ୍ରେମ୍ ଥିବ, ୱିକ୍, ମନ୍ଥ ଇଏ, ସେ ତମ ପ୍ରାଇସ୍କୁ ଅଟକେଇ ଦେବ। ସେ ତା ପାଖରେ ସେତିକି କ୍ୟାପାବିଲିଟି ଅଛି, ସେତେ ପୋଟେନ୍ସିଆଲ ପେଣ୍ଡିଂ ଅର୍ଡ଼ର ଏଇ ଜାଗାରେ ଅଛି। ଏଇ ଜାଗାରେ ସେଇ ଟାଇପ୍ର ପେଣ୍ଡିଂ ଅର୍ଡ଼ର ଅଛି। କାରଣ ଦେଖ, ଏଇ କେତେ ବଡ଼ ଏକ୍ସାଇଟିଂ କ୍ୟାଣ୍ଡେଲ ଫର୍ମେସନ୍ କରିଛି। ୟା ରେଞ୍ଜ ଦେଖ, 22,000ରୁ ନେଇ ସିଧା 22,300 ପଏଣ୍ଟର ରେଞ୍ଜ ଫର୍ମେସନ୍ କରି ତାପରେ ବି ପ୍ରାଇସ୍ ଅଲ୍ ଟାଇମ୍ ହାଇ ପହଞ୍ଚିଛି। ତାମାନେ ଏଇ ଜାଗାରେ ମୋର ହାଇ ପୋଟେନ୍ସିଆଲର ପେଣ୍ଡିଂ ଅର୍ଡ଼ର ଅଛି। କେତେବେଳେ ବି ଯଦି ପ୍ରାଇସ୍ ଯେହେତୁ ଅଲ୍ ଟାଇମ୍ ହାଇ ପହଞ୍ଚିଛି, ତାମାନେ ଭାବିପାର ନିୟରେଷ୍ଟ ରିଭର୍ସାଲକୁ କ୍ରସ୍ କରିକି ମୋର ପ୍ରାଇସ୍ ଯାଇଛି। ନିୟରେଷ୍ଟ ରିଭର୍ସାଲ ଯେଉଁ ସେଲିଂ ସପ୍ଲାଏ ଜୋନ୍ ଥିଲା, ତାକୁ କାଟିକି ଯାଇଛି। ସେଲରକୁ ମାନେ ଏଠି ପୁରା ତାଙ୍କର ସବୁ ପ୍ରାଇସ୍କୁ ମିଟିଗେଟ୍ କରି ବାୟର ଏଠି କଣ୍ଟ୍ରୋଲର ନେଇ ନିଜକୁ ବାୟର ଅଲ୍ ଟାଇମ୍ ହାଇ ପହଞ୍ଚେଇଛନ୍ତି। ତା ମାନେ ଭାବ ଏଇ ଜାଗାରେ ମୋର କେତେ ପୋଟେନ୍ସିଆଲର ବାଇଂ ପେଣ୍ଡିଂ ଅର୍ଡ଼ର ଅଛି ବାୟରଙ୍କର। ପ୍ରାଇସ୍ ଆସିଲା, ମୋର ଷ୍ଟପ୍ ଲସ୍ ଅଛି 21,8 କିଛି, ଏଇ ଜାଗାରୁ ହିଁ ବୁଲିଲା ପ୍ରାଇସ୍। ପ୍ରାଇସ୍ ଏଇ ଜାଗାରୁ ଏଇ ଲାଷ୍ଟ ମୋମେଣ୍ଟରୁ ବି ବୁଲିପାରେ। ଏଇ ଯୋଉ ଜିନିଷଟା ୟାର ଏକ୍ଜାମ୍ପଲ କହୁଥିଲି, ଗୋଟେ ୱାଲକୁ ଏପଟୁ ବାୟର ପେଲୁ ମାନେ ଇଏ କରୁଛନ୍ତି, ଏପଟୁ ସେଲର ମାନଙ୍କର ତଳକୁ ଖସିବା ପାଇଁ ଟ୍ରାଏ କରୁଛନ୍ତି। ଓକେ, ତ ତମେ ଦେଖିବ ଏମିତି ଗୋଟେ ଜୋନ୍ ଆସିବ ବେଳେ, ମାନେ ବେଳେ ବେଳେ ପୁରା ବାୟର ଲାଷ୍ଟ ମୋମେଣ୍ଟ ଯାଏଁ ଆସିଥିବ, ଫିର୍ ବି ବାୟର ତାକୁ ନେଇ ସେଲର ପାର୍ଟକୁ ଯିବେ। କେମିତି? ତାର ଏକ୍ଜାମ୍ପଲ ହେଉଛି ଏଇଟା ଦେଖ। ଗୋଟେ ଏକ୍ଜାମ୍ପଲ ଦେଖିଛ ନା ଗୋଟେ ମୁଭିରେ, ସେ କ'ଣ ଏଟା ବାହୁବଲି ମୁଭିରେ ଯେତେବେଳେ ସେ ଯୋଉ ବଡ଼ ଗୋଟେ ମୂର୍ତ୍ତିଟେ ପୁରା ଲାଷ୍ଟ ମୋମେଣ୍ଟ ପଡ଼ି ଯାଉଥିବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବାହୁବଲି ଯେମିତି ଆସିକି ଉଠେଇବ ନା, ସେମିତି ଲାଷ୍ଟ ମୋମେଣ୍ଟରେ ବି ଗୋଟେ ମାନେ ଏଇ ଯେତେବେଳେ ଯାଏଁ 21,866 କ୍ରସ୍ କରିନି ନା, ତମକୁ ଏକ୍ଜିଟ୍ କରିବାର ହିଁ ନାହିଁ। କାରଣ ପ୍ରାଇସ୍ ଏଇ ମୋମେଣ୍ଟରୁ ବି ଲାଷ୍ଟକୁ ଯାଇପାରେ। କାରଣ ଲାଷ୍ଟ ଜାଗାରେ ବି ବହୁତ ହାଇ ପୋଟେନ୍ସିଆଲ ପ୍ରାଇସ୍ ଏଇ ଜାଗାରୁ ବୁଲିଛି ନା, ପ୍ରାଇସ୍ ଏଇ ଜାଗାରୁ ହିଁ ଏଇ ଯାଏଁ ଯାଇଛି ନା, ତ ଲାଷ୍ଟ ମୋମେଣ୍ଟରେ ବି ବହୁତ ପୋଟେନ୍ସିଆଲ ବାଲା ପେଣ୍ଡିଂ ଅର୍ଡ଼ର ଥିବ। କାରଣ ଏଇ ଜୋନ୍ରୁ ଏଇ ଜୋନ୍ ଯାଏଁ କୌଣସି ଜାଗାରେ ବି କେତେ ପେଣ୍ଡିଂ ଅର୍ଡ଼ର ଥାଏ, ତେଣୁ କେତେବେଳେ ବି ଏଇ ଜାଗାରେ ଅଧିକ ଥାଏ ତ ଏଇ ଜାଗାରୁ ରିଟର୍ନ କରିଗଲା। ଏମିତି ନାହିଁ ଯେ ଏଇ ଜାଗାରେ ନାହିଁ, ବେଳେବେଳେ ଲାଷ୍ଟ ମୋମେଣ୍ଟରୁ ବି ବୁଲିକି ଯିବ। ତେଣୁକରି ତମ ଜୋନ୍ ଯେତେବେଳେ ଯାଏଁ କମ୍ପ୍ଲିଟ୍ ହେଇନି, ପ୍ରାଇସ୍ ତମ ଷ୍ଟପ୍ ଲସ୍ ହିଟ୍ କରିନି, ନିଜ ସେଟଅପ୍ ଉପରେ କନଫିଡେଣ୍ଟଲି ମାନେ ବସିବାର ଅଛି ଯେ ମୋର ପ୍ରାଇସ୍ ଏଠୁ ବୁଲିବ ହିଁ ବୁଲିବ। ଓକେ, ଆଉ ଗୋଟେ ପ୍ରାଇସ୍ ଦେଖିବା। ଦେଖ, କନସେପ୍ଟ କ୍ଲିୟର ହଉଛି ନା? ସପ୍ଲାଏ ଡିମାଣ୍ଡ ଜୋନ୍ର ଯୋଉ କନସେପ୍ଟ ସେଟା କ୍ଲିୟର ହଉଛି ନା ହଉନି ସମସ୍ତଙ୍କର? ଏବେ ପୁରା ହାୱାରେ ଚାଲିଛି, କିଛି ବୁଝି ହଉନି? ହୁଁ, କଣ? ଆରେ କିଛି ରିପ୍ଲାଏ ତ କର, କେହି କେହି କିଛି କହୁନ। ହଁ, ମୋ କଥା ଶୁଭୁଛି ତ ସମସ୍ତଙ୍କୁ? ଠିକ ଅଛି, ଠିକ ଅଛି, ଓକେ। ତ ଇଏ ଦେଖ ଗୋଟେ ବେଦାନ୍ତ, ଠିକ ଅଛି, ଏ କ୍ୱାର୍ଟରଲିର ଟାଇମ୍ ଫ୍ରେମ୍ ମୁଁ ଦେଖାଉଛି ଏବେ। ଏଇ ଜାଗାରେ ଯଦି ମୁଁ ଏବେ ନେକ୍ସଟ ଡିମାଣ୍ଡ ଜୋନ୍ ମାନେ ମାର୍କିଂ କରିବି, କେମିତି କରିବି? ଇଏ ମୋର ଗୋଟେ ରହିଲା ଏଇ ଜାଗାରେ। ଓକେ, ତ ଏ ଡିମାଣ୍ଡ ଜୋନ୍ ଆସିଲା ମାର୍କିଂ ହିସାବରେ, ମୋର ଡିମାଣ୍ଡ ଜୋନ୍ର ମାର୍କିଂ ହିସାବରେ ଏ ରହିଲା ମୋର ପ୍ରକ୍ସିମାଲ ଲାଇନ୍ ଏ ଜାଗାରେ, ଏ ରହିଲା ମୋର ଡିଷ୍ଟାଲ ଲାଇନ୍। ଠିକ ଅଛି, ପ୍ରାଇସ୍ କେବେ ବି 161 ଆସିବ ତ ଏଠୁ ପ୍ରାଇସ୍ ରିଆକ୍ସନ୍ ଦେବ, କାରଣ ଇଏ ଗୋଟେ ଏକ୍ସାଇଟିଂ କ୍ୟାଣ୍ଡେଲ। ମୋତେ ମୋର ରୁଲ୍ ଅନୁସାରେ କ'ଣ, look left and down, down ଆସିଗଲି, ଏଇ ଯାଏଁ ପ୍ରାଇସ୍ ଯାଇଛି ମାନେ ପେଣ୍ଡିଂ ଅର୍ଡ଼ର ଅଲରେଡ଼ି ଏତକ ଏକ୍ଜିକ୍ୟୁଟ୍ ହେଇସାରିଛି।
ଦେଖ, ଯେକୌଣସି ଜାଗାରେ ବି ପ୍ରାଇସ୍ ଆସିଛି, ରିଆକ୍ସନ୍ ନେଉଛି। ଏ ଜାଗା ପ୍ରାଇସ୍ ଆସିଲା, ଏବେ ଲେଫ୍ଟ ଏତେ ବଡ଼ ଫଲ୍ ଆସିଲା। ଇଏ ଦେଖ, ଗୋଟେ leg in base base leg out। ୟାକୁ ତମେ ଗୋଟେ leg in base base leg out ହିସାବରେ ନେଇପାରିବ ନା। ଏଇ ଯୋଉ ଜୋନ୍ଟା ଅଛି, ତ ବେସ୍ ଦିଟା ଅଛି ନା, ବେସ୍ ଦିଟା, leg in base base leg out। ତ ତମର ମାର୍କିଂ ହିସାବରେ ଯଦିକା ବି ଭାବ ପ୍ରାଇସ୍ ତମର ଏଇଠି ଅଛି, ହେଲା, ତମ ବେସ୍ କ୍ୟାଣ୍ଡେଲ ଆସିଲା, ଏଇ ଜାଗାରେ ଆସିଲା। ଦେଖ, ବେସ୍ କ୍ୟାଣ୍ଡେଲ ଜଷ୍ଟ ଟିକେ ଦେଖ ତଳକୁ ଯାଇଛି, ଷ୍ଟପ୍ ଲସ୍ ଏକ ଦେଖିପାରୁଛ କି ନାଇଁ? ଏଇଥିଲାଗି କହୁଥିଲି ଯେ ଷ୍ଟପ୍ ଲସ୍ ଟିକେ ତଳକୁ ରଖିବ ବେଳେବେଳେ। ଦେଖ, ଇଏ କ'ଣ ପାଇଁ ଆସିଲା ତଳକୁ? କାରଣ ଏତେ ବଡ଼ ସେଲିଂ ପ୍ରେସର ଦେଖୁଛ। ଇଏ ଯେତେବେଳେ ଚାରିଟା କ୍ୱାର୍ଟରର, ଚାରିଟା କ୍ୱାର୍ଟର ମାନେ ଭାବିପାରୁଛ ବର୍ଷେ, ଗୋଟେ ବର୍ଷ, ଗୋଟେ ବର୍ଷରେ ଚାରିଟା କ୍ୟାଣ୍ଡେଲ ଫର୍ମେସନ କରି ସେ ପ୍ରାଇସ୍ ଯାଇଛି 212ରୁ 436, ଅଲ୍ ଟାଇମ୍ ହାଇ, ମାନେ ଅଲ୍ ଟାଇମ୍ ହାଇ ନୁହେଁ, ଏଇ ଗୋଟେ ସପ୍ଲାଏ ଜୋନ୍ ଏଠି ଗୋଟେ ଫର୍ମେସନ ହେଇଛି। ଦେଖ, ପ୍ରାଇସ୍ ଆସିଲା ଏଇ ସପ୍ଲାଏ ଜୋନ୍, କ୍ୱାର୍ଟରଲିର ସପ୍ଲାଏ ଜୋନ୍ରେ ଏଣ୍ଟ୍ରି କଲା, ସପ୍ଲାଏ ଜୋନ୍ ଏଣ୍ଟ୍ରି କଲା, ସିଧା ଖସେଇ ଦେଲା। ଦେଖିପାରୁଛ? ପ୍ରାଇସ୍ ରିଡ୍ କରିବା ଦରକାର ବାସ୍, ଆଉ କିଛି ଦରକାର ନାହିଁ। ଏଇ ଜିନିଷ ପାଇଯିବ ନା, ଚୁପଚାପ ପେସେନ୍ସର ସହିତ ନିଜର ୱେଟ୍ କରିକି ବସିଲ, ନିଜ ଜୋନ୍କୁ ଆସିବ ପ୍ରାଇସ୍, ବାସ୍ ଏଣ୍ଟ୍ରି କଲା, ସେଲ୍ କଲା। ଯିଏ ଯିଏ ଏଇ ଜାଗାରେ ସେଲ୍ କରିଥିବ 426ରେ, ପ୍ରାଇସ୍ ଦେଖୁଛ କୋଉ ଯାଏଁ ଆଣିଲା? ସିଧା 222। ନେକ୍ସଟ ଡିମାଣ୍ଡ ଜୋନ୍ ହିସାବରେ ଆମେ କୋଉ ଜାଗାରେ ଏଣ୍ଟ୍ରି କରିବା, ସେଟା ଆଗ କ୍ଲାସରେ ପଢେଇବି ଯେ କୋଉ ଜୋନ୍ରୁ, କୋଉ ଟାଇମ୍ ଫ୍ରେମ୍ର ଇଏରୁ ଯଦିକା ଆସୁଛି। ଯେମିତି କ୍ୱାର୍ଟରଲିର ଟାଇମ୍ ଫ୍ରେମ୍ରୁ ଇଏ ଆସୁଛି, ତ ଆମର ଡେଲିର ଡିମାଣ୍ଡ ଜୋନ୍ ଏଇ ମଝିରେ ଯୋଉଟା ଥିବ ନା, କିଛି କାମ କରିବନି। କ୍ୱାର୍ଟରଲି ସପ୍ଲାଏ ଜୋନ୍ରୁ ଆସୁଛି ମାନେ କ୍ୱାର୍ଟରଲିର ସପ୍ଲାଏ ଜୋନ୍ ହିଁ ତାଙ୍କୁ କ୍ୟାଟର କରିବ ଡିମାଣ୍ଡ ଜୋନ୍, ମାନେ ରିଭର୍ସ କରିବା ପାଇଁ। ସେଟା ସବୁ ଆଗ କ୍ଲାସରେ ପଢେଇବି। ଏବେ ଜଷ୍ଟ ଖାଲି ମାର୍କିଂ ତ ଶିଖେଇ ଗଲେ, ଡିମାଣ୍ଡ ଜୋନ୍ ସପ୍ଲାଏ ଜୋନ୍ ତ ଜାଣିଗଲେ କୋଉ ଜାଗାରେ କ'ଣ ଅଛି। ଓକେ, ତ ଏବେ ଦେଖ ପ୍ରାଇସ୍ ଆସିଲା, ଏଇ ଯୋଉ ଡିମାଣ୍ଡ ଜୋନ୍ର ଲାଷ୍ଟ ମୋମେଣ୍ଟରୁ ଦେଖ ପ୍ରାଇସ୍ ଗଲା ଉପରକୁ କେତେ, 212ରୁ ପ୍ରାଇସ୍ ଗଲା କେତେ, 336, 100 ପଏଣ୍ଟର ସିଧା ପୁଲ୍ ବ୍ୟାକ୍ ଦେଲା। ଦେଖିପାରୁଛ କି? ଷ୍ଟପ୍ ଲସ୍ ଏଇ ଜାଗା ସେଇଥିଲାଗି ଏଇ ଟାଇପ୍ର ବଡ଼ ବଡ଼ ଯେତେବେଳେ କ୍ୟାଣ୍ଡେଲ ଫର୍ମେସନ୍ କରିକି ଆସିବ ନା, ତ ଷ୍ଟପ୍ ଲସ୍କୁ ଟିକେ ଜଷ୍ଟ ତଳକୁ ନେଇଯିବ, ଦେଖିବ ତମର ଷ୍ଟପ୍ ଲସ୍ ଇଏ ହବନି। ଏଇଟା କ୍ୱାର୍ଟରଲିର ଏଇ ହିସାବରେ ଅଛି ବୋଲି ମୁଁ ମାର୍କିଂ ସେଇ ହିସାବରେ କରିପାରୁନି, କିନ୍ତୁ ଦେଖ ତମେ ନିଜେ ଯେତେବେଳେ ଏକ୍ସପିରିଏନ୍ସ କରିବ ନା ଏଇ ଜିନିଷଟା, ସେତେବେଳେ ଜାଣିପାରିବ। ଯେତେବେଳେ ବହୁତ ଜୋରସେ, ଏ ଯୋଉ ଏକ୍ଜାମ୍ପଲ କହୁଥିଲି ନା, ଗାଡ଼ି ଯଦି ବହୁତ ଜୋରସେ ଆସୁଛି ନା, ଦେନ୍ ତମେ ଟିକେ ପଛକୁ ପଳେଇବ, ଜଷ୍ଟ ଟିକେ, ବେଶୀ ଯିବାର ନାହିଁ, ଜଷ୍ଟ ଟିକେ ପଳେଇବ। ଦେଖ ପ୍ରାଇସ୍ ତମର ସେଇଠି ବୁଲେଇ ଦେବ। ଯଦି ତମର ଷ୍ଟପ୍ ଲସ୍ ହିଟ୍ ହେଲା, ଦେନ୍ ସିମ୍ପଲ୍ ଷ୍ଟପ୍ ଲସ୍କୁ ଆକ୍ସେପ୍ଟ କରିଦେବ। ମାର୍କେଟ ସହିତ ଫାଇଟିଂ କରିବାର ନାହିଁ ଯେ ମୋ ଷ୍ଟପ୍ ଲସ୍ କେମିତି ନେଇଗଲା, ଇଏ ହେଇଗଲା, ଆଗ୍ରେସିଭଲି ଏଣ୍ଟ୍ରି କରିବି ପୁଣି ଥରେ, ତ ତମେ ଓଭରଅଲ୍ ପୁଣି ମାନେ ତମ ସାଇକୋଲୋଜି ଖରାପ ହେବ ଆଉ ତମର ଲସ୍ ହିଁ ହେବ। ତମେ ଯେକୌଣସି ଜାଗା ଦେଖ ପ୍ରାଇସ୍ ଏଇ ଜାଗାକୁ ଦେଖ, ବେଦାନ୍ତର ଇଏ କେବେ 2009, 1 ଜାନୁଆରୀ 2009ରେ ପ୍ରାଇସ୍ ଆମର ଡିଷ୍ଟାଲ ଲାଇନ୍ କୋଉଠି ରହିବ? ଏଇ ଜାଗା ରହିଲା, ପ୍ରକ୍ସିମାଲ ଲାଇନ୍ ରହିବ ବେସ୍ କ୍ୟାଣ୍ଡେଲର ତଳେ। ଓକେ, ଏଟା ଆମେ ଆଡଭାନ୍ସ ମାର୍କିଂର ହିସାବରେ ପଢ଼ି ମୁଁ ଏଇ ଏକ୍ଜାମ୍ପଲଟା ଦେବି ତମକୁ ନହେଲେ ପରେ। ଏବେ ଦେଖିବା, ଏବେ ଆମେ ନେକ୍ସଟ ଇଏ ଯିବା। ଆଜିର ତ ଥିଲା ଏଣ୍ଟ୍ରି, ଏକ୍ଜିଟ୍, ଷ୍ଟପ୍ ଲସ୍ ହେଇଗଲା। ଓକେ, ମାର୍କିଂ ଶିଖିଗଲ। ଆମେ ଯୋଉ ମାର୍କିଂ ଶିଖିଥିଲେ ସେଇଟା ହେଉଛି ନର୍ମାଲ ମାର୍କିଂ। ଓକେ, ଆମେ ଏବେ ପଢ଼ିବା ଏକ୍ସପେନ୍ସନାଲ ନର୍ମାଲ ମାର୍କିଂ ଆଉ ଏକ୍ସେପସନାଲ ମାର୍କିଂର ଭିତରେ ଡିଫରେନ୍ସ କ'ଣ, ଆଉ ଏକ୍ସେପସନାଲ ମାର୍କିଂ ଆମେ କୋଉ ଜାଗାରେ କରିବା ଆଉ କେତେବେଳେ କରିବା, ସେ ଜିନିଷଟା ପଢ଼ିବା। ଆମେ ଆଜି ପଢ଼ିବା exceptional marking. Okay.
ଦେଖ, ଏ ଯାଏଁ ସମସ୍ତେ କ୍ଲିୟର ତ? ମାର୍କିଂ ଯୋଉ ନର୍ମାଲ ମାର୍କିଂ ହେଇଗଲା। ଏବେ ଆମେ ଆଡଭାନ୍ସରେ ଯିବା। ସେ ମାର୍କିଂ ଯୋଉ କରୁଥିଲି ମୁଁ, ଏ ଯୋଉ ଡିମାଣ୍ଡ ଜୋନ୍ ମାର୍କିଂ କରୁଥିଲି ଏ ସପ୍ଲାଏ ଜୋନ୍ ମାର୍କିଂ କରୁଥିଲି, ଏବେ ଆମେ ଆଡଭାନ୍ସରେ ଯାଉଛେ। ଓକେ, ସେଥିଲାଗି କହୁଛି ରେକର୍ଡ଼ିଂ ସହିତ ମାନେ କ୍ଲାସ୍ ସହିତ ଫୁଲ୍ ଅପଡେଟ୍ ରୁହ, ସୋ that ମୁଁ ଯାହା ଆଗକୁ ଆଗକୁ ପଢ଼େଇ ଚାଲିବି ତମେ ବି ଅପଡେଟ୍ ହେଇ ଚାଲିବ। ଆଉ ତମେ ଯାହା ମାର୍କିଂ କ'ଣ ଜାଣିନଥିବ ଯେତେବେଳେ ଯାଏଁ, ଦେନ୍ ଏକ୍ସେପସନାଲ ମାର୍କିଂ ଗଲାବେଳକୁ କିଛି ଜାଣିପାରିବନି। ଫାଷ୍ଟ ନର୍ମାଲ ମାର୍କିଂ ତ ଜାଣିଦିଅ। ଡିମାଣ୍ଡ ଜୋନ୍ର ବେସ୍ ରହିଲା ପ୍ରକ୍ସିମାଲ ଲାଇନ୍, ତଳେ ରହିଲା ବେସ୍ର ତଳେ ରହିଲା distal line, simple. Okay, exceptional marking କ'ଣ ହବ ଦେଖ। ଇଏ ହେଲା ମୋର ଗୋଟେ ଡ୍ରପ୍, ହେଲା ଗୋଟେ ବେସ୍ କ୍ୟାଣ୍ଡେଲ। ଓକେ, ମୋର ହେଲା ଗୋଟେ ରାଲି। ଇଏ ମୋର ଡିମାଣ୍ଡ ଜୋନ୍। ଇଏ ମୋର କୋଉ ଟାଇପ୍ର ମାନେ ଡିମାଣ୍ଡ ଜୋନ୍? ରିଭର୍ସାଲ ପ୍ୟାଟର୍ନର। ପ୍ରାଇସ୍ ଉପରୁ ତଳକୁ ଆସୁଛି ଆଣ୍ଡ ପ୍ରାଇସ୍ ରିଭର୍ସ ହେଇଛି। ଓକେ, ତ ଏଇ ଜାଗାରେ କ'ଣ ହୁଏ ଦେଖ। ଏମିତିଆ ଟାଇପ୍ର କେସ୍ ତମକୁ ମିଳିବ ନର୍ମାଲ ମାର୍କେଟରେ। ତମକୁ କୋଉ ଟାଇପ୍ର କେସ୍ ମିଳିବ ଯୋଉଟାକି ତମକୁ କନଫ୍ୟୁଜନ କ୍ରିଏଟ୍ କରିବ। ସେଥିଲାଗି ଏଇଟା ମୁଁ କରିଦେଉଛି ଆଗୁଆ, ତ ତମେ କ୍ଲିଅର ରହିବ ଯେ ହଁ, ମୋର ମାର୍କେଟରେ ବି, ଲାଇଭ୍ ମାର୍କେଟରେ ବି ଯଦିକା ବି ଏଇ ଟାଇପ୍ର କେସ୍ ମୋତେ ମିଳୁଛି ନା, ମୋର ଡରିବାର ନାହିଁ। ମାନେ ମୁଁ କୋଉଠି ମାର୍କିଂ କରିବି ମୋତେ ଜଣାଅଛି। ଓକେ, ଗୋଟେ ଏ ମୋର ଡିମାଣ୍ଡ ଜୋନ୍ର ମୁଁ ଏକ୍ସେପସନାଲ ମାର୍କିଂ କରୁଛି। ଓକେ, ଏସବୁ କେସ୍ ଆସିବ, ତମେ ଦେଖିବ ଯେ ବେଳେବେଳେ ମୋତେ ଏଇ ଟାଇପ୍ର ଜୋନ୍ ଅଛି, ତ ମୁଁ କେମିତି ମାର୍କିଂ କରିବି ଡିମାଣ୍ଡ ଜୋନ୍ ହିସାବରେ। ଓକେ, ଇଏ ମୋର ହେଉଛି ଡିମାଣ୍ଡ ଜୋନ୍। ଓକେ, ଇଏ ମୋର ହେଉଛି ଡିବିଆର୍। ଡିବିଆର୍ ମାନେ କ'ଣ? ଡ୍ରପ୍, ବେସ୍, ର୍ୟାଲି। ଓକେ, ଇଏ ହେଲା ଡ୍ରପ୍, ପ୍ରାଇସ୍ର ଡ୍ରପ୍ ହେଇଛି, ଦେନ୍ ବେସ୍ ଫର୍ମେସନ୍ ହେଲା, ଦେନ୍ ରାଲି ଚାଲିଲା। ଇଏ ମୋର ହେଉଛି ଡିମାଣ୍ଡ ଜୋନ୍। ତ ଇଏ ହେଉଛି ମୁଁ ଫାଷ୍ଟ ଯେଉଁ ଜିନିଷ ମାର୍କିଂ କେମିତି ଶିଖେଇଛି ତମକୁ, ମାର୍କିଂ ରହିବ ଯଦିକା ପ୍ରାଇସ୍ ନେକ୍ସଟ କେତେବେଳେ ବି ରିଭର୍ସ ହେଇକି ଆସେ, ବେସ୍ର ବଡି ଉପରେ ପ୍ରକ୍ସିମାଲ ଲାଇନ୍ ରହିଲା ଆଣ୍ଡ ବେସ୍ର ତଳେ ରହିଲା ମୋର ଡିଷ୍ଟାଲ ଲାଇନ୍। ଓକେ, ଇଏ ମୋର ଡିମାଣ୍ଡ ଜୋନ୍ ମାର୍କିଂ ହେଇଛି। ଓକେ, ପ୍ରାଇସ୍ କେତେବେଳେ ବି ନେକ୍ସଟ ଟାଇମ୍ ଯଦିକା ବି ଏଇ ଜାଗାକୁ ଆସିଲା, ଦେନ୍ ଏଇ ଜାଗାରୁ ଏମିତି ରିଭର୍ସ ଯିବ। ଓକେ, ଇଏ ମୋର ହେଉଛି ନର୍ମାଲ ମାର୍କିଂ, ଡିବିଆର୍ ର ନର୍ମାଲ ମାର୍କିଂ। ଓକେ, ଲେଖିଦେଉଛି ଡିବିଆର୍ ନର୍ମାଲ ମାର୍କିଂ। ଏବେ ଆମେ ଯିବା ଏକ୍ସେପସନାଲ ମାର୍କିଂରେ। ଏକ୍ସେପସନାଲ ମାର୍କିଂରେ ସବୁ ନୋଟ୍ସ ବନେଇବ, ଏଇ ଟାଇପ୍ର ନୋଟ୍ସ ବନେଇବ ନା, ତମର ମାନେ ରିଭିଜନ କଲାବେଳକୁ ତମକୁ ଇଜି ହେବ। ଓକେ, ହେଲା ଡିବିଆର୍ ନର୍ମାଲ ମାର୍କିଂ। ଏଇ ଜାଗାରେ ଦେଖ, ଏଇ ଟାଇପ୍ର ବି କ୍ୟାଣ୍ଡେଲ ତମକୁ ମିଳିବ ଚାର୍ଟରେ। ମୁଁ ପରେ ଏକ୍ଜାମ୍ପଲ ଦେଖେଇଦେବି ତମକୁ, ସେତେବେଳେ ତମେ ଜାଣିପାରିବ। ଦେଖ, ଏଇ ଜାଗାରେ ଯେତେବେଳେ ମୁଁ ଏବେ ଯଦି ନର୍ମାଲ ମାର୍କିଂ ହିସାବରେ ମୁଁ ଯଦି ମାର୍କ କରିବି ଏଇଠି, ହେଲା, ମୋର ପ୍ରାଇସ୍ ଏଇ ଜାଗାରେ ଅଛି। ଏବେ ପ୍ରାଇସ୍ ଯଦିକା ତଳକୁ ଏମିତି ବୁଲିକି ଆସିଲା, ନେକ୍ସଟ, ଓକେ, ପ୍ରାଇସ୍ ଯଦିକା ଏଇ ଜାଗାରୁ ଏମିତି ବୁଲିକି ଆସେ, ତ ମୋର ଏଇ ଜାଗାରେ ମୋର ମାର୍କିଂ ରହିବ। ନର୍ମାଲ ପ୍ରକ୍ସିମାଲ ହିସାବରେ ମୁଁ ଏଇ ଜାଗାରେ ମାର୍କ କରିଦେଲି ଡିମାଣ୍ଡ ଜୋନ୍ ମୋର, ଆଣ୍ଡ ଏଇ ଜାଗାରେ ମୋର ରହିବ ଡିଷ୍ଟାଲ ଲାଇନ୍। ଓକେ, କିନ୍ତୁ ଏଇ ଜାଗାରେ ଆମେ ଚେଞ୍ଜେସ୍ କରିବା, ଆଡଭାନ୍ସ ମାର୍କିଂ ଏଇଠି କରିବା। କ'ଣ କରିବା ନା ଦେଖ, ଏଇ ପ୍ରାଇସ୍ ଦେଖ, ପ୍ରାଇସ୍ ଫାଷ୍ଟ ମନେକର ଏଇ ଜାଗାରେ ଅଛି 100, ପ୍ରାଇସ୍ ଡ୍ରପ୍ ହେଲା, ଡ୍ରପ୍ ହେଇ ହେଇ ପ୍ରାଇସ୍ ଏଇଠି ଆସିଛି 90 ଯାଏଁ। ଓକେ, ଏକ୍ଜାମ୍ପଲ୍ ଜଷ୍ଟ ଗୋଟେ ଭ୍ୟାଲ୍ୟୁ ଦେଉଛି ଏକ୍ଜାମ୍ପଲ୍ର। ପ୍ରାଇସ୍ ଏଇଠୁ ଉପରକୁ ଯାଇଛି, ଟିକେ ଉପରକୁ ଯାଇଛି ନା, ତାପରେ ମୋର ବେସ୍ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି, ତାପରେ ପ୍ରାଇସ୍ ମୋର ଉପରକୁ ଯାଇଛି। ଓକେ, ଯୋଉ ଯାଏଁ ଆସିକି ବି, କିନ୍ତୁ ଏଇ ଜୋନ୍ର, ଡିମାଣ୍ଡ ଜୋନ୍ର ମୋର ଲୋଏଷ୍ଟ ଭ୍ୟାଲ୍ୟୁ କୋଉଠି ରହୁଛି? ଏଇ ଲେଗିନ୍ର ଲୋଏଷ୍ଟ ଭ୍ୟାଲ୍ୟୁ କୋଉଠି ରହୁଛି? ଏଇ ଜାଗାରେ ରହୁଛି ନା। ଇଏ ମୋର କୋଉ କେସ୍ରେ କହୁଛି? ରିଭର୍ସାଲ ପ୍ୟାଟର୍ନ କେସ୍ରେ କହୁଛି। ଯେତେବେଳେ ଡିମାଣ୍ଡ ଜୋନ୍ର ରିଭର୍ସାଲ ପ୍ୟାଟର୍ନ, ଓକେ, ପ୍ରାଇସ୍ ଆସିକି ମୋର ଲୋଏଷ୍ଟ କୋଉ ଯାଏଁ ରଖିଲା? 90 ଯାଏଁ ରଖିଛି। ତ ମୁଁ ଏଇ କେସ୍ରେ ଏଇ 90 ଯାଏଁ ହିଁ ମୋର ଡିଷ୍ଟାଲ ଲାଇନ୍ ରହିବ। ଓକେ, ଏବେ ମାର୍କିଂରେ ଚେଞ୍ଜେସ୍ ଆଣିବ। ପ୍ରକ୍ସିମାଲ ଲାଇନ୍ ଠିକ୍ ଅଛି, ଏଇ କେସ୍ରେ ଡିଷ୍ଟାଲ ଲାଇନ୍ ବେସ୍ର ଯୋଉ ଲୋୟର ୱିକ୍ କହୁଥିଲି ନା, ସେଠି ବେସ୍ର ଲୋୟର ୱିକ୍ ନ ରଖି ଯୋଉ ୱିକ୍ଟା ତଳେ ଥିବ, ପୁରା ଲୋଏଷ୍ଟ ଥିବ, ସେଇ ୱିକ୍ରେ ହିଁ ରଖିବ ମାର୍କିଂ। ଏବେ ଏଇଟା ହେଉଛି ଠିକ୍। ଏଇ କେସ୍ରେ ତମକୁ ମାର୍କିଂ ଏଇ ଜାଗାରେ କରିବାର ଅଛି, ସେତେବେଳେ କି କାହିଁକି ନା ପ୍ରାଇସ୍କୁ ପୁଲ୍ ବ୍ୟାକ୍ ଏଇ ଜାଗାରୁ ଦେଇଛି, ତାମାନେ ଏଇ ଜାଗାରେ ବାୟର ଏଣ୍ଟ୍ରି କରିକି ତାକୁ ପୁଲ୍ କରିକି ନେଇକି ଗଲେ। ଏଇ ଜାଗାରୁ ହିଁ ତ ପ୍ରାଇସ୍ ଉପରକୁ ଗଲା ନା ପୁରା। ଏଇ ଜାଗାରେ ଦେଖ, ପ୍ରାଇସ୍ ଏଇ ଜାଗାରୁ ହିଁ ଲାଷ୍ଟ ମୁଭମେଣ୍ଟ ହେଇଛି ନା, ତ ଏଇ ଜାଗାରେ ମୋର ମାର୍କିଂ ଠିକ୍ ଅଛି। ଓକେ, ତ ଇଏ ମୋର ରହିଲା ଲେଗିନ୍ ବେସ୍ ଲେଗ୍ ଆଉଟ୍। ତ ଏଇ ମାର୍କିଂକୁ ମୁଁ କ'ଣ ମାନେ ଗୋଟେ ଜଷ୍ଟ ଗୋଟେ ଯଦି ନାଁ ଦେବି, କ'ଣ ଦେବି ଏମିତି? ଇଏ ମୋର same DBR, drop base rally. Okay, ଇଏ ମୋର exceptional marking, exceptional marking, exceptional marking ବ୍ରାକେଟରେ ଲେଖିଲି ଲେଗିନ୍, କାରଣ ମୋର ଲେଗିନ୍ରୁ ହିଁ ପ୍ରାଇସ୍ ବୁଲିକି ଯାଇଛି। Legging base leg out, legging ଜାଗାରୁ ହିଁ ପ୍ରାଇସ୍ ମୋର ବୁଲିକି ଯାଇଛି। ଏ ମାର୍କିଂଟା ବୁଝିହେଲା ସମସ୍ତେ? ପ୍ରାଇସ୍ କ'ଣ ପାଇଁ ମୁଁ ଏଇ ଜାଗାରେ ମାର୍କିଂ ଦେଲି? କାରଣ ପ୍ରାଇସ୍ର ଲୋ ପଏଣ୍ଟ ଯୋଉ ଯାଏଁ ରହିବ ଏ ରିଭର୍ସାଲ ପ୍ୟାଟର୍ନ ଡିମାଣ୍ଡରେ ୟା ଫିର୍ ସପ୍ଲାଇ, ସେମ୍ ଜିନିଷ ମୁଁ ଆସିବି ପରେ। ମାର୍କିଂ ତମକୁ ଏମିତି ରଖିବାର ଅଛି। ଏଇ ଜାଗାରେ ପ୍ରକ୍ସିମାଲ, ଏଇ ଜାଗାରେ ଏଣ୍ଟ୍ରି ରହିବ, ଷ୍ଟପ୍ ଲସ୍ ରହିବ ଏଇ ଜାଗାରେ, ଏଇ ଯୋଉ ତଳ ଜୋନ୍ର ଟିକେ ଜଷ୍ଟ ତଳକୁ ରହିବ। ଓକେ, ସେମ୍ ଜିନିଷ ଯେତେବେଳେ ଏଇ ଟାଇପ୍ର ପ୍ୟାଟର୍ନରେ ଆମେ ଦେଖିବା, ଓକେ, ଏଇ ଟାଇପ୍ର ପ୍ୟାଟର୍ନରେ ଆମେ ଦେଖିବା ମାର୍କିଂ କେମିତି ହବ। ମାର୍କିଂ ଶିଖିଯାଅ, ମାର୍କିଂ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଯିଏ ଜାଣିଦେଲା ନା, ଏଣ୍ଟ୍ରି, ଏକ୍ଜିଟ୍, ଷ୍ଟପ୍ ଲସ୍, ବାସ୍, ଆଉ କିଛି ଦରକାର ନାହିଁ, କହିଦେଉଛି। ତାପରେ ଆଗକୁ ଆଗକୁ ଯାହା ପଢ଼େଇବି ବହୁତ ମାନେ ଖାଲି ଫିଟ୍ କରିବାର ଅଛି ମାଇଣ୍ଡରେ, ବେଶୀ ଲୋଡ୍ ନେବାର ନାହିଁ ସେତେବେଳକୁ କହିଦେଉଛି। ଏ ଜିନିଷ ଟିକେ ଫାଷ୍ଟ ଏବେ ଷ୍ଟାର୍ଟିଂ ସବୁବେଳେ ଟିକେ ହାର୍ଡ ରହେ, ଏ ଜିନିଷ ଜାଣିଥିବ, ତାକୁ ତମେ ସିରିୟସଲି ଟିକେ ନେଇଯାଅ ଆଣ୍ଡ ମାର୍କିଂ କରିବା ଶିଖିଯାଅ, ଆଉ କିଛି ଦରକାର ନାହିଁ। ଲେଭେଲ୍ସ ହିଁ ଇମ୍ପୋର୍ଟାଣ୍ଟ। ଯେକୌଣସି ଇଏରେ ଦେଖୁଥିବ ତମେ, ସମସ୍ତେ ଲେଭେଲ୍ସ ହିଁ ଦିଅନ୍ତି। ଓକେ, ପ୍ରାଇସ୍ ଇଏ କ୍ୟାଣ୍ଡେଲ୍ ଟିକେ ବଡ଼ କରିବାର ଥିଲା ମୋତେ, ଡ୍ରଇଂରେ ଟିକେ ଗଡ଼ବଡ଼ ହେଲା। ପ୍ରାଇସ୍ ଯେତେବେଳେ ଯଦିକା ବି ଉପରକୁ ଗଲା, ଏମିତି ଉପରକୁ ଯାଇ ଯେତେବେଳେ ତଳକୁ ଆସିବ, ଏଇଟା ମୋର ପ୍ରକ୍ସିମାଲ ଲାଇନ୍ ରହିଲା, ପ୍ରାଇସ୍ ଏଇଠୁ ଉପରକୁ ଯିବ। ଓକେ, ବଟ୍ ଏଇ କେସ୍ରେ ମୋର ଡିଷ୍ଟାଲ ଲାଇନ୍ ରହିବ ଏଇ ଜାଗାରେ। ଓକେ, ଏଇ ଜାଗାରେ ଡିଷ୍ଟାଲ ଲାଇନ୍ ଆଉ ରହିବନି। ଯୋଉ ଆମେ କରୁଥିଲେ ନା ନର୍ମାଲ ମାର୍କିଂରେ ବେସ୍ର ତଳେ ଡିଷ୍ଟାଲ ଲାଇନ୍, ଏଇ ଜାଗାରେ ଆମର ରହିବ। କାରଣ ପ୍ରାଇସ୍ ଦେଖ, ପ୍ରାଇସ୍ ଏଇ ଜାଗାରୁ ତଳକୁ ଆସିଛି, ତଳକୁ ଆସିଲା, ଦେନ୍ ବାୟର ଏଣ୍ଟ୍ରି କଲେ। ବାୟର ଏଣ୍ଟ୍ରି କରିକି ଫିର୍ ବି ବାୟର ପ୍ରାଇସ୍କୁ ଟିକେ ତଳକୁ ଆଣିକି ତାପରେ ପୁଣି ମାନେ ବାୟର ଲାଷ୍ଟ ମୁମେଣ୍ଟ ଏଇ ଜାଗାରେ ଏଣ୍ଟ୍ରି ହେଲା, ଯୋଉ ଜାଗାରେ କି ପ୍ରାଇସ୍କୁ ପୁରା ଉପରକୁ ନେଇକି ଚାଲିଲା। ତ ଏଇ ଜାଗାରେ ଯୋଉ ଏଣ୍ଟ୍ରି ହେଲା, ଏଇ ଜାଗାରେ ମୋର ପେଣ୍ଡିଂ ଅର୍ଡର ରହିବ। ଏଇ ଜାଗାରେ ମୁଁ ଏକାଥରେ ବଲ୍କରେ ବାୟର ଏଣ୍ଟ୍ରି ହେଲେ, ଏକାଥରେ ଲକ୍ଷେ କ୍ୱାଣ୍ଟିଟି ପୁରେଇଲେ ୟା 2 ଲକ୍ଷ ୟା 1 କୋଟି, ଯାହା ବି ଇନଷ୍ଟିଟ୍ୟୁସନର ଏଣ୍ଟ୍ରି ରୁହେ ଯୋଉ ଜାଗାରେ, ସେ ଜାଗାରେ 50 ଲକ୍ଷ ଏଣ୍ଟ୍ରି ହେଲା, 50 ଲକ୍ଷ ପେଣ୍ଡିଂ ରହିଲା। ତ ଏଇ ପଏଣ୍ଟ ଯାଏଁ ପୁରା ମୋର ପେଣ୍ଡିଂ ଅର୍ଡର ଭରପୁର ଅଛି। ଏଇ ଜାଗାରେ ମୋର ପ୍ରକ୍ସିମାଲ ଲାଇନ୍ ବେସ୍ ଅଛି, ବେସ୍ ରଖିବି ଆଣ୍ଡ ଡିଷ୍ଟାଲ ଲାଇନ୍ ଏଇ ଜାଗାରେ ରଖିବି। ଓକେ, ଏଇ ଜିନିଷଟା କ୍ଲିୟର ହେଉଛି ସମସ୍ତଙ୍କର? ମାର୍କିଂ ୟା ନାଁ ବି ସେମ୍ ମୁଁ ରଖିବି, TBR exceptional marking. ଇଏ ମୋର କୋଉ ଜାଗାରେ ରହିଲା? ଏଇଟା ଲେଗ୍ ଆଉଟ୍ କେସ୍ରେ। ଓକେ, କାରଣ ଇଏ ଲେଗିନ୍ ବେସ୍ ଲେଗ୍ ଆଉଟ୍ ନା, ତ ଲେଗ୍ ଆଉଟ୍ କେସ୍ରେ ମୋର ଏଇଟା ମାର୍କିଂ ରହୁଛି। ଟାଇପ୍ ଅଫ୍ ମାର୍କିଂ ଦେଖ କେମିତି ରହୁଛି। ବେଶୀ ମାନେ ଭାବିବାର ନାହିଁ ଯେ ଏସବୁ ଏତେ ଜିନିଷ ମୋର ମନେ ରହିବନି ଲାଇଭ୍ ମାର୍କେଟରେ, ସେସବୁ କିଛି ହବନି। ଯେତେ ତମେ ଚାର୍ଟ ସହିତ ଆକ୍ୱେଣ୍ଟେଡ୍ ହେଇଯିବ ନା, ଆର ସବୁ ସିମ୍ପଲ୍, କିଛି ଜଣା ହିଁ ପଡ଼ିବନି ତମକୁ ଯେ ଏଇ ଏତେ ଟାଇପ୍ର ଏଣ୍ଟ୍ରି ଅଛି, ଏତେ ଟାଇପ୍ର ଡିମାଣ୍ଡ ଜୋନ୍, ଏତେ ଟାଇପ୍ର ସପ୍ଲାଏ ଜୋନ୍, କିଛି ଜଣା ପଡ଼ିବନି। ଏସବୁ ଜିନିଷ କ୍ଲିୟର ସବୁ ଜାଣିଦେବ। ଓକେ, ନେକ୍ସଟ ଯିବା। ଏଇଟା ହେଇଗଲା ଡିମାଣ୍ଡ ଜୋନ୍ର ଏକ୍ସେପସନାଲ ମାର୍କିଂ। ତାର ଯଦି ଆମେ ଦେଖିବା ଏକ୍ଜାମ୍ପଲ, ଏଇ ଯୋଉଟା ମୁଁ ଏବେ ଗୋଟେ ଦେଖୁଥିଲି, ତାର ଏକ୍ଜାମ୍ପଲ ତମକୁ କହିବି। ଦେଖ, ଡିମାଣ୍ଡ ଜୋନ୍ର ତମେ ନିଜେ ତାପରେ ପ୍ରାକ୍ଟିସ୍ କରିବ। ମୁଁ କିଛିଟା ଷ୍ଟକ୍ କହିବି, ସେଥିରେ ପ୍ରାକ୍ଟିସ୍ କରିବ, ଦେଖିବ କେମିତି। ଦେଖ, ଇଏ ହେଉଛି ବେଦାନ୍ତର କ୍ୱାର୍ଟରଲିର ଟାଇମ୍ ଫ୍ରେମ୍, 3 ମନ୍ଥ। ଏଇ ଜାଗାରୁ ପ୍ରାଇସ୍ କେମିତି ଯାଇଛି ଉପରକୁ ଦେଖ, ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିକି ଯାଇଛି। ତାମାନେ ହେଭି ବାୟର। ଏଇ ହେଉଛି ଆକୁମୁଲେସନ୍ ଜୋନ୍, ଇଏ ହେଉଛି ମେନ୍ ଜାଗା। ଏଇ ଜାଗାରୁ ପ୍ରାଇସ୍ କେତେ, 87ରୁ ପ୍ରାଇସ୍କୁ ନେଇକି ପହଞ୍ଚେଇ ଦେଲେ ଗୋଟେ ବର୍ଷରେ 468। ଭାବିପାରୁଛ କୋଉ ହିସାବରେ ଏଇ ଜାଗାରେ ମାନେ ବାୟର ଏଣ୍ଟ୍ରି ହେଇଛନ୍ତି? ତ ତମକୁ କ'ଣ ଲାଗୁଛି, ଯେତେବେଳେ ବି ପ୍ରାଇସ୍ ଏଇ ଜାଗାକୁ ଆସିବ, ପ୍ରାଇସ୍ କ'ଣ ହବ? ଉପରକୁ ଯିବା ଦରକାର ନା ଆମ କେସ୍ ହିସାବରେ। ତମେ ମନେକର ଏବେ ଅଛ 2000, ଇଏ ଏପ୍ରିଲ 10 2000, 1 ଜୁଲାଇ, ତମେ ଏଇ ଜାଗା ମିସ୍ କରିଗଲ, 1 ଜାନୁଆରୀ 2009ରେ ମିସ୍ କରିଯାଇଛ। ତମେ ୱେଟ୍ କରିଛ କେବେ ସେ ଜାଗାକୁ ପ୍ରାଇସ୍ ଆସିବ। ପ୍ରାଇସ୍ ଆସିଲା 2011ରେ ଆସିଗଲା 154 ଯାଏଁ, କିନ୍ତୁ ତମ ପ୍ରାଇସ୍ କୋଉ ଯାଏଁ ଅଛି? 93 ହେଲା, 93 ଆସିଲା। ଏଇ ଜାଗାରେ 267 ଗଲା। ପୁଣି ପ୍ରାଇସ୍ ଦେଖ, ଏଇ ଜାଗାରେ କେତେ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିକି ଆସିଲା ତଳକୁ। ଯେତେବେଳେ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ ହୁଏ, ସେ ଜାଗାରେ କନଜରଭେଟିଭ ଏଣ୍ଟ୍ରି ହୁଏ, ଯୋଉଟା ଆଗକୁ ଆମେ ପଢିବା। ପ୍ରାଇସ୍ର ଫଲିଂକୁ ଦେଖିକି, ସେଲିଂ ପ୍ରେସରକୁ ଦେଖିକି ଆମେ ଏଣ୍ଟ୍ରି କେମିତି କରିବା। ଏମିତି ନାହିଁ ଯେ ଆମେ ଡିମାଣ୍ଡ ଜୋନରେ ଦୁମସେ ପଶିଯିବା, ସେମିତି ନାହିଁ। ସବୁବେଳେ ଗୋଟେ ଡବ୍ଲୁ ପ୍ୟାଟର୍ନ ଏଠି ଫର୍ମେସନ୍, ତାର ଡିଟେଲ୍ସରେ ମୁଁ କହିବି ସେଟା ପରେ, ଜଷ୍ଟ ଜାଣିଥାଅ ହେଲା। ଗୋଟେ କନଫର୍ମେସନ୍ ଏଣ୍ଟ୍ରି ଦିଏ ସେ ଟାଇପ୍ର। ମୁଁ ନିଫ୍ଟି ବ୍ୟାଙ୍କ ନିଫ୍ଟି ଯେତେବେଳେ ଦିଏ, ମୁଁ କହିଥାଏ confirmation entry, conservative entry, aggressive entry, କେଉଁ ଜାଗାରେ ଆଗ୍ରେସିଭଲି ପଶିବା। ହଁ, ଯେଉଁ ଜାଗାରେ ପ୍ରାଇସ୍ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିକି ଆସୁଛି ନା, ଟିକେ ରହିଯିବ, ତମକୁ ପ୍ରାଇସ୍ ରିଆକ୍ସନ୍ ଦବ। ବଟ୍ ଏମିତି ନାହିଁ ଯେ ତମେ ଏଇ ଜାଗାରେ ଏଣ୍ଟ୍ରି କରିଯିବ, ଦେଖିଲା ବେଳକୁ ତମକୁ କିନ୍ତୁ ପ୍ରାଇସ୍ ତଳକୁ ଆସିବ ହିଁ ଆସିବ, ଯୋଉଦ୍ୱାରା କି ତମେ ଜାଣିପାରିବ ଯେ ମୁଁ ଆଉ ଟିକେ ତଳେ ବି ଏଣ୍ଟ୍ରି କରିପାରିବି, କାରଣ ପ୍ରାଇସ୍ ମୋର ତଳ ଅରିଜିନ୍ ଯାଏଁ ଆସିବ ହିଁ ଆସିବ। କାରଣ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିକି ଆସୁଛି ନା, ସେ ସଡନ୍ ସେଠୁ କ୍ୱିକ୍ ରିଆକ୍ସନ୍ ନବନି। ସେଇଟା ପରେ ଜାଣିବା ଯେତେବେଳେ ଏକ୍ସପିରିଏନ୍ସ ହବ ଧୀରେ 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 ଧୀରେ। ଏମିତି ନାହିଁ ଯେ ପାଠ ପଢ଼ିଗଲେ ସରିଗଲେ ଆମର ସବୁ ଜିନିଷ କ୍ଲିୟର ହେଇଯିବ। ଲାଇକ୍ ଧୀରେ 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 ଯେତେବେଳେ ମାନେ ଏକ୍ସପିରିଏନ୍ସ ହବ, ତା ସାଙ୍ଗରେ ତମେ ଆକ୍ୱାଣ୍ଟେଡ଼ ହେଇଯିବ ଏଇ ଜିନିଷ। ଦେଖ, ପ୍ରାଇସ୍ ମୋର ଥିଲା ଟାର୍ଗେଟ 95 ଆସିବ ଯେତେବେଳେ, ଆଣ୍ଡ ଏ ଜାଗାରେ ମୁଁ ଦେଖ ଏକ୍ସେପସନାଲ ମାର୍କିଂ ହିସାବରେ ମୁଁ ମୋର ଏଇ ଲାଷ୍ଟ ମୋମେଣ୍ଟରୁ ପ୍ରାଇସ୍କୁ ଅପ୍ କରିଛି ନା, ସେ ମୋର ଲାଷ୍ଟ ମୋମେଣ୍ଟରୁ ପ୍ରାଇସ୍କୁ ଅପ୍ କରିଛି ନା। କେତେ ପ୍ରାଇସ୍ ମୋର ଏଠି ଲାଷ୍ଟ ମୋମେଣ୍ଟ ପ୍ରାଇସ୍ କେତେ? 60। 60ରୁ ପ୍ରାଇସ୍ ସିଧା ଚାଲିଲା 6, ମାନେ ଆଉ ତଳକୁ ଆସି ହିଁ ନାହିଁ, 400 କେତେ ପହଞ୍ଚିଛି ପ୍ରାଇସ୍। ତ ନେକ୍ସଟ ମୁଁ ଯଦି ଏଇ ଜାଗାରେ ଏଣ୍ଟ୍ରି କଲି 99ରେ, 60 ମୋର ରହିଲା ଷ୍ଟପ୍ ଲସ୍, 30 ପଏଣ୍ଟର ଷ୍ଟପ୍ ଲସ୍ ମୁଁ ରଖୁଛି, 30 ପଏଣ୍ଟର ଷ୍ଟପ୍ ଲସ୍, ତାମାନେ ମୋର ଟାର୍ଗେଟ ରହିବ 60। ଓକେ, ଏବେ ଦେଖ ପ୍ରାଇସ୍ ଆସିଲା ଏଇ ଜାଗାକୁ, 60 ଜାଗା ହିଁ ଅଛି। ନେକ୍ସଟ ଦେଖ, ପ୍ରାଇସ୍ ଆସିଲା, ମଝିରୁ ପଳେଇଲା। ତା ମଝିରେ ବି ଗୋଟେ ଡିମାଣ୍ଡ ଜୋନ୍ ଅଛି। ଯଦି ମନ୍ଥଲି ଇଏକୁ ଯିବା ଆମେ, ଦେଖ, ପ୍ରାଇସ୍ ଆସିଲା, ସିଧା ଆସିଗଲା ତମ ଜୋନ୍କୁ। କେବେ କେତେ ଆସିଲା? 84 ଏବେ ଅଛି ନା ପ୍ରାଇସ୍। ଏବେ ତମେ କୋଉ ଜାଗାରେ? 2015ରେ ଅଛ। ତମ ପ୍ରାଇସ୍କୁ ଆସିଲା। ଇନଷ୍ଟିଚ୍ୟୁସନ୍ ତାଙ୍କର ପେଣ୍ଡିଂ ଅର୍ଡ଼ର ଏଠି ଅଛି 2009ରୁ, ସେମାନେ କ୍ୟାନସେଲ୍ କରିନାହାନ୍ତି। ପ୍ରାଇସ୍ ତମେ ୱେଟ୍ କରି ରହିଲ, ଆସିଲା ଏଠି ଦେଖୁଛ, 84 ଆସିଗଲା, ତମେ ଏଣ୍ଟ୍ରି ନେଇଗଲ। ଏବେ ଏଣ୍ଟ୍ରି କରିଯିବ 99। ବଡ଼ କ୍ୟାଣ୍ଡେଲ୍ ଫର୍ମେସନ୍ କରିକି ଦେଖ, ଏଣ୍ଟ୍ରି କଲା ସିଧା। ଏବେ ଦେଖ, ବେସ୍ କ୍ୟାଣ୍ଡେଲ୍ ଯେତେବେଳେ ବନାଏ, ସେତେବେଳେ ଜାଣିଦେବ ଯେ ଫାଇଟିଂ ଚାଲିଲା, ବାୟାର ସେଲର ଭିତରେ ଫାଇଟିଂ ଚାଲିଲା। ମାନେ ଯେତେକ ପେଣ୍ଡିଂ ଅର୍ଡର ଥିଲା, ସେଲର ସହିତ ଏକ୍ଜିକ୍ୟୁସନରେ ଚାଲିଲା। ଓକେ, ସେଲର ସହିତ ଏକ୍ଜିକ୍ୟୁସନରେ ଚାଲିଲା, ମାନେ ଯେତେକ ପେଣ୍ଡିଂ ଅର୍ଡର ଥିଲା, ସେଲର ତାଙ୍କର ସେ ବାଇ କରି ଚାଲିଲେ। ଏବେ ଦେଖ, ପ୍ରାଇସ୍ ତଳକୁ ଗଲା। 60 ଆମର ଥିଲା ନା ଏ ଜାଗାରେ ଲାଷ୍ଟ ପ୍ରାଇସ୍। ପ୍ରାଇସ୍ ଦେଖ, ଏଠୁ ଲାଷ୍ଟ କେତେ ଲୋ ଲଗେଇଛି ଦେଖାଯାଉଛ, 58.15। ୟାର ଲୋ କେତେ? 60। ମୁଁ ଷ୍ଟପ୍ ଲସ୍ ଯେଉଁ କହୁନି ତମକୁ, ଟିକେ ତଳକୁ ରଖିବ ଯେତେବେଳେ ବଡ଼ ବଡ଼ ବନେଇକି ଆସିବ, ସେଇଥିଲାଗି କହୁଛି। ଏ ଜାଗାରେ ମୁଁ ଟିକେ 54 ୟା 55 ଏ ଜାଗାରେ ଷ୍ଟପ୍ 4-5 ପଏଣ୍ଟ ରଖିଦେବି। ୟାର ଏକ୍ଜାମ୍ପଲ୍ ଏଇଟା ଗୋଟେ ଏକ୍ଜାମ୍ପଲ୍ ନାହିଁ, ମୁଁ ଏଥର ଆହୁରି ଏକ୍ଜାମ୍ପଲ୍ ଅଛି, ହେଲା କି? ମୋତେ ଏଇଟା ମିଳିଲା ହେଲେ ମୁଁ ତମକୁ କହିଦେଉଛି। ଦେଖ, ପ୍ରାଇସ୍ ଆସିଲା ଏ ଜାଗାରୁ ତମର। ନେକ୍ସଟ ଦେଖ, ପ୍ରାଇସ୍ ଚାଲିଲା 131, 172, 216, 3 ମାସରେ, ଏ ତିନିଟା କ୍ୱାର୍ଟରରେ 274। ଅଟକିଲା କାହିଁକି ଏଠି ପ୍ରାଇସ୍? ଏଇ ଜାଗା ତ ମାଡ଼ି ଚାଲିଥିଲା, ଅଟକିଲା କାହିଁକି? ଏଇ ଦେଖ, ସପ୍ଲାଇ ଜୋନ୍, ସପ୍ଲାଇ ଜୋନ୍ର ମାର୍କିଂ ଏଡ୍ କଲି। ଏଇ ଜାଗାରେ ଏକ୍ସେପସନାଲ ମାର୍କିଂ ହିସାବରେ ମୋର ଲେଗିନ୍ର ଟପ୍ରେ ମାର୍କିଂ କଲି 313। ଓକେ, ପ୍ରାଇସ୍ ମୋର ସପ୍ଲାଇ ଜୋନ୍ରେ ପଶିଲା, ସିଧା ପ୍ରାଇସ୍ ତମ ଦୁମ୍ କଲା ସିଧା। 273 ଏଣ୍ଟ୍ରି ଥିଲା, 273 ଏଣ୍ଟ୍ରି କଲ, ସିଧା ପ୍ରାଇସ୍ ଆସିଗଲା 216। 40-50 ପଏଣ୍ଟ ମୋତେ ମିଳିଗଲା ଆରାମସେ। ଦେଖ, ଇଏ ତମେ କେତେ ରେସିଓ ରଖିଥିଲ ଏଠି? 30-35 ପଏଣ୍ଟ ରଖିଥିଲ ନା? ତମକୁ ଉପରକୁ 70 ପଏଣ୍ଟ ଦେଇଦେଲା ନା ଟାର୍ଗେଟ। 1:2 ଦେବ ହିଁ ଦେବ ତମକୁ, ବାସ୍ ପେସେନ୍ସର ସହିତ ୱେଟ୍ କରିବାର ଅଛି। ଏବେ ଦେଖ, ପ୍ରାଇସ୍ ଆସିଲା, ଏବେ ସପ୍ଲାଇ ଜୋନ୍ରେ ହିଟ୍ କଲା, କିନ୍ତୁ ବାଇଙ୍ଗ ପ୍ରେସର ଏତେ ଅଛି, କାରଣ ଏଇ ପ୍ରାଇସ୍ 400 କେତେ ପହଞ୍ଚେଇଥିଲା, ଦେଖିପାରୁଛ କି ନାହିଁ? ତ ସେଥିଲାଗି କହୁଛି, ଷ୍ଟ୍ରଙ୍ଗ ବାଇଙ୍ଗ ଜୋନ୍ ନା ଯେତେବେଳେ ଆସେ ମାର୍କେଟକୁ, ମାର୍କେଟରେ ଯେତେବେଳେ ଷ୍ଟ୍ରଙ୍ଗ ବାଇ ଜୋନ୍ ଆସେ ନା, ତମେ ପେସେନ୍ସର ସହିତ ୱେଟ୍ କରିବାର ଅଛି। ତମ ଟାର୍ଗେଟ ସହିତ ଷ୍ଟପ୍ ଲସ୍ ବି ରଖିବାର ଅଛି। ଯଦି ଷ୍ଟପ୍ ଲସ୍ ହିଟ୍ ହେଲା, ଷ୍ଟପ୍ ଲସ୍ ହିଟ୍ ନେବ, ସିଧା ଏକ୍ଜିଟ୍ କରିବ। କିଛି ଆଉ ସେ ମାର୍କେଟ ସହିତ ଏଠି ଫାଇଟିଂ କରିବାର ନାହିଁ। ଷ୍ଟପ୍ ଲସ୍ କେମିତି ନେଇଗଲା, ଏତେ ବଡ଼ ବାଇଙ୍ଗ ଜୋନ୍ ଥିଲା, ଏତେ ବଡ଼ ହେଇଯାଇଥିଲା। ଦେଖ, ପ୍ରାଇସ୍ ଆସିଲା, ରିଆକ୍ସନ୍ ଦେଲା, ଚାଲିଲା, ପେଣ୍ଡିଂ ଅର୍ଡର ଏକ୍ଜିକ୍ୟୁଟ୍ ହେଲା, ଚାଲିଲା। ଦେଖ, ପ୍ରାଇସ୍ କେମିତି ରିଆକ୍ସନ୍ ଦଉଛି ତମକୁ, ଏହା ପରେ ମୁଁ ବୁଝାଉଛି ଏ ଜିନିଷଟା। ଏବେ ଦେଖ, ଆମେ ଯାଇଥିଲେ, ପ୍ରାଇସ୍ ଆସିଲା ଏଠୁ, ରିଆକ୍ସନ୍ ଦେଇକି ଗଲା, ଏଇ ସପ୍ଲାଇ ଜୋନ୍ର ବ୍ରିଚ୍ କଲା। କିନ୍ତୁ ୟା ପୂର୍ବରୁ ଏଇ ଯୋଉ ସପ୍ଲାଇଟା ଆସିଥିଲା, କୋଉଠୁ ଆସିଥିଲା? ଏଇ ସପ୍ଲାଇ ଜୋନ୍ର ରିଆକ୍ସନରୁ ହିଁ ଆସିଥିଲା ନା? ଏଇ ସପ୍ଲାଇ ଜୋନ୍ର ରିଆକ୍ସନ୍ ଆସିଥିଲା ନା? ୟାକୁ ଯଦି ଆମେ ଲେଗ୍ ଆଉଟ୍ କରି ଏଇ ଦୁଇଟା ବେସ୍ କ୍ୟାଣ୍ଡେଲ ଦୁଇଟା ଫର୍ମେସନ୍ ହେଉଛି। ତ ଏଇ ହିସାବରେ ମୋର ଇଏ ବି ଗୋଟେ ସପ୍ଲାଇ ଜୋନ୍ ଏଇ ଜାଗାରୁ ଫର୍ମେସନ୍ ହେଉଛି। ୟାକୁ ବ୍ରିଚ୍ କଲା, ବଟ୍ ଏ ସପ୍ଲାଇ ଜୋନ୍ରେ ପଶିଲା ପ୍ରାଇସ୍, ଏଇଠୁ ଖସେଇଲା। ସବୁଆଡ଼କୁ ଦେଖିବାକୁ ପଡ଼ିବ, ହେଲା କି? ସବୁଆଡ଼କୁ ଦେଖିବାକୁ ପଡ଼ିବ। ଏଇ ଯେ ଏଇ ପ୍ରାଇସ୍ ଉପରକୁ ଆଉ ଗୋଟେ ସପ୍ଲାଇ ଜୋନ୍ ଅଛି କି? ଇଏ ସପ୍ଲାଇ ଜୋନ୍ ଅଛି ନା ତମର? ଏଇ ସପ୍ଲାଇ ଜୋନ୍ ତ ପୁରା ଖତମ କରିନି ନା। ଯେତେବେଳେ ଲେଗ୍ ଆଉଟ୍ କ୍ୟାଣ୍ଡେଲ ବଡ଼ ଆସିଯିବ, ସେତେବେଳେ ତମେ ଆରାମସେ ଇଏ କରିପାରିବ। ଆଉ ତମେ ଏଇ ଜାଗାରେ ତମର ମାନେ ଷ୍ଟପ୍ ଲସ୍ ଟାର୍ଗେଟ ହିସାବରେ ତମେ ପାଇସାରିଛ, ସେଟା ଏକ୍ଜିଟ୍ ମାରିଦେବ। ବେଶୀ ମାର୍କେଟରେ ମାନେ ଲୋଭ କଲେ ଯାହା ହୁଏ, ଯେଉଁ ଜିନିଷ ତମକୁ ତମ 1:2, 1:3 ମିଳିଗଲା ନା, ଏକ୍ଜିଟ୍ କରିଦେବ। ଅଲଗା କେଉଁ ଷ୍ଟକ୍ରେ ଦେଖିବ, ଯେଉଁ ଷ୍ଟକ୍ରେ ମାନେ ଆସିଥିବ ପ୍ରାଇସ୍ ସେ ଜାଗାକୁ। ଲାଇକ୍ ପୁଣି ଦେଖ, ଏଇ ଜାଗାରୁ ଯେତେବେଳେ ପ୍ରାଇସ୍ ପୁଣି ଥରେ ଆସିଛି, କେମିତି ରିଆକ୍ସନ୍ ଦେଇଛି ଦେଖ। ସେଇ ସେମ୍ 50 60 ଜୋନ୍ରୁ, 60 ଜୋନ୍ରୁ, କାରଣ ଏଠି ଭରପୁର ଇଏ ବନିକି ଅଛି। କିନ୍ତୁ ଆମର ଲଜିକ୍ କହୁଛି ୱାନ୍ସ ଟାର୍ଗେଟ ମାନେ ହେଇଗଲା ନା, ଦେନ୍ ଆଉ ଏଣ୍ଟ୍ରି କରିବା ମାନେ ସେକେଣ୍ଡ କେସ୍ରେ ଏଣ୍ଟ୍ରି କଲା ବେଳକୁ କ'ଣ ହବ? ମାନେ ଦେଖ, ଗୋଟେ କ'ଣ କହିବି ଏକ୍ଜାମ୍ପଲ୍, ଗୋଟେ ଘୋଡ଼ାର ଚାରିଟା ଗୋଡ଼ ଅଛି, ତାକୁ ଆମେ ରେସ୍ରେ ଲଗେଇବା, ଯେଉଁ ହିସାବରେ ସେ ରେଜଲ୍ଟ ଦେବ, ଯେଉଁ ଘୋଡ଼ାର ଗୋଟେ ଗୋଡ଼ ଇଞ୍ଜୋର୍ଡ ହେଇଥିବ, ସେ କ'ଣ ସେଇ ହିସାବରେ ମାନେ ଦେବ କି ରେଜଲ୍ଟ? କିନ୍ତୁ କେଉଁ କେସ୍ରେ ଆମେ ସେଇ ଘୋଡ଼ାକୁ ବି ୟୁଜ୍ କରିବା, ସେଇଟା ବି କହିବି ଆଗକୁ, ଯେତେବେଳେ ଟାଇମ୍ ଫ୍ରେମ୍, ଯେତେବେଳେ ଆମେ ମାନେ ଟପ୍ ଡାଉନ୍ ଆପ୍ରୋଚ୍ ପଢ଼ିବା ଗୋଟେ ଷ୍ଟକ୍ର, ସେତେବେଳେ କହିବି ଏ ଜିନିଷଟା। ବାସ୍, ଏବେ ମନେ ରଖିଥାଅ ଯେ ଏବେକା କେସ୍ ପାଇଁ ୱାନ୍ସ ଆସିଲା, ଟେଷ୍ଟେଡ୍ ହେଇଗଲା, ଏବେ ଟେଷ୍ଟେଡ୍ ହେଇଗଲା, ଆଉ ଆମକୁ ପଶିବାର ନାହିଁ। କିନ୍ତୁ ଆମେ ଟାଇମ୍ ଫ୍ରେମ୍ ଦେଖୁଛେ, କ'ଣ ଦେଖୁଛ? 3 ମନ୍ଥର। 3 ମନ୍ଥ ମାନେ ଭାବିପାରୁଛ କେତେ ବାଇଙ୍ଗ ଏଇ ଜାଗାରେ ହେଇଥିବ? ଯେତେ ଟାଇମ୍ ଫ୍ରେମ୍ ତମେ ବ୍ୟାକ୍ ବ୍ୟାକ୍ ଯିବ ନା, ମାନେ 1 year, 2 year, 3 year time frame ଯିବ ଭାରି, ସେତେ ଷ୍ଟ୍ରଙ୍ଗ ଡିମାଣ୍ଡ ଜୋନ୍ ମିଳିବ। ତ ସେଇ ଜାଗାରେ ତମେ କେମିତି ଏଣ୍ଟ୍ରି କରିବ, ସେ ଜାଗାଟା କହିବ। ପ୍ରାଇସ୍ ସେଠୁ ଆସିକି ରିଟର୍ନ କଲା, ଜିଗିଲା ଅଲ୍ ଟାଇମ୍ ହାଇର ସପ୍ଲାଏ ଜୋନ୍ ଭିତରକୁ ପଶିଲା। ସପ୍ଲାଏ ଜୋନ୍ର ବେସ୍ ପ୍ରକ୍ସିମାଲ ଲାଇନ୍ ଦେଇଦେଲେ, ଗଲା, ଟଚ୍ କଲା, ସିଧା ଦୁମସେ ଖସେଇଲା। ଦେଖିପାରୁଛ? ଇଏ କୋଉ ଜାଗା ଥିଲା? 2020ର କୋଭିଡ ଟାଇମ୍ର ଫଲ୍ ସବୁ ଷ୍ଟକ୍ରେ ଥିବ, ଦେଖିବ, ସବୁ ଷ୍ଟକ୍ ଆସିକି ଡିମାଣ୍ଡ ଜୋନ୍ରୁ ରିଆକ୍ସନ୍ ନେଇଛି। ଇଏ ବି ଦେଖ, 2020ର 1 ଜାନୁଆରୀ କୋଭିଡ ଟାଇମ୍ ଫଲ୍ ଯୋଉ ହେଲା, ମାର୍କେଟ କ୍ରାସ୍ ହେଇଥିଲା ନା, କ୍ରାସ୍ ମତଲବ ଯାହା ବି ନର୍ମାଲ ମାର୍କେଟ ଯୋଉ ଡାଉନ୍ ହେଇଥିଲା, ଆସିଲା ଡିମାଣ୍ଡ ଜୋନ୍ରୁ ଚାଲିଲା। ସବୁ ଷ୍ଟକ୍ ତମକୁ ଦେଖେଇ ଦେଇଛି। ଏମିତି କୋଉ ଷ୍ଟକ୍ ନାହିଁ ଯୋଉ ଟାଇମ୍ରେ କି କୋଭିଡ ଟାଇମ୍ରେ। ମୁଁ ତ ଭାବୁଛି ଏଇ ସପ୍ଲାଏ ଡିମାଣ୍ଡ ଥିଓରି ଯଦି ମୁଁ କୋଭିଡ ଟାଇମ୍ରୁ ଜାଣିଥାନ୍ତି, ତ ମୁଁ କେତେ ଆଚ୍ଛା ଖାସା ମାନେ ଏଣ୍ଟ୍ରି କରିକି ରଖିଥାନ୍ତି। ପ୍ରାଇସ୍ କେତେ ତଳକୁ ଆସିଥିଲା ସବୁ ଜାଣିଛ? ତେଣୁକରି ଯେତେବେଳେ ବି ପ୍ରାଇସ୍ ତଳକୁ ଆସିବ ନା, ତାକୁ ସବୁବେଳେ ଅପରଚ୍ୟୁନିଟି ଭାବରେ ହିସାବ କରି, ମାନେ ମାଇଣ୍ଡରେ ନେଇକି ତମକୁ ସେଥିରେ ଏଣ୍ଟ୍ରି କରିବାର ଅଛି। ଏମିତି ନାହିଁ ଯେ ମୋ ପୋର୍ଟଫୋଲିଓ ରେଡ୍ ହେଇଗଲା, ମୁଁ ଏକ୍ଜିଟ୍ କରିଯିବି। ଏବେ ଦେଖ, ମୁଁ ଗ୍ରୁପରେ ସବୁବେଳେ ସମସ୍ତଙ୍କୁ କୁହେ ଯେ ହାଥୱେ ନିଅ, ହାଥୱେ କମ୍ପାନୀ, ହାଥୱେ କେବୁଲ ଆଣ୍ଡ ଏଇଟା ଦେଖ, ହାଥୱେ ଏବେ ଆସିଥିଲା କେବେ? ପ୍ରାଇସ୍ 19 ପ୍ରାଇସ୍ ଆସିଥିଲା ଖାଲି। ଏବେ ପ୍ରାଇସ୍ ଦେଖ, ମନ୍ଥଲିର ପ୍ରାଇସ୍ ଦେଖ। ହାଥୱେ ଗୋଟେ ବଡ଼ ଲେଗ୍ ଆଉଟ୍ ଅଛି, ଦୁଇଟା ବେସ୍ କ୍ୟାଣ୍ଡେଲ, ତିନିଟା ବେସ୍ କ୍ୟାଣ୍ଡେଲ, ତିନିଟା ବେସ୍ କ୍ୟାଣ୍ଡେଲ ଆଉ ଗୋଟେ ଲେଗ୍ ଆଉଟ୍ ହେଲା। ପ୍ରାଇସ୍ ଯେତେବେଳେ ତଳକୁ ଆସିଲା, ଇଏ ଏକ୍ସେପସନ, ଇଏ ଟିକେ ଆଡଭାନ୍ସ ମାର୍କିଂ ଆଉ ଗୋଟେ କ୍ଲାସରେ ପଢ଼ାଯିବ। ଜଷ୍ଟ ମାର୍କିଂ କରି ଦେଖେଇ ଦଉଛି, ଏଟା ମାଇଣ୍ଡରେ ରଖିଥାଅ ହେଲା। ୟା ଉପରେ ଆମେ ଡିଟେଲ୍ସ ପଢ଼ିବା, ଯେତେବେଳେ ବେସ୍ କ୍ୟାଣ୍ଡେଲ ନଥିବ ସେ ଜାଗାରେ କେମିତି ମାର୍କିଂ କରାଯାଏ ହେଲା। ପ୍ରାଇସ୍ ଆସିଲା, ଏ ଜାଗାରେ ରିଆକ୍ସନ୍ ନେଇକି ଚାଲିଲା ହେଲା। ଏବେ ନେକ୍ସଟ ମୋର ସପ୍ଲାଏ ଜୋନ୍ ହିସାବରେ କୋଉ ଜାଗାରେ ଅଛି ସପ୍ଲାଏ ଜୋନ୍? ଏ ମୋର କରେଣ୍ଟ ମାର୍କେଟ ପ୍ରାଇସ୍, କିନ୍ତୁ ମୋର ମାର୍କେଟ ଏଇ ଯାଏଁ ଇଏ ହେଇକି ଆସିଲାଣି, ଟେଷ୍ଟେଡ୍ ହେଇକି ଆସି 27। ନେକ୍ସଟ ହିସାବରେ ମୋର ଏଇ 30 ଅଛି, 36, ଏଇ ପ୍ରାଇସ୍ ଯାଏଁ ଯିବ ସିଧା, କାରଣ ଇଏ ସବୁ ଟେଷ୍ଟେଡ୍। ଏ ଯୋଉଠୁ ପ୍ରାଇସ୍ ତଳକୁ ଖସିଥିବ ନା, ସବୁ ଟେଷ୍ଟେଡ୍ ହେଇଯାଇଛି ହେଲା। ତାକୁ ଆଜି ଆମେ ଲୋୟର ଟାଇମ୍ ଫ୍ରେମ୍ରେ ଯିବା ହେଲା। 20 EMA ଏଇଟା ମୁଁ ମାର୍କ କରି ରଖିଛି, ଏଇଟା ମୁଁ ପରେ ପଢ଼ିବି। ୟାର ବି ରୋଲ୍ କ'ଣ ଦେଖ, 20 EMA ସବୁବେଳେ ପ୍ରାଇସ୍କୁ ଅଟକାଏ, ଆଉ ୱାନ୍ସ 20 EMA cross କରିଯାଏ ନା, ପ୍ରାଇସ୍ ଯେତେବେଳେ ଆସେ ତଳକୁ ତାକୁ ସପୋର୍ଟ ଦିଏ। ଦେଖ, ଏତେ ବଡ଼ ଫଲ୍ ଚାଲିଛି, ସମସ୍ତଙ୍କ ପୋର୍ଟଫୋଲିଓ ଏବେ ରେଡ୍। ଆଜି ଡେଟ୍ କେତେ? 14 ତାରିଖ ନା, 14 ମାର୍ଚ୍ଚ। ଦେଖ ଇଏ ଷ୍ଟକ୍ କେତେ ଯିବ ଆଗକୁ। ପ୍ରାଇସ୍ ମୁଁ ଏଇ ଜାଗାରେ ଦେଇଥିଲି, କିନ୍ତୁ ମାର୍କେଟ ଓଭରଅଲ୍ ନେଗେଟିଭ ସବୁ ମାର୍କେଟ ଚାଲିଛି ଏବେ, ତ ସେଥିଲାଗି ଇଏ ବି ପ୍ରାଇସ୍ ତା ସାଙ୍ଗରେ ଆସିଗଲା। ବଟ୍ ଦେଖ ଏବେ ଇଏ ପ୍ରାଇସ୍ କେମିତି ଯିବ। ୟା ଟାର୍ଗେଟ ମୋର ଅଛି 57। ଏଇ ଯୋଉ ଫଲ୍ଟା ହେଇଛି ନା, ଏଇ ଜାଗାରୁ ଏଇ ଜାଗା ସିଧା ଯିବ 57, ପୁଣି ଆଉ ଗୋଟେ ଫଲ୍ ହବ। ଫାର୍ଷ୍ଟ ଟାର୍ଗେଟ ତ 41 ଅଛି। ଏଇ ଯୋଉ ଫଲ୍ଟା ହେଇଛି ସେକେଣ୍ଡ, ଫାର୍ଷ୍ଟ ଟାର୍ଗେଟ 41 ଯିବ, ଦେନ୍ ପୁଣି ତଳକୁ ଆସିବ, ପୁଣି ଉପରକୁ ଯିବ, କାରଣ ପ୍ରାଇସ୍ ସବୁବେଳେ ଜିଗଜାଗ ୱେରେ ହିଁ ଯିବ। ଏ ନେକ୍ସଟ ମେ ଜୁନ୍ ଭିତରେ ନା ପ୍ରାଇସ୍ 41 ପହଞ୍ଚିବ ହିଁ ପହଞ୍ଚିବ। ଦେଖ ତମେ, ଆଜି 20 ଟଙ୍କା ଚାଲିଛି ନା ପ୍ରାଇସ୍, 3-4 ମାସରେ ଇଏ ଡବଲ ଯିବ। ଆଗକୁ ଗୋଟେ ଇଲେକ୍ସନ ରହୁଛି, ତ ତାର ବି କିଛି ଇମ୍ପାକ୍ଟ ପଡ଼େ, ମାନେ ମାର୍କେଟ ଉପରେ ବହୁତ ପଡ଼େ। ସେଇ ଟାଇମରେ ତମେ ଦେଖିବ ଯେ କୋଉ ଷ୍ଟକ୍ ମୋର ଡିମାଣ୍ଡ ଜୋନ୍କୁ ଆସୁଛି, କୋଉ ଷ୍ଟକ୍ ମୋର ସପ୍ଲାଏ ଜୋନ୍କୁ ଅଛି। ତମେ ଡିମାଣ୍ଡ ସପ୍ଲାଏ ହିସାବରେ ଭାବିବ, ତମେ ନ୍ୟୁଜ୍ ବେସ୍ ସେଥିରେ ଭାବିବାର ନାହିଁ।
ବଡ଼ ବଡ଼ ଇଭେଣ୍ଟ ଯେତେବେଳେ ହୁଏ, ଟିକେ ଫରକ ପଡ଼େ, ବଟ୍ ସେତେ ସେଇ ଇଭେଣ୍ଟ ବି ଏମିତି ଟାଇପ୍ର ମାନେ ବନାଯିବ, ତମର ଡିମାଣ୍ଡ ଜୋନ୍ ସପ୍ଲାଏ ଜୋନ୍ ଟାଇପ୍ରେ ହିଁ ଥିବ, ସେଇ ଟାଇପ୍ରେ, ସେଇ ଟାଇମ୍ରେ ହିଁ ଥିବ। ତମେ ନିଜେ ଦେଖୁଥିବ ଯେ ମୋ ଡିମାଣ୍ଡ ଜୋନ୍ ଆସିଛି, ଏବେ ବଢ଼ିଆ ନ୍ୟୁଜ୍ ବି ଅଛି, ଦେଖିବ ସେଇ ଟାଇମ୍ରେ ଟାଇମ୍ ଆଚ୍ଛା ଖାସା ମାନେ ତମକୁ ରିଆକ୍ସନ୍ ଦେଖେଇବ ପ୍ରାଇସ୍ରେ। ଏଇ ଜିନିଷଟାକୁ ମାଷ୍ଟର କରିଦିଅ, ବହୁତ ବଢ଼ିଆ। ମାନେ ମୁଁ କହିବି, ଟାଟା AMC ଦେଖ, ଗୋଟେ ମାର୍କିଂ କରିଥିଲି ବୋଧେ ମୁଁ ଗୋଟେ। ସବୁ ଷ୍ଟକ୍ ଦେଖ, ତମେ ଯୋଉଠୁ ଦେଖ, ଏଇ ଦେଖ, ମାର୍କିଂ କରିଥିଲି ଏଇ ଜାଗାରେ, ପ୍ରାଇସ୍ ଆସି ରିଆକ୍ସନ୍ ଦଉଛି। ଏଇଟା ଆମେ ଦେଖିଦେଲେ ଡିମାଣ୍ଡ ଜୋନ୍ ଏକ୍ସେପସନାଲ ମାର୍କିଂ, କେମିତି ଡିମାଣ୍ଡ ଜୋନ୍ ଆମେ ଏକ୍ସେପସନାଲ ମାର୍କିଂ କରିବା ସେଟା ଦେଖିଲ ଏବେ। ଏକ୍ସେପସନାଲ ମାର୍କିଂରେ କାହାର ଡାଉଟ୍ ରହୁଛି ଆଉ? GNFC ଦେଖିବା, ଗୋଟେ ଷ୍ଟକ୍ ଥିଲା ଏଥିରେ ଟାଇମ୍ ଫ୍ରେମ୍। ଏଇ ଜାଗାରେ ମୋର ନେକ୍ସଟ ଡିମାଣ୍ଡ ଜୋନ୍ କୋଉ ଜାଗାରେ? ଜଣେ କହିବ GNFC stock ଟିକେ ଆନାଲିସିସ୍ କରି କହିଲୁ, କୋଉ ଜାଗାରେ ଏଣ୍ଟ୍ରି କରିବି, ତମେ ତାକୁ କ'ଣ କହିବ? ତମର ଡିମାଣ୍ଡ ସପ୍ଲାଏ ଜୋନ୍ ହିସାବରେ ହିଁ ତାକୁ କହିବ ନା। ତ ତମେ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆଗ ହରାଇଜେଣ୍ଟାଲ ଲାଇନ୍ ଟାଣିଦେବ, ହେଲା। ଏ ପ୍ରାକ୍ଟିସ୍ ହେଲା ପରେ ଆଉ ହରାଇଜେଣ୍ଟାଲ ଲାଇନ୍ ଟାଣିବାକୁ ପଡ଼ିବ ହିଁ ନାହିଁ ତମକୁ। ତମେ ଦେଖିଦେଲ ପ୍ରାଇସ୍ ମୋର 614, ସେଠୁ ଲେଫ୍ଟ ଡାଉନ୍, ଲେଫ୍ଟ ଡାଉନ୍, ତଳକୁ ଡାଉନ୍ କୋଉ ଯାଏଁ ଅଛି? 589। 589ରେ ପଳେଇ ଆସିଲ। ଦେନ୍ ଲେଫ୍ଟ ଲେଫ୍ଟ ଡାଉନ୍ ଯିବ, କୋଉଠି ଅଛି ତମକୁ price? Leg out, leg out candle କୋଉଠି ମିଳୁଛି? ଏଇ ଜାଗାରେ ତମ ଥ୍ରୀ ଏଲିମେଣ୍ଟ ମିଳୁଛି, ଲେଗିନ୍ ବେସ୍ ଲେଗ୍ ଆଉଟ୍। ସିଧା ପ୍ରାଇସ୍ ଲାଇନ୍କୁ ଆଣିଲ, ଏ ଜାଗାରେ ଟାଣିଲ, ଏ ଜାଗାରେ ଟାଣିଲ, ଟିକେ ତଳକୁ ଡିଷ୍ଟାଲ ଲାଇନ୍ ରଖିଲ। ଓକେ, ପ୍ରାଇସ୍ କେବେ ବି ଆସିବ ନା 546, ଦେଖିବ କେମିତି ରିଆକ୍ସନ୍ ଦେବ, ହେଲା। ଦେଖ ଏଇ ଜିନିଷ, ବାସ୍ ଏଇ ଜିନିଷ ପ୍ରାକ୍ଟିସ୍ କର, ସମସ୍ତେ ପ୍ରାକ୍ଟିସ୍ କର, ଦେଖିବ ଲାଇଭ୍ ମାର୍କେଟରେ ସବୁ ଜାଗାରେ ସେମ୍ ଜିନିଷ ମାନେ ଇଏ ହବ। ଟାଟା ପାୱାର ଦେଖ ପ୍ରାଇସ୍, ଏଟା ଟ୍ରାପ୍ ଇଏ। ଡେଲିର ଟାଇମ୍ ଫ୍ରେମ୍ ଦେଖିବା। ପ୍ରାଇସ୍ ଦେଖ, ଅଲ୍ ଟାଇମ୍ ହାଇ ଯାଇଥିଲା ଏବେ 432, ବୁଝିପାରୁଛ କି ନାଇଁ? କେବେ? 7 ମାର୍ଚ୍ଚ, ଏବେ ଲାଷ୍ଟ ଥର୍ସଡେ, ଆଜି Thursday, last Thursday all time high ଯାଇଥିଲା। ଅଲ୍ ଟାଇମ୍ ହାଇରେ କେତେବେଳେ ବି ପ୍ରାଇସ୍ ଡାଉନ୍ ଆସିପାରେ, ତେଣୁକରି ଅଲ୍ ଟାଇମ୍ ହାଇରେ କେତେବେଳେ ମାନେ ଜବରଦସ୍ତି ମାର୍କେଟ ପ୍ରାଇସ୍ ବଢ଼ି ଚାଲିଛି ତ ମୁଁ ପଶିଯିବି, ହିରୋଗିରି ଦେଖେଇବନି ସେଇ ଟାଇମ୍ରେ। କେତେବେଳେ ବି ଅଲ୍ ଟାଇମ୍ ହାଇ କେସ୍କୁ କେତେବେଳେ କନସିଡର କରିବନି। ଯେତେବେଳେ ପ୍ରାଇସ୍ ତମ ଡିମାଣ୍ଡ ଜୋନ୍କୁ ଆସିବ, ସେତେବେଳେ ଏଣ୍ଟ୍ରି କରିବ, ବୁଝିପାରୁଛ କି ନାହିଁ? ଏଇ ଜାଗାରେ ଦେଖ, ପ୍ରାଇସ୍ ଏଇ ଜାଗାରୁ ତମର ଡିମାଣ୍ଡ ଜୋନ୍ ନେକ୍ସଟ କୋଉଠି ଅଛି? ଏଇ ଜାଗାରେ ନା। ଏଇ ଦେଖ, ଇଏ ଟେଷ୍ଟେଡ୍ ହେଇସାରିଛି। ଏଇ ଡିମାଣ୍ଡ ଜୋନ୍ଟା ମୁଁ ମାର୍କ କରିବି ଏଇଠି, ଏ ଟେଷ୍ଟେଡ୍ ମୋର। ଏଇଠୁ ପ୍ରାଇସ୍ ତଳକୁ ଉପରକୁ ଯାଇଥିଲା, ଗୋଟେ ଲେଗ୍ ଆଉଟ୍ କ୍ୟାଣ୍ଡେଲ୍ ମୋର ଟିକେ ବଡ଼ ଏକ୍ସାଇଟିଂ କ୍ୟାଣ୍ଡେଲ୍। ପ୍ରାଇସ୍ ଆସିଲା ଯେତେବେଳେ ଏ ଜାଗାରେ ଏଣ୍ଟ୍ରି କଲା, ପୁଣି ସିଧା ଅଲ୍ ଟାଇମ୍ ହାଇ ଯାଇଛି। ତ ଏଇ ଜାଗାରୁ ଅଲ୍ ଟାଇମ୍ ହାଇ ଯାଇଛି ନା, ଅଲ୍ ଟାଇମ୍ ହାଇ ଯେତେବେଳେ ଯାଇଛି ଯେତେବେଳେ, ତ ଏଇ ଜାଗାରେ ସବୁବେଳେ ଜାଣିଥିବ, କାରଣ ନିୟରେଷ୍ଟ ରିଭର୍ସାଲ ଯୋଉ ଜିନିଷ ନା, ତାକୁ ଯଦି କ୍ରସ୍ କରିକି ଅଲ୍ ଟାଇମ୍ ହାଇରେ କ୍ଲୋଜିଂ ଦଉଛି ନା ପ୍ରାଇସ୍, ତ ନିହାତି ପେଣ୍ଡିଂ ଅର୍ଡର ଏଠି ବହୁତ ଥାଏ। ପ୍ରାଇସ୍ ଦେଖ କେତେ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ କରିକି ଆସିଲା, ଫିର ବି ରିଆକ୍ସନ ଦେଲା ନା। କେତେ ଆସିଥିଲା କାଲି? 366 ଆସିଥିଲା, ଆଜି କ୍ଲୋଜିଂ ଦେଲା 384, ଦେଖିପାରୁଛ ନାଇଁ? ଏବେ ପୁଣି ସପ୍ଲାଏ ଜୋନ୍କୁ ଯିବ ସେ। ତମ ସପ୍ଲାଏ ଜୋନ୍ ହିସାବରେ କୋଉଠି ମାର୍କିଂ କର? ଏଇ ଜାଗାରେ ନା, ଏଇଠି ହିଁ ମାର୍କିଂ କରିବା ନା ବେସ୍ କ୍ୟାଣ୍ଡେଲର ବଡିରେ। ଆଣ୍ଡ ଏକ୍ସେପସନାଲ ମାର୍କିଂ ହିସାବରେ ଏବେ କୋଉଠି କରିବା ଆମେ ସପ୍ଲାଏ ଜୋନ୍? ଏଇ ଜାଗାରେ, କାରଣ base candle exceptional marking demand zone ପଢ଼େଇଛି। ଏବେ ସପ୍ଲାଏ ଜୋନ୍ଟା କହିଦେଉଛି, ଦେଖ ସପ୍ଲାଏ ଜୋନ୍ଟା କେମିତି ମାର୍କିଂ କରିବ। ସପ୍ଲାଏ ଜୋନ୍ ସବୁବେଳେ ମାନେ ଉପରେ ହିଁ ରହିବ, ଏଟା ତ ସମସ୍ତେ କ୍ଲିୟର। ସପ୍ଲାଏ ଜୋନ୍ ନା ସେଥିରେ ବି ଡାଉଟ୍? ନର୍ମାଲ କେସ୍ରେ ଇଏ ଦେଖ, ଇଏ ମୋର କୋଇ ରିଭର୍ସାଲ କେସ୍ ହେଇଗଲା ନା। କଣ୍ଟିନ୍ୟୁଅସ୍ ପ୍ୟାଟର୍ନରେ ବି ଇଏ ମୋର ଡିମାଣ୍ଡ ଜୋନ୍ ହିସାବରେ, ଡିମାଣ୍ଡ ଜୋନ୍ ଯେଉଁ ହେଉଛି, ଡିମାଣ୍ଡ ଜୋନ୍ର କଣ୍ଟିନ୍ୟୁଅସ୍ ପ୍ୟାଟର୍ନ, ଇଏ ଆମର ରିଭର୍ସାଲ ପ୍ୟାଟର୍ନ। ଦୁଇଟା ପ୍ୟାଟର୍ନ କହିଥିଲି ନା, ରିଭର୍ସାଲ ପ୍ୟାଟର୍ନ ଆଣ୍ଡ ଇଏ ଦେଖ। ଠିକ ଅଛି, ଏଟା ବେସ୍ କ୍ୟାଣ୍ଡେଲ। ମୋର ଗ୍ରୀନ୍ କ୍ୟାଣ୍ଡେଲ ବନିଗଲା। ପ୍ରାଇସ୍ ମୋର ତଳୁ ଉପରକୁ ଯାଉଛି, ହେଲା। ଏଇଟା ଡିମାଣ୍ଡ ଜୋନ୍ର ଆମର ଏଯାଏଁ କମ୍ପ୍ଲିଟ୍ ହେଇନି। ଡିମାଣ୍ଡ ଜୋନ୍ଟା କମ୍ପ୍ଲିଟ୍ କରେ, ଦେନ୍ ସପ୍ଲାଏ ଜୋନ୍କୁ ଆସିବା। ଠିକ୍ ଅଛି, ଡିମାଣ୍ଡ ଜୋନ୍ରେ ମୋର ପ୍ରାଇସ୍ ଉପରକୁ ଉପରକୁ ଚାଲିଲା। ଓକେ, ବେସ୍ କ୍ୟାଣ୍ଡେଲ ଫର୍ମେସନ୍ କଲା, ପୁଣି ଉପରକୁ ଗଲା ପ୍ରାଇସ୍। ଏଇ ଜାଗାରେ ଇଏ ମୋର ନର୍ମାଲ ମାର୍କିଂ ଯଦି ମୁଁ କରେ, ପ୍ରାଇସ୍ ଯେତେବେଳେ ବି ବୁଲିକି ପୁଣି ଥରେ ଆସିବ, ମୁଁ କୋଉ ଜାଗାରେ ଏଣ୍ଟ୍ରି କରିବି? ନର୍ମାଲ ମାର୍କିଂ ହିସାବରେ ମୋର ଏଠି ମାର୍କିଂ ଥିଲା ଆଣ୍ଡ ଏଇ ଜାଗାରେ ମୋର ରହିବ ଡିଷ୍ଟାଲ ଲାଇନ୍। ଇଏ ରହିବ ପ୍ରକ୍ସିମାଲ, ଇଏ ରହିବ ଡିଷ୍ଟାଲ। ଓକେ, କ୍ଲିୟର ହେଉଛି ସମସ୍ତଙ୍କୁ? ପ୍ରାଇସ୍ ଯେତେବେଳେ ରିଭର୍ସ ଆସିବ, ଏଇ ଜାଗାରେ ଏଣ୍ଟ୍ରି ହେଲା, ଦେନ୍ ମୋର ଉପରକୁ ଚାଲିବ। ଓକେ, ତ ଇଏ ମୋର ନର୍ମାଲ ମାର୍କିଂ। ଇଏ ହେଉଛି rally base rally normal marking. Okay, second ରହୁଛି ଦେଖ, ଜିନିଷ ପେସେନ୍ସର ସହିତ ଶୁଣିବାର ଅଛି। ଏମିତି ନାହିଁ ଯେ ଜିନିଷ ହଁ ଜାଣିଗଲି ଏବେ ସେଇଟା ବି ସେଇ ଟାଇପ୍ର ରହିବ, ସେମିତି ଆଜମ୍ପସନ୍ କରିବା ବି ଭୁଲ। ସବୁ ଜିନିଷକୁ ମାନେ ନ୍ୟୁ ହିସାବରେ ସବୁବେଳେ ଟ୍ରାଏ କର ମାନେ ଜାଣିବା ପାଇଁ। ଲାଇକ୍ କେମିତିଆ କେସ୍ ଆସିପାରେ ମାର୍କେଟରେ, କେମିତିଆ କେମିତିଆ କେସ୍ ଆସିପାରେ, ସେଇ ଜାଗାରେ ତମେ ମାର୍କିଂ କେମିତି କରିବ? ତମେ ସିନା ଜାଣିଥିଲେ ମାର୍କିଂ କରିବ, ନ ଜାଣିଥିବ କ'ଣ କରିବ ପୁଣି ସେଇଠି? ସବୁ କେସ୍କୁ ମୁଁ କଭର କରିକି ଯାଉଛି। ଓକେ, ପେସେନ୍ସର ସହିତ ସେସବୁ ଜିନିଷକୁ ଶୁଣିବାର ଅଛି ବାସ୍। ପ୍ରାଇସ୍ ଯେତେବେଳେ ବି ପୁଣି ଥରେ ନେକ୍ସଟ ଆସିବ ନା, ଏଇ ଜାଗାରେ ଏକ୍ସେପସନାଲ ମାର୍କିଂ, ଏଣ୍ଟ୍ରି ଏଠି ରହିଲା, କିନ୍ତୁ ଏକ୍ଜିଟ୍ ମୋର ଷ୍ଟପ୍ ଲସ୍ ଏଠି ରହିବନି, ଷ୍ଟପ୍ ଲସ୍ ଏଇ କେସ୍ ରହିବ ଏଇ ଜାଗାରେ। ଇଏ ମୋର କେତେ, ଏଇଟା ହେଉଛି ମୋର କଣ୍ଟିନ୍ୟୁଅସ୍ ପ୍ୟାଟର୍ନର ଡିମାଣ୍ଡ ଜୋନ୍, କଣ୍ଟିନ୍ୟୁଅସ୍ ପ୍ୟାଟର୍ନ। ଯଦି ମୋର କ୍ୟାଣ୍ଡେଲ, ମୋର ଲେଗ୍ ଆଉଟ୍ କ୍ୟାଣ୍ଡେଲ ଯଦିକା ତଳକୁ ଆସିକି ଅଛି ନା, ବେସ୍ କ୍ୟାଣ୍ଡେଲ ତଳେ, ଦେନ୍ ଲେଗ୍ ଆଉଟ୍ କ୍ୟାଣ୍ଡେଲର ତଳକୁ ମୋର ଡିଷ୍ଟାଲ ଲାଇନ୍ ମୁଁ ଏଇ ଜାଗାରେ ଟାଣିବି। କ୍ଲିୟର ହେଉଛି ଏ ଜିନିଷ ସମସ୍ତଙ୍କର? କଣ୍ଟିନ୍ୟୁଅସ୍ ପ୍ୟାଟର୍ନରେ ଏଇ ଦି ଟାଇପ୍ର ଫର୍ମେସନ୍ ହେବ, ହେଲା। ବଟ୍ ରିଭର୍ସାଲ ପ୍ୟାଟର୍ନରେ ଏଇ ଟାଇପ୍ର ଫର୍ମେସନ୍ ହେବ। ତ ସେଇ ଟାଇମ୍ରେ ତମେ ଡିଷ୍ଟାଲ ଲାଇନ୍ ଏଇ ଜାଗାରେ ରଖିବ ନା କି ଏଇ ଜାଗାରେ ରଖିବ।
ଏଇ ଜାଗାରେ ରଖିବ ହିଁ ନାହିଁ। ଏଇ ଜାଗାରେ ଏଇଟା ହଉଛି ଡିଷ୍ଟାଲ ଲାଇନ୍। ଓକେ, ଇଏ ତମର ପ୍ରକ୍ସିମାଲ ଲାଇନ୍ ରହିବ, ଇଏ ଠିକ ଅଛି। ଯଦିକା ବେସ୍ କ୍ୟାଣ୍ଡେଲର ତଳକୁ ଆସିଛି ନା, ବେସ୍ ୟା ବଡି ଆସିଛି ନା, ତ ଦେନ୍ ଏଇ ଜାଗାରେ ହିଁ ତମକୁ ଷ୍ଟପ୍ ଲସ୍ ରଖିବାକୁ ପଡ଼ିବ। ତଳକୁ ଜଷ୍ଟ ଟିକେ ଷ୍ଟପ୍ ଲସ୍, ଠିକ ଅଛି। ଇଏ ଡିମାଣ୍ଡ ଜୋନ୍ର ଏକ୍ସେପସନାଲ ମାର୍କିଂ ହେଇଗଲା। ଏବେ ସପ୍ଲାଏ ଜୋନ୍ର ଏକ୍ସେପସନାଲ ମାର୍କିଂ କରିବା। ଏକ୍ସେପସନାଲ ମାର୍କିଂ ମାନେ ଭାବୁଛି ସମସ୍ତେ ଜାଣିପାରିଲ। ଯାହା ଡାଉଟ୍ ଥିବ ମୋତେ ପଚାରିବ, ୟା ଫିର୍ ନିଜେ ଏନୁ ମାର୍କିଂ କରିବା ପାଇଁ କହିବି, ଯେତେବେଳେ ଜାଣିବ ସେ ଜିନିଷଟା କହିବ। ଦେଖ, କିଛି ଗୋଟେ ଏକ୍ଜାମ୍ପଲ ଦୁଇ ତିନିଟା କହିଦଉଛି, ଜାଣିପାରିବ। ଓକେ, ପ୍ରାକ୍ଟିସ୍, ସବୁ ଜିନିଷ ପ୍ରାକ୍ଟିସ୍ କଲେ ହିଁ ପରଫେକ୍ସନ୍ ଆସିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଚାର୍ଟ ଦେଖୁ ଦେଖୁକା କହିଦେବ ଯେ ଏଇ ଜାଗାରେ ଏଣ୍ଟ୍ରି, ଏଇ ଜାଗାରେ ଏକ୍ଜିଟ୍। ସେଇ ଲେଭେଲର ଆନାଲିସିସ୍ କରିବା ଦରକାର, ସେଇ ଲେଭେଲର ମାନେ ଇଏ ଆସିବା ଦରକାର, ଫ୍ଲୋ ଆସିବା ଦରକାର। ଠିକ ଅଛି କି ନାହିଁ? କଣ୍ଟିନ୍ୟୁଅସ୍ ପ୍ୟାଟର୍ନର ସେମିତି ଟାଇପ୍ର ନିଫ୍ଟି ଇଏରେ ଦେଖାଯିବ ଯେ ନିଫ୍ଟିର ଛୋଟ ଟାଇମ୍ ଫ୍ରେମ୍କୁ ଯାଉଛି। ଦେଖ, ସବୁ ଜାଗାରେ ଯୋଉ ଜାଗାରେ ତମକୁ ଦେଖାଯାଉଛି ଭଲ ମାନେ ଡିମାଣ୍ଡ ଜୋନ୍, ତମେ ସେ ଜାଗାରେ ଏଣ୍ଟ୍ରି କରିବ ସେଇ ହିସାବରେ। ଯୋଉ ଜାଗାରେ ତମକୁ କନଫ୍ୟୁଜନ ହଉଛି, ଏ ଜାଗାରେ ଦେଖ, ଏଇ ଜାଗାରେ base candle but leg out candle B down ସେଇ ଯାଏଁ ଅଛି ନା, ତ ତମକୁ ଏଇ ଯାଏଁ ରଖିବାକୁ ପଡ଼ିବ। ନେକ୍ସଟ କ୍ୟାଣ୍ଡେଲ ଯେତେବେଳେ ଆସିବ ଏଇ ଜାଗାରେ ଦେଖିପାରୁଛ ତ, ମାର୍କିଂ ଏଇ ଟାଇପର ହେବାର ଅଛି। ଲେଗ ଆଉଟ୍ କ୍ୟାଣ୍ଡେଲ, ଇଏ ତ ଲେଗ ଆଉଟ୍, ଇଏ ବି ଗୋଟେ ବେସ୍ କ୍ୟାଣ୍ଡେଲ ନା, ଇଏ ବେସ୍ କ୍ୟାଣ୍ଡେଲ ତଳକୁ ଆସିବ, ଏଠି ବେସ୍ କ୍ୟାଣ୍ଡେଲ ଏଠି ଅଛି, ପ୍ଲସ୍ ଏଇ ଜାଗାରେ ରଖିବାକୁ ପଡ଼ିବ। ପ୍ରାଇସ୍ ଦେଖ, ଏଠି ବି ବ୍ରିଜ୍ କରା। ଛୋଟ ଟାଇମ୍ ଫ୍ରେମ୍ ଯେତେ ଯିବ ନା, ସେତେ ବ୍ରିଜ୍ ହେବାର ଚାନ୍ସେସ୍ ରହିବ, କାରଣ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିକି ଆସିବ ଯେତେବେଳେ, ଏ ସବୁ ବ୍ରିଜ୍ ହେଇଯିବ। ବଡ଼ ବଡ଼ ଟାଇମ୍ ଫ୍ରେମ୍ ଯେତେବେଳେ ଯିବ, ସେତେ ସେ ସବୁ ଷ୍ଟେବଲ୍ ରହିବ। କେତେ ବଡ଼ ବଡ଼ ବିଗ୍ ବଡ଼ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିକି ଆସୁଛି ଦେଖୁଛ। ସେମ୍ ସପ୍ଲାଏ ଜୋନ୍ର ବି ଏକ୍ସେପସନାଲ ମାର୍କିଂ ଯୋଉ ଜିନିଷଟା, ସେଇଟା ମୁଁ କହିଦଉଛି, ସେଟା ଦେଖିନିଅ। ସପ୍ଲାଏ ଜୋନ୍ କେମିତି ଫର୍ମେସନ୍ ହୁଏ? ପ୍ରାଇସ୍ ତଳୁ ଉପରକୁ ଯାଏ, ଦେନ୍ ବୁଲେ। ତଳୁ ଉପରକୁ ଯାଇକି ଯେତେବେଳେ ପୁଣି ଥରେ ବୁଲେ, ତାମାନେ ସେଠି ସପ୍ଲାଏ ଜୋନ୍ ଫର୍ମେସନ୍ କରେ। ତ ମୋର କ୍ୟାଣ୍ଡେଲ ସେଇ ହିସାବରେ କେମିତି ହବ? ପ୍ରାଇସ୍ ତଳୁ ଉପରକୁ ଯିବ ନା, ଆଗ ଫାଷ୍ଟ ଗ୍ରୀନ୍ କ୍ୟାଣ୍ଡେଲ ଫର୍ମେସନ୍ କରିବ। ଓକେ, ତାପରେ ସପ୍ଲାଏ ପଶିଲା, ଏ ଜାଗାରେ ସେଲର ପଶିଲେ, ବେସ୍ କ୍ୟାଣ୍ଡେଲ ଫର୍ମେସନ୍ କଲେ, ତାପରେ ପ୍ରାଇସ୍କୁ ତଳକୁ ଖସେଇଲେ, ପ୍ରାଇସ୍କୁ ତଳେ ଖସେଇ ଦେଲେ। କ୍ଲିୟର? ଏବେ ଆଉ ସେତେ ଲେଖୁନି, ଜାଣିପାରୁଥିବ ଭାବୁଛି। ଆଉ ଗୋଟେ କେସ୍ ଦେଖୁଛି। ପ୍ରାଇସ୍ କ'ଣ ହେଲା? ତଳୁ ଉପରକୁ ଗଲା, ଏଣ୍ଟ୍ରି କଲେ ସେଲର, ରିଭର୍ସାଲ ପ୍ୟାଟର୍ନ, ସପ୍ଲାଇ ଜୋନ୍ର ରିଭର୍ସାଲ ପ୍ୟାଟର୍ନ। ଓକେ, ରିଭର୍ସାଲ ପ୍ୟାଟର୍ନରେ ଦେଖ, ମୋର ନର୍ମାଲ ମାର୍କିଂ ହିସାବରେ ସପ୍ଲାଇ ଜୋନ୍ କେମିତି ମୁଁ ମାର୍କିଂ କରେ? ଇଏ ମୋର RBD, rally base drop, RBD, okay, rally base drop। ମୁଁ ଯଦି ଏବେ ଏଇ ଜାଗାରେ ସପ୍ଲାଇ ଜୋନ୍ ମାର୍କିଂ କରିବି, ପ୍ରାଇସ୍ ଏବେ ଅଛି ଏଇ ଜାଗାରେ, ପ୍ରାଇସ୍ ଯଦିକା ପୁଣି ଥରେ ବୁଲିକି ଯାଏ ଉପରୁ, ମୁଁ କେଉଁ ଜାଗାରେ? ଏଇ ଜାଗାରେ ମାର୍କିଂ କରିବି। ଆଣ୍ଡ ଡିଷ୍ଟାଲ ଲାଇନ୍ କେଉଁ ଜାଗାରେ ରଖିବି? ଏଇ ଜାଗାରେ ରଖିବି। ଏ ମୋର ନର୍ମାଲ ମାର୍କିଂ, ବୁଝିପାରୁଛୁ ନା? ପ୍ରାଇସ୍ ଯଦି ପୁଣି ଥରେ ଉପରକୁ ଯାଏ, ଏଇ ଜାଗାରେ ଟଚ୍ ହୁଏ, ତାହେଲେ ପ୍ରାଇସ୍ ସେଠୁ ରିଭର୍ସ ଆସିବ। ମୋ ଥିଓରି ସେଇଆ କହୁଛି। ତ ଏଇ କେସ୍ରେ କେମିତି ମାର୍କିଂ କରିବା? ଏଇ କେସ୍ ଏମିତିଆ ଟାଇପ୍ର କ୍ୟାଣ୍ଡେଲ ଯେଉଁଟା ତମେ ଦେଖିଲ, ପ୍ରାଇସ୍ ଉପରକୁ ଯାଇଛି ହେରି, ତାପରେ ଏମିତି ବଡ଼ କ୍ୟାଣ୍ଡେଲ, ଇଏ ବି ତ ମୋର ଗୋଟେ ଟାଇପ୍ର RBD ନା, ରାଲି ବେସ୍ ଡ୍ରପ୍। ପ୍ରାଇସ୍ ତ ମୋର ତଳକୁ ଆସିଛି ନା। ତ ନେକ୍ସଟ ଯେତେବେଳେ ବି ପ୍ରାଇସ୍ ଉପରକୁ ଯିବ, ମୁଁ କେଉଁ ଜାଗାରେ ଏଣ୍ଟ୍ରି କରିବି? ମୋର ମାର୍କିଂ କରିବା ମୁଁ ତ ନିହାତି ଜାଣିବା ଦରକାର ନା। ମାର୍କିଂ କେମିତି କରିବ? ବେସ୍ କ୍ୟାଣ୍ଡେଲର ସବୁବେଳେ ବେସ୍ରେ ବଡିରେ କିନା ତମର ପ୍ରକ୍ସିମାଲ ଲାଇନ୍ ରହିବ, ଡିଷ୍ଟାଲ ଲାଇନ୍ ଏଇ ଜାଗାରେ ଆମେ ବେସ୍ କ୍ୟାଣ୍ଡେଲର ଡାଉନ୍ ଲୋୟର ୱିକ୍ରେ ଡିଷ୍ଟାଲ ଲାଇନ୍ ରଖୁଥିଲେ ନା, ଏବେ ଆମେ ରଖିବା ତାକୁ ଏଇ ଜାଗାରେ, କାରଣ ପ୍ରାଇସ୍ ଦେଖ ତଳୁ ଉପରକୁ ଯାଇଛି, କିନ୍ତୁ ଏଇ ଜାଗାରୁ ଫଲ୍ ହେଇଛି। ଓକେ, ଏଇ ଜାଗାରୁ ଫଲ୍ ହେଇଛି। ତେଣୁକରି ଏବେ କ'ଣ କରିବା? ଏକ୍ସେପସନାଲ ମାର୍କିଂରେ ଏଇ ଜାଗାରେ ଆଉ ମାର୍କିଂ କରିବାନି, ଏବେ କରିବା ଏଇ ଜାଗାରେ। ଆଣ୍ଡ ଇଏ ମୋର ପ୍ରକ୍ସିମାଲ ଲାଇନ୍ ରହିବ, ଇଏ ଡିଷ୍ଟାଲ ଲାଇନ୍ ରହିଲା, ଷ୍ଟପ୍ ଲସ୍ ରହିବ ଏଇ ଉପରେ, ଟିକେ ଉପରେ ଷ୍ଟପ୍ ଲସ୍ ରହିବ। ବୁଝିହେଉଛି? ସେମ୍ ଜିନିଷ ଇଏ ମୋର ପ୍ରକ୍ସିମାଲ ଲାଇନ୍ ହେଇଗଲା, ଇଏ ମୋର ରହିବ ଡିଷ୍ଟାଲ ଲାଇନ୍। ନର୍ମାଲ ମାର୍କିଂରେ ବେସ୍ର ତଳେ ଆମେ ରଖୁଥିଲେ ନା, ଏ କେସ୍ରେ ପ୍ରାଇସ୍ ଯାଇଛି ଉପରକୁ କିନ୍ତୁ ତଳକୁ ଖସିଛି। କୋଉ ପଏଣ୍ଟରୁ? ଏଇ ପଏଣ୍ଟରୁ ଖସିଛି, ବୁଝିପାରୁଛ ନାଇଁ? ଏଇ ପଏଣ୍ଟରୁ ଖସିଛି, ତ ଷ୍ଟପ୍ ଲସ୍ ମୋର ଟିକେ ଜଷ୍ଟ ଉପରେ ରହିବ। କେବେ ବି ପ୍ରାଇସ୍ ଯଦି ଉପରୁ ତଳକୁ ଉପରକୁ ଯାଏ, ମୋର ଏଇ ଜାଗାରୁ, ଏଇ ଜୋନ୍ରୁ ହିଁ ଦେନ୍ ମାର୍କେଟ ରିଭର୍ସ ହବ। ଓକେ, ସପ୍ଲାଇ ଜୋନ୍ର ରିଭର୍ସାଲ ପ୍ୟାଟର୍ନ ଦେଖିଲ, ଚାର୍ଟରେ ବି ଆମେ ସେ ଜିନିଷ ଦେଖିବା। ଓକେ, ଚାର୍ଟରେ ଦେଖ, ଚାର୍ଟରେ ଏଇ ଗୋଟେ ଜୋନ୍ ଦେଖ, ଏଇ ଜୋନ୍ଟା 15 ମିନିଟ୍ କ୍ୟାଣ୍ଡେଲ ମୁଁ ଦେଖାଉଛି, କିନ୍ତୁ ସେମ୍ ଯୋଉ ଟାଇମ୍ ଫ୍ରେମ୍ ଯାଅ ସେଇ ଟାଇପ୍ର କ୍ୟାଣ୍ଡେଲ ଫର୍ମେସନ୍ ହବ, କିଛି ସେମିତି ଇଏ ନାହିଁ। ଏଇ ଜାଗାରେ ଦେଖ, ଇଏ ଗୋଟେ ଡ୍ରପ୍ ବେସ୍ ଡ୍ରପ୍ ହିସାବରେ ମୁଁ କାଉଣ୍ଟ କରିପାରିବି। ବଡ଼ କ୍ୟାଣ୍ଡେଲ ବନେଇଛି ନା, ଏ ଜାଗାରେ ମୁଁ ଡିଷ୍ଟାଲ ଲାଇନ୍ ଏଇ ପଏଣ୍ଟରେ ରଖିବି। ସେଇଟା ସପ୍ଲାଇ ଜୋନ୍ କୋଉ ହିସାବରେ ଆସିବ? ଏଇ ଜାଗାରେ ଆସିବ ନା, କାରଣ ଏହାର ଟପ୍ରେ ଅଛି। ଏଇ କେସ୍ରେ ସେଇଟା କନସିଡର କରାଯିବ। ହେଲା, ୟାର ନୋମେନକ୍ଲେଚର ଯଦି ଦେବି, ଇଏ କ'ଣ? ଇଏ ମୋର DBR, ଇଏ ମୋର ନର୍ମାଲ ମାର୍କିଂ ରହିବ। ଫାର୍ଷ୍ଟ ମାର୍କିଂଟା ନର୍ମାଲ ମାର୍କିଂ। ଓକେ, ଇଏ ମାର୍କିଂଟା କ'ଣ ରହିବ ମୋର? DBR ରହିବ, ରାଲି ବେସ୍ ନା, RBD। RBD clear କରିଦବ। RBD, rally base drop, normal marking. Okay, ଇଏ ମୋର ରହିବ rally base drop Exceptional marking, exceptional marking. Exceptional ମାର୍କିଂରେ ବ୍ରାକେଟରେ ରହିବ ଲେଗିନ୍। ଓକେ, ଏକ୍ସେପସନାଲର ଲେଗିନ୍ ରହିବ। ଏ ଜାଗାରେ ରହିବ ମୋର RBD exceptional marking, exceptional ମାର୍କିଂର leg out. Okay, clear? ଇଏ ହେଇଗଲା ଆମର ସପ୍ଲାଏ ଜୋନ୍ର ରିଭର୍ସାଲ ପ୍ୟାଟର୍ନ ହିସାବରେ ପ୍ରାଇସ୍ ଉପରକୁ ଯାଇ ତଳକୁ ଖସୁଛି। ତ ଏଇ ଜାଗାରେ ମୁଁ କେଉଁ ଜାଗାରେ ମୋର ପ୍ରକ୍ସିମାଲ ଲାଇନ୍ ରଖିବି ଆଉ କେଉଁ ଜାଗାରେ ଡିଷ୍ଟାଲ ଲାଇନ୍ ରଖିବି, ଏ ମାର୍କିଂ କ୍ଲିୟର ହେଲା। ଚାର୍ଟରେ ସେଇ ହିସାବରେ ତମମାନେ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତମମାନଙ୍କୁ, ତେବେ ଯାଇକି ଜିନିଷ କ୍ଲାରିଟି ଆସିବ। ଏତିକି ଖାଲି ପ୍ରାକ୍ଟିସ୍ କରିଦିଅ, ଆଗକୁ ଆଉ କିଛି ମାନେ ବେଶୀ ହାର୍ଡ ପଡ଼ିବନି। ମେନ୍ କଥା ହଉଛି ଚାର୍ଟରେ ତମେ କେତେ କୋଉ ଟାଇପର ମାନେ ମାର୍କିଂ କରିପାରୁଛ କେମିତି। ଯେତେ ତମେ ମାର୍କିଂ କରିବା ଶିଖିଯିବ ନା, ସେତେ ମାନେ ଷ୍ଟ୍ରଙ୍ଗ ତମର କନଫିଡେନ୍ସ ବିଲ୍ଡ ଅପ୍ ହବ। ଓକେ, ଏକ୍ସେପସନାଲ ମାର୍କିଂର ଏ ଦେଖ, ଏ ପ୍ରାଇସ୍, ଏ ସପ୍ଲାଇ ଜୋନ୍ ହିସାବରେ ମୁଁ ଯଦି ଦେଖିବି, ମୋ ବେସ୍ରେ ମୋର ଦୁଇଟା ବେସ୍ ନା, ଏ ଜାଗାରେ rally base drop, rally base base drop। ତ ଏଇ ଜାଗାରେ ବି ଇଏ ମୋର ନର୍ମାଲ ମାର୍କିଂ ଆସିଯିବ, କାରଣ ବେସ୍ କ୍ୟାଣ୍ଡେଲର ଟପ୍ ଅଛି ଉପରେ। ଏଇ କେସ୍ରେ ଯଦି ଏଇ ମୋର ଏଇ ଡ୍ରପ୍ ହେଇଛି ନା, ଏଇ ଯଦି ଟିକେ ଉପରକୁ ଯାଇକି ଥାନ୍ତା ନା, ଦେନ୍ ଏଇ କେସ୍ରେ ମୁଁ ଏଇ ଡ୍ରପ୍ର ଟପ୍କୁ ମାର୍କିଂ କରିବି। ସେମିତିଆ କେସ୍ ଏକ୍ଜାମ୍ପଲ ଏଇଠି ଦେଖ, ଇଏ ଗୋଟେ ରାଲି ବେସ୍ ବେସ୍ ଡ୍ରପ୍ ନା, ଏ ଜାଗାରେ ମାର୍କିଂ କୋଉଠି କରିବି? ଏ ବେସ୍ କ୍ୟାଣ୍ଡେଲ ରହିଲା ଆଣ୍ଡ ଏଇ ଟପ୍ରେ ରହିବ ମୋର। ଦେଖ, ପ୍ରାଇସ୍ ଯେତେବେଳେ ଉପରକୁ ଯାଇଛି ନା, ଏ ଲାଷ୍ଟ ମୋମେଣ୍ଟ ଏଇ କ୍ୟାଣ୍ଡେଲ ନା, ୟାର ଟପ୍ରୁ ହିଁ ରିଟର୍ନ ହେଇଛି ପ୍ରାଇସ୍। ଦେଖ, ଏ ଜାଗାରୁ ଡ୍ରପ୍ କରିଛି। ବୁଝିହେଉଛି? ସପ୍ଲାଏ ଜୋନ୍ର ମାର୍କିଂ ଏଇ ଟାଇପ୍ର କରିବାକୁ ପଡ଼ିବ ଏମିତି ହେଲା। ଏଇ କେସ୍ଟା ଦେଖ, ଏକ୍ସେପସନାଲ ମାର୍କିଂ ଲେଗିନ୍ ଯେତେବେଳେ ଟପ୍ରେ ଥିବ, ତାର ଟପ୍ ୱିକ୍ ଯେଉଁ ଥିବ, ୱିକ୍ର ଲାଷ୍ଟକୁ ଡିଷ୍ଟାଲ ଲାଇନ୍ ରଖିବ, ନା କି ବେସ୍ କ୍ୟାଣ୍ଡେଲ। ପ୍ରାଇସ୍ ଯେତେବେଳେ ପଶିବ ୟା ଭିତରେ ବି ଏଠି ଯଦି ଡିଷ୍ଟାଲ ରଖିବ, ଦେନ୍ ତମ ଷ୍ଟପ୍ ଲସ୍ ହିଟ୍ ହେବ। ପ୍ରାଇସ୍ କୋଉ ଜାଗାରେ ବୁଲିଛି ସେ ଜାଗାରେ ଦେଖିବା, କାରଣ ପ୍ରାଇସ୍ ଏମିତି ଯାଇକି ବୁଲିଛି ନା, ଏମିତି ନାହିଁ ଯେ ଉପରୁ ଆସୁଛି। ଉପରୁ ଆସିଲେ ତମେ କନଫ୍ୟୁଜ୍ ହେବ କୋଉ ଯାଏଁ ରଖିବି, ବୁଝିପାରୁଛ ନା? ପ୍ରାଇସ୍ ଅପ୍ ତଳକୁ ଆସିଛି, ତ ଯୋଉ ଟପ୍ ଯାଏଁ ଯାଇଛି ନା, ସେ ଟପ୍ ଯାଏଁ ତମକୁ ରଖିବାକୁ ପଡ଼ିବ ଡିଷ୍ଟାଲ ଲାଇନ୍। ସେ ଜାଗାରେ ହିଁ ତମକୁ ଷ୍ଟପ୍ ଲସ୍ ରଖିବାକୁ ପଡ଼ିବ, ତା ଉପରେ ଜଷ୍ଟ ଟିକେ ଉପରକୁ। ଓକେ, ଇଏ ଗଲା ରିଭର୍ସାଲ ପ୍ୟାଟର୍ନ। ଏବେ କଣ୍ଟିନ୍ୟୁଅସ୍ ପ୍ୟାଟର୍ନର ସପ୍ଲାଏ ଜୋନ୍ ଯେଉଁ ଜିନିଷଟା ମାନେ କେମିତି ମାର୍କିଂ କରିବ, ସେ ଜିନିଷଟା କହିଦେଉଛି, ଶୁଣିଦିଅ। ଡ୍ରପ୍ ବେସ୍ ଡ୍ରପ୍ ବେସ୍, ଆଉ ଗୋଟେ ହେଉଛି ଓକେ। ତ ଏଇ ଯେତେବେଳେ ପ୍ରାଇସ୍ ଉପରକୁ ଯିବ, ଏଇ ଜାଗାରେ ଆମ ମାର୍କିଂ ହିସାବରେ କ'ଣ କହୁଛି? ନର୍ମାଲ ମାର୍କିଂ ଆମେ କେମିତି କରୁ? ନର୍ମାଲ ମାର୍କିଂ ଯେଉଁ ଜିନିଷଟା କହିଛି କେମିତି, ପ୍ରାଇସ୍ ଯେତେବେଳେ ତଳୁ ଉପରକୁ ଆସିବ, ତ ମୋର ସପ୍ଲାଏ ଜୋନ୍ ମାର୍କିଂ କେମିତି କରିବି? ମୋର ବେସ୍ କ୍ୟାଣ୍ଡେଲର ବଡି, ବେସ୍ କ୍ୟାଣ୍ଡେଲର ବଡି ଆଣ୍ଡ ବେସ୍ କ୍ୟାଣ୍ଡେଲର ଲୋୟର ଅପର ୱିକ୍ ସପ୍ଲାଏ ଜୋନ୍ ହିସାବରେ ପ୍ରାଇସ୍ ମୋର ଏଇ ଜାଗାରୁ ପ୍ରାଇସ୍ ଉପରକୁ ଗଲା, ତ ଏଇଠୁ ମୋର ରିଭର୍ସ ଆସିବ ପ୍ରାଇସ୍। ଇଏ ମୋର ରହିବ ଏଇଠି ଷ୍ଟପ୍ ଲସ୍। ଓକେ, ଇଏ ମୋର ପ୍ରକ୍ସିମାଲ ଲାଇନ୍ ହେଇଗଲା, ଇଏ ମୋର ଡିଷ୍ଟାଲ ଲାଇନ୍, ଇଏ ମୋର ନର୍ମାଲ ମାର୍କିଂ। ବଟ୍ ଏକ୍ସେପସନାଲ ମାର୍କିଂରେ କ'ଣ ଚେଞ୍ଜେସ୍ ଆସିବ? ଏକ୍ସେପସନାଲ ମାର୍କିଂରେ ଚେଞ୍ଜେସ୍ ଆସିବ ଏଇଆ ଯେ କଣ୍ଟିନ୍ୟୁଅସ୍ ପ୍ୟାଟର୍ନର ସପ୍ଲାଏ ଜୋନ୍ କହୁଛି। ଏଇଟା କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ନା, ପ୍ରାଇସ୍ ମୋର କଣ୍ଟିନ୍ୟୁ ତଳୁ ତଳ ଖସି ଚାଲିଛି, ତା ସାଙ୍ଗରେ ବି ମୋର ବେସ୍ କ୍ୟାଣ୍ଡେଲ ଫର୍ମେସନ୍ କରିକି ଯାଇଛି କଣ୍ଟିନ୍ୟୁଅସ୍ ପ୍ୟାଟର୍ନରେ। ତ କଣ୍ଟିନ୍ୟୁଅସ୍ ପ୍ୟାଟର୍ନରେ ମୁଁ ଯେତେବେଳେ ବେସ୍ କ୍ୟାଣ୍ଡେଲ ଫର୍ମେସନ୍ କରିଛି, ସେ ପ୍ରାଇସ୍ ମନେକର ଏମିତି କେସ୍ ଆସିବ, ଏମିତି ନାହିଁ ଯେ ବେସ୍ କ୍ୟାଣ୍ଡେଲ ତଳେ ହିଁ ଖସି ଯାଇଥିବ। ପ୍ରାଇସ୍ ବେଳେବେଳେ ବେସ୍ କ୍ୟାଣ୍ଡେଲ ଟ୍ରାଏ କରିଥିବ ଉପରକୁ ଯିବାକୁ, ପୁଣି ତଳକୁ ଖସି ଯାଇଥିବ ଆଉ ବଡ଼ କ୍ୟାଣ୍ଡେଲ ବନେଇଥିବ। ସବୁବେଳେ ମୋର ଏକ୍ସାଇଟିଂ କ୍ୟାଣ୍ଡେଲ ତ ବଡ଼ ହିଁ ରହିଲେ ହିଁ ମୁଁ ସେଟାକୁ ସପ୍ଲାଏ ଜୋନ୍ ହିସାବରେ କାଉଣ୍ଟ କରିବି ନା। ତ ମନେକର ଏମିତି ଟାଇପ୍ର ଫର୍ମେସନ୍ କରିଛି, ଏତେ ବଡ଼ କ୍ୟାଣ୍ଡେଲ ଫର୍ମେସନ୍ କରିଛି, ସେଇ ଜାଗାରେ ଅଛି। ତ ଇଏ ବି ଗୋଟେ ସପ୍ଲାଏ ଜୋନ୍ ନା, ମୋର ସପ୍ଲାଏ ଜୋନ୍ ମୁଁ କାଉଣ୍ଟ କରିବି ନା। ତ ସେଇ ଟାଇମ୍ରେ ମୁଁ ଯାହା ମାର୍କିଂ କରିବି, ମୋର ଏଇଟା ରହିବ ପ୍ରକ୍ସିମାଲ ଲାଇନ୍। ଇଏ ଯେଉଁ ଡିଷ୍ଟାଲ ଲାଇନ୍ କରୁଥିଲି ନା ମୁଁ ଏଇ ଜାଗାରେ, ସେ ଜାଗାରେ ନ କରିକି କରିବି ଏଇ ଜାଗାରେ। ଏଇ ଜାଗାରେ ମୋର ଡିଷ୍ଟାଲ ଲାଇନ୍ ରହିବ। ଓକେ, ଡିଷ୍ଟାଲ ଲାଇନ୍ ରହିବ ଏଇ ଜାଗାରେ। ଏଇଟା ଏଇ ପ୍ରକ୍ସିମାଲ ଲାଇନ୍କୁ ମୁଁ ଆଉ କରିବି ନାହିଁ। ଏଇଟା ମୋର ଏକ୍ସେପସନାଲ ମାର୍କିଂ। ବୁଝିହେଉଛି? ଏକ୍ସେପସନାଲ ମାର୍କିଂ ଆଉ ନର୍ମାଲ ମାର୍କିଂ ଭିତରେ ଡିଫରେନ୍ସ କ'ଣ ବୁଝିପାରୁଛ? Normal reversal supply zone reversal, ଇଏ reversal, normal continuous reversal, continuous reversal। ତ କଣ୍ଟିନ୍ୟୁଅସ୍ ରିଭର୍ସାଲରେ ଇଏ ନର୍ମାଲ ମୋର ରହିଲା ମାର୍କିଂ, ଇଏ ରହିଲା ଏକ୍ସେପସନାଲ ମାର୍କିଂ, ଯୋଉ ଜାଗାରେ ମୋତେ ଏଇ ଜାଗାରେ ହିଁ ଏଠି ଇଏ କ'ଣ ଏଇ କ୍ୟାଣ୍ଡେଲର କ'ଣ କହିବା ଆମେ? ଡ୍ରପ୍ ବେସ୍ ଡ୍ରପ୍ ନା, ତା ନାଁ କ'ଣ କରିବା? TBD, drop base drop। ଫାର୍ଷ୍ଟଟା ରହିବ ମୋର ନର୍ମାଲ ମାର୍କିଂ। ଫାଷ୍ଟ ମାର୍କିଂଟା ମୋର ରହିଲା ନର୍ମାଲ ମାର୍କିଂ, ଯୋଉଟା ପ୍ରିଭିୟସ୍ କ୍ଲାସରେ ଶିଖେଇଥିଲି। କିନ୍ତୁ ଆଜିର କ୍ଲାସରେ ଯୋଉ ଜିନିଷଟା ଶିଖେଇଛି, ଏଇ ମାର୍କିଂ ରହିବ ମୋର drop base drop exceptional marking। Okay, ତ ଏକ୍ସେପସନାଲ ମାର୍କିଂର ଏକ୍ସେପସନାଲ ମାର୍କିଂ ସମସ୍ତଙ୍କୁ ପ୍ରାକ୍ଟିସ କରିବାକୁ ପଡ଼ିବ ଏ ଜିନିଷ। ଯେତେବେଳେ ବି ଡିମାଣ୍ଡ ଜୋନ୍ର ଦେଖ, ଡିମାଣ୍ଡ ଜୋନ୍ ଯେତେବେଳେ ପ୍ରାଇସ୍ ତଳକୁ ଆସିକି ଉପରକୁ ଗଲା, ସବୁବେଳେ ଏକ୍ସେପସନାଲ ମାର୍କିଂ କୋଉଠି କରାଯାଉଛି? ଲେଗିନରେ ହେଉଛି ୟା ଫିର୍ ଲେଗ୍ ଆଉଟ୍ରେ ହେଉଛି। ନର୍ମାଲ ମାର୍କିଂ ସବୁବେଳେ ବେସ୍ରେ ହୁଏ। ଡିମାଣ୍ଡ ଜୋନ୍ ସପ୍ଲାଏ ଜୋନ୍ରେ ଯେତେବେଳେ ଡିମାଣ୍ଡ ଜୋନ୍ରେ କହୁଛି, ଡିମାଣ୍ଡ ଜୋନ୍ କେସ୍ରେ, ଏଇ କେସ୍ରେ ଦେଖ ଲେଗିନ୍, ଏଇଟା ଲେଗିନ୍ ବେସ୍ ଲେଗ୍ ଆଉଟ୍, ଏଇଟା ଇଏ ବି ଲେଗିନ୍ ବେସ୍ ଲେଗ୍ ଆଉଟ୍। ଏ କେସ୍ରେ ଲେଗ୍ ଆଉଟ୍ ହେଲା, ଏ ବେସ୍ରେ ଲେଗିନ୍ରେ ହେଲା। ଯେତେବେଳେ ତମର ବେସ୍ କ୍ୟାଣ୍ଡେଲରେ ତମର ଡିଷ୍ଟାଲ ଲାଇନ୍ ରହୁନି ନା, ସେତେବେଳେ ତମର ଏକ୍ସେପସନାଲ ମାର୍କିଂ ଷ୍ଟାର୍ଟ ହେଇଯିବ। ଆଉ ସେଇଟା ଚାର୍ଟରେ ତମକୁ ଦେଖାଯିବ ଯେ ମୋତେ ଏଇ ଜାଗାରେ ଏକ୍ସେପସନାଲ ମାର୍କିଂ କରିବାକୁ ହିଁ ପଡ଼ିବ, ଅଦରୱାଇଜ ମୋର ଷ୍ଟପ୍ ଲସ୍ ହିଟ୍ ହବ ହିଁ ହବ। ଓକେ, ଏକ୍ସେପସନାଲ ମାର୍କିଂ ଟାଇପ୍ର କ୍ୟାଣ୍ଡେଲ ମୁଁ ଦେଖେଇ ଦଉଛି ଏଠୁ। ଏକ୍ସେପସନାଲ ମାର୍କିଂ ଯଦି ଦେଖିବ, supply zone daily time frame 1 hour ଚାର୍ଟରେ ମିଳିଯିବ। 1 ଆୱାର ଚାର୍ଟରେ ଫାଷ୍ଟ ମାର୍କିଂ ଶିଖ, ତାପରେ କୋଉ ଜାଗାରେ ଟ୍ରେଡ୍ କରିବ କ'ଣ ନାହିଁ ସେଇଟା ପରେ କହିବ। ଏ ଦେଖ, ଏଇଠି ଗୋଟେ ବଡ଼ ଏକ୍ସାଇଟିଂ କ୍ୟାଣ୍ଡେଲ ଫର୍ମେସନ ହେଇଛି ନା?
ସାର୍, ଟିକେ ଆଉଥରେ ବୁଝିବେ? ସେଠି ଆପଣ ଅଡିଓଟା ମଝିରେ ପଳେଇଲା, ଟିକେ ଆଉଥରେ କହିବେ?
ଆଚ୍ଛା, ଅଡିଓ ପଳେଇଥିଲା କି? ଓକେ, ଏକ୍ସେପସନାଲ ମାର୍କିଂ ଏବେ ଜଷ୍ଟ ନା ବହୁତ ଟାଇମ୍ ଅଡିଓ ପଳେଇଥିଲା?
ଜଷ୍ଟ ମାନେ ଗୋଟେ ମିନିଟ ରୁ କମ ହବ ଟିକେ।
ଠିକ ଅଛି। ଏବେ ଦେଖ, ମୋର ଡିମାଣ୍ଡ ଜୋନ୍ ହିସାବରେ ଏକ୍ସେପସନାଲ ମାର୍କିଂ ସବୁବେଳେ ମୋର ଲେଗିନ୍ କ୍ୟାଣ୍ଡେଲ ୟା ଫିର୍ ଲେଗ୍ ଆଉଟ୍ କ୍ୟାଣ୍ଡେଲରେ ହିଁ ରହିବ। ଏଇଟା ଡିଷ୍ଟାଲ ଲାଇନ୍ ମୋର, ଏଇ ପଏଣ୍ଟଟା ଡିଷ୍ଟାଲ ଲାଇନ୍। ଇଏ ମୋର ହେଉଛି କି ନର୍ମାଲ ମାର୍କିଂ ହିସାବରେ ମୁଁ ବେସ୍ କ୍ୟାଣ୍ଡେଲକୁ ସବୁବେଳେ ତାର ବଡିରେ ପ୍ରକ୍ସିମାଲ ଲାଇନ୍ ରଖେ, and distal line, ଦୁଇଟା ହିଁ ଲାଇନ୍ ମୋର ମାର୍କିଂ ହୁଏ ନା, ପ୍ରକ୍ସିମାଲ ଆଣ୍ଡ ଡିଷ୍ଟାଲ। ଡିମାଣ୍ଡ ଟାଇମ୍ରେ ଫାଷ୍ଟ ଆସି, ଯେତେବେଳେ ବି ପ୍ରାଇସ୍ ଆସେ, ଫାଷ୍ଟ ପ୍ରକ୍ସିମାଲକୁ ହିଁ ଟଚ୍ କରେ। ଡିଷ୍ଟାଲ ଲାଇନ୍ ମୋର ଷ୍ଟପ୍ ଲସ୍ ପଏଣ୍ଟରେ ରହେ। ଷ୍ଟପ୍ ଲସ୍ ଜଷ୍ଟ ଟିକେ ଟିକେ ତଳକୁ ରଖିବି, ଡିଷ୍ଟାଲ ଲାଇନ୍ ମୋର ଷ୍ଟପ୍ ଲସ୍ ପଏଣ୍ଟ ରହେ। ଓକେ, ତ ସେମ୍ ଏକ୍ସେପସନାଲ ମାର୍କିଂ ଯଦି ମୋର ହେଉଛି ନର୍ମାଲ ମାର୍କିଂ ଜାଗାରୁ ଆମେ ଆଡଭାନ୍ସ ଏକ୍ସେପସନାଲ ମାର୍କିଂ ମିନ୍ସ କ'ଣ? ଆଡଭାନ୍ସ ମାର୍କିଂ କରୁଛେ ଆଜି। ତ ନର୍ମାଲ ଏକ୍ସେପସନାଲ ମାର୍କିଂରେ ସବୁବେଳେ ଲେଗିନ୍ର ଡାଉନରେ ରହେ ୟା ଫିର୍ ଲେଗ୍ ଆଉଟ୍ର ଡାଉନରେ ରହେ। ସେମ୍ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଯେତେବେଳେ ଡିମାଣ୍ଡ ରହିବ, ସେମ୍ ଟାଇପ୍ରେ ବି ଯଦି ଲେଗ୍ ଆଉଟ୍ କେସ୍ରେ ମୋର ମାର୍କିଂ ରହୁଛି, ଦେନ୍ ସିଏ ବି ଏକ୍ସେପସନାଲ ମାର୍କିଂ ହିସାବରେ ଯାଏ। ଏକ୍ଜାମ୍ପଲ୍ ମୁଁ ଯେଉଁ ଜିନିଷଟା କହୁଥିଲି ଏବେ ଦେଖିବା ପାଇଁ, ଏକ୍ଜାମ୍ପଲ୍ କେସ୍ରେ କହୁଛି। ଏ କେସ୍ରେ ଦେଖ, ଇଏ ଗୋଟେ ଲେଗିନ୍ ବେସ୍ ଲେଗ୍ ଆଉଟ୍ ହେଲା। ତ ଏଇ ଜାଗାରେ ମୁଁ ଯଦି ମାର୍କିଂ କରିବି, ମୋର ପ୍ରାଇସ୍ ନେକ୍ସଟ ଏଇ ଜାଗାରେ ଅଛି ଏବେ। ତ ଏଇ ଯେତେବେଳେ ପ୍ରିଭିୟସ୍ ତଳକୁ ଆସିବ, ତାମାନେ ମୋର ଏଇ ଜାଗାରୁ ରିଭର୍ସ ନେବା ଦରକାର ହେଲା। ମୁଁ ମାର୍କିଂ ଶିଖ ଏବେ। ଏଇ କଣ ବ୍ରିଜ୍ ହେଲା, ତା ପଛରେ ରିଜନ୍ ବହୁତ ଅଛି, କାରଣ ଇଏ 1 ଆୱାର ଟାଇମ୍ ଫ୍ରେମ୍, ଇଏ ମେ ବି ଡେଲିର ଟାଇମ୍ ଫ୍ରେମ୍ର ସପ୍ଲାଇରୁ ଆସୁଥିବ, ତେଣୁକରି 1 ଆୱାର ଟାଇମ୍କୁ ବ୍ରିଜ୍ କରିକି ଯାଇଛି। ସେଇଟା ପର କ୍ଲାସ୍ରେ ଟିକେ ଇଏ କରିବା। ବଟ୍ ମାର୍କିଂଟା କେମିତି ହେବ ଏଇ ଜାଗାରେ? ଏଇ ଜାଗାରେ ମାର୍କିଂ କେମିତି କରିବ ତମେ? ଏଇ ଜାଗାରେ ମାର୍କିଂ ରହିବ ଏକ୍ସେପସନାଲ ମାର୍କିଂ, ଏଇ ଯୋଉ ଲାଷ୍ଟ ଲେଗ୍ ଆଉଟ୍ କ୍ୟାଣ୍ଡେଲର ତଳେ ରହିବ, ନା କି ଏଇ ଯୋଉ ତିନୋଟି ବେସ୍ କ୍ୟାଣ୍ଡେଲ ଅଛି ତାର ଲୋୟରରେ ରହିବ, ଯୋଉଟାକି ନର୍ମାଲ ମାର୍କିଂ ଶିଖେଇଥିଲି। ଏଇ ଜାଗାରେ ମାର୍କିଂ କରିବ ନାହିଁ। ମାର୍କିଂ କରିବ ତ ଇଏ ଲେଗ୍ ଆଉଟ୍ କ୍ୟାଣ୍ଡେଲର ତଳେ କ୍ୟାଣ୍ଡେଲ ରଖିବ। ଓକେ, ଯୋଉଟାକି ଏଇ କେସ୍ଟାକୁ ଦେଖ, ଏଇ କେସ୍, ସେମ୍ କେସ୍ ଏକ୍ଜାମ୍ପଲ, ଏ କେସ୍, ଇଏ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଓକେ, କାରଣ ପ୍ରାଇସ୍ ମୋର ଇଏ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ନା, ପ୍ରାଇସ୍ ତଳୁ ଉପରକୁ ଯାଉଛି, ପୁଣି ଟିକେ ହଲ୍ଟ ହେଲା, ପୁଣି ଉପରକୁ। କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଡିମାଣ୍ଡ ଜୋନ୍ ଇଏ। ତ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ଡିମାଣ୍ଡ ଜୋନ୍ ହିସାବରେ ଯେତେବେଳେ ଯାଉଛି, ପ୍ରାଇସ୍ ଲେଗ୍ ଆଉଟ୍ର ଏଇ ଜାଗାରେ ରହିଲା। ବୁଝିହେଲା? ସେମ୍ ଜିନିଷ ଲେଗ୍ ଆଉଟ୍ ସପ୍ଲାଏ ଆଉ ଡିମାଣ୍ଡ ଜୋନ୍ ତମକୁ ସେଇ ହିସାବରେ ମାର୍କିଂ କରିବାକୁ ପଡ଼ିବ। ମୁଁ କିଛିଟା ଷ୍ଟକ୍ସ ଦେବି ଟେଲିଗ୍ରାମରେ, ସମସ୍ତଙ୍କୁ ମାନେ ଗ୍ରୁପରେ ସେୟାର କରିଦେବି। ତା ଭିତରେ ମୁଁ ନିଜେ ଦେଖିବି କୋଉ ଜାଗାରେ କୋଉ ଇଏ ଅଛି, ସେଇ ହିସାବରେ ମୁଁ ଷ୍ଟକ୍ ଦେବି। ତମେ ବି ସେଇ ହିସାବରେ ମାର୍କିଂ କରିବ। ଓକେ, ବହୁତ ମାନେ ଏଇ ଜିନିଷଟା ଯଦି ତମେ କ୍ଲିୟର ବୁଝିଗଲ ନା, ତାହେଲେ ତମକୁ ମାର୍କିଂ କରିବାରେ କିଛି ପ୍ରୋବ୍ଲେମ ହବନି। ମୁଁ କହୁଛି, ଯଦି ଡାଉଟ୍ସ ଆସିଲା, ମୁଁ ଅଛି, କ୍ଲିୟର କରିଦେବି, କିଛି ଅସୁବିଧା ନାହିଁ। ସେଥିଲାଗି ଯାହା ବି ଡାଉଟ୍ସ ରହିଲା, ମୋତେ ମେସେଜ କରିଦେବେ ଗ୍ରୁପରେ ମେସେଜ କରିଦେବ, ମୁଁ ସେ ଜିନିଷ କ୍ଲିୟର କରି ଚାଲିବି ସମସ୍ତଙ୍କର। ଏକ୍ସେପସନାଲ ମାର୍କିଂ ଆଉ ନର୍ମାଲ ମାର୍କିଂ ଭିତରେ ଡିଫରେନ୍ସ କ'ଣ, ସେ ଜିନିଷଟା ଯେଉଁମାନେ ବି ଆଜି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିନ, ରେକର୍ଡ଼ିଂସ୍ ଭଲରେ ଦେଖିବ। ପୁରା ମୁଁ ବଢ଼ିଆ ସେ ବୁଝେଇଛି, ଯେଉଁଥିରେ କି କିଛି ଡାଉଟ୍ସ ଆସିବ ହିଁ ନାହିଁ, ଯଦି କାହିଁକି ମିସ୍ କରିଛି ଯିଏ ଆଜି କ୍ଲାସ୍। କାରଣ ଏଇ ଏକ୍ସେପସନାଲ ମାର୍କିଂ ହିଁ ତମକୁ ଆଗକୁ ସବୁ ଜାଗାରେ ମାର୍କିଂ କରିବାକୁ ହିଁ ପଡ଼ିବ। ଏଇ କେସ୍ ତମେ ୱାନ୍ସ ଧରି ପକେଇଲ ନା, ଦେନ୍ ତମର price demand zone perfect marking ଯୋଉ ଜିନିଷଟା କହୁଛେ, ତମେ ପରେ କରିପାରିବ। ଯେତେବେଳେ ବି ପ୍ରାଇସ୍ ଯୋଉ ଯୋଉ ଜାଗାରେ ଆସିବ। କାରଣ ମାର୍କିଂ ହିଁ ଆମର ମେନ୍ ଇମ୍ପୋର୍ଟାଣ୍ଟ। ମାର୍କିଂ ମୁଁ ଯଦି ୱାନ୍ସ ଭଲରେ କରିଦେଲି ନା, ଦେନ୍ ମୋତେ ଆଉ କିଛି ମାନେ ଏ ନାହିଁ। ମୁଁ ମୋ ଜୋନ୍ ବନେଇଦେଲି, ମୋ ଜୋନ୍କୁ ପ୍ରାଇସ୍ ଆସିଲା, ମୁଁ ଏଣ୍ଟ୍ରି କରିବି। ମୋର ଷ୍ଟପ୍ ଲସ୍ ବି ମାନେ ଅଛି, ମୋର ଏଣ୍ଟ୍ରି ପଏଣ୍ଟ ବି ଅଛି। ତ ମୋର କିଛି ଆଉ ମାନେ ଇଏ ହିଁ କରିବାର ନାହିଁ। ଚୁପଚାପ ମୁଁ ବସିଲି, ମୋର ଯଦି ଷ୍ଟପ୍ ଲସ୍ ହିଟ୍ ହେଲା, ମୁଁ ଏକ୍ଜିଟ୍ କରିବି। ମୁଁ ମୋର ଟାର୍ଗେଟ ପାଇଁ ୱେଟ୍ କରିଛି, ମୋର 1:2 ଟାର୍ଗେଟ ମୁଁ ଧରିବି, ଟାର୍ଗେଟରୁ ଦେନ୍ ଏକ୍ଜିଟ୍ କରିବି। ହେଲା? ଏଥିରେ ଆଉ କାହାର କିଛି ଡାଉଟ୍ ଅଛି ଯଦି ପଚାର। ମାନେ କାରଣ ଏଇ ଜିନିଷ ଏମିତି ଡାଉଟ୍ ଆସୁନି ତମର, ମତେ ତ ଭାରି ଇଏ ଲାଗୁଛି ଯେ ମାନେ ଆକ୍ଚୁଆଲି ବୁଝୁଛ ନା ନାହିଁ, ୟା ଫିର କିଛି, ୟା ଫିର ସବୁ ପୁରା ବୁଝି ଯାଉଛ। କାରଣ ଫାର୍ଷ୍ଟ କ୍ଲାସରେ କହିଥିଲି ନା, ମ୍ୟାନୁଫ୍ୟାକ୍ଚରିଂ ମାନେ ସମସ୍ତଙ୍କ ମ୍ୟାନୁଫ୍ୟାକ୍ଚରିଂ ଅଲଗା ଅଲଗା ଟାଇପର। ଯଦି ବି କାହାର କିଛି କିଏ ମିସ୍ କରୁଛି ଜିନିଷଟା, ମଝିରେ ଜଏନ୍ କଲା, ଜାଣିପାରୁନଥିବ, ପ୍ରାକ୍ଟିସ୍ କର, ମତେ କହିବ, ମୁଁ କ୍ଲିୟର କରିଦେବି ଏ ଜିନିଷ। ବଟ୍ ମତେ ଲାଗୁଛି ମୁଁ ଯୋଉ ହିସାବରେ ବୁଝେଇଛି, ମାନେ ଡାଉଟ୍ସ ତ ଆସିବ ଯେତେବେଳେ ପ୍ରାକ୍ଟିସ୍ କରିବ। ଯେତେବେଳେ ତମେ ଚାର୍ଟରେ ନିଜେ ପ୍ରାକ୍ଟିସ୍ କରିବ ନା, ଏଇ ଜିନିଷଟାକୁ ନିଜେ ପ୍ଲଟ୍ କରିବ ନା, ସେତିକି ବେଳେ ହିଁ ଡାଉଟ୍ ଆସିବ। ଦେଖ, ସପ୍ଲାଏ ଜୋନ୍, ଡିମାଣ୍ଡ ଜୋନ୍ କେତେ ବଢ଼ିଆ ସେ ରିଆକ୍ସନ୍ ଦଉଛି। ମୋର ତିନୋଟି ଏଲିମେଣ୍ଟ ଯୋଉ ଦରକାର, ବେସ୍ ରାଲି, ବେସ୍ ଡ୍ରପ୍ ୟା ଲେଗିନ୍ ବେସ୍ ଲେଗ୍ ଆଉଟ୍, ଯେତେବେଳେ ବି ପ୍ରାଇସ୍ ଆସିଲା, ଦେଖ ଏଠୁ ପ୍ରାଇସ୍ ତଳକୁ ଖସେଇଛି। ତମେ ସବୁ ଜାଗାରେ ସବୁ ଷ୍ଟକ୍, ତମେ ଗୋଟେ କାମ କର, ନିଫ୍ଟି 50ର ଯୋଉ 50ଟା ଷ୍ଟକ୍ ଅଛି, ତାକୁ ୱାଚ୍ ଲିଷ୍ଟରେ ଆଡ୍ କରିଦିଅ। ସବୁ ଷ୍ଟକ୍କୁ ଗୋଟେ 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 କ୍ଲିକ୍ କରିଚାଲ ଆଣ୍ଡ ସେଥିରେ ମାର୍କ କରିଚାଲ। ଡିମାଣ୍ଡ ଜୋନ୍, ସପ୍ଲାଏ ଜୋନ୍ ଏବେ ମାର୍କ କରିବା ଷ୍ଟାର୍ଟ କରିଦିଅ। ଆଉ ମୁଁ ଯେତେବେଳେ ଟାଇମ୍ ମିଳୁଛି, demand zone, supply zone mark କରିବା ଷ୍ଟାର୍ଟ କରିଦିଅ। ନର୍ମାଲ ମାର୍କିଂ ହଉ ୟା ଏକ୍ସେପସନାଲ ମାର୍କିଂ ହଉ, ମାର୍କିଂ କରିବା ଷ୍ଟାର୍ଟ କରିଚାଲ। ଯେତେ ପ୍ରାକ୍ଟିସ୍ ସେଟା କରିଦେବ ନା ତମେ, ସେତେ ଭଲ। ତମେ ଲାଇଭ୍ ମାର୍କେଟରେ ସେଇ ହିସାବରେ ନିଜର କନଫିଡେନ୍ସ ଆସିଯିବ। ନିଫ୍ଟି, ବ୍ୟାଙ୍କ ନିଫ୍ଟି ବି କର, କାରଣ ନିଫ୍ଟି, ବ୍ୟାଙ୍କ ନିଫ୍ଟି ମୁଁ ମନା କରୁଛି ଫାଷ୍ଟ କରନି, କାରଣ ସେଥିରେ ଅପସନ୍ର ଜିନିଷ ରହୁଛି। ଅପସନ୍ର ବି ମାନେ ପ୍ରିମିୟମ୍ ଟିକେ କ'ଣ ହେଉଛି କ'ଣ ନାହିଁ, ସେଟାକୁ ଆମେ ପଢ଼ିବା, ପୁରା ଲାଷ୍ଟ କ୍ଲାସ୍ ଆଡ଼କୁ ପଢ଼ିବା। ଏବେ ଫାଷ୍ଟ ମାର୍କେଟର ଓଭରଭ୍ୟୁ ଉପରେ ତମେ ଆଇଡ଼ିଆ ନେଇଯାଅ, ଏଣ୍ଟ୍ରି, ଏକ୍ଜିଟ୍, ମାର୍କିଂ ଏଇସବୁ ଜିନିଷ ଜାଣିଥାଅ, ତାପରେ ଆମେ ସେ ଆଡ଼କୁ ଯିବା ପଶିବା। ମୁଁ ସେଥିଲାଗି ସେ ଜିନିଷ ଷ୍ଟାର୍ଟ କରିନି ଅପସନ୍ ଜିନିଷ, ଅପସନ୍ଟା ଲାଷ୍ଟକୁ ରଖିଛି। ଏଇ ଜିନିଷ କ୍ଲିୟର ହେଇଗଲା, ଅପସନ୍ ବି କ୍ଲିୟର ହେଇଯିବ। ସେଥିଲାଗି ନିଫ୍ଟି, ବ୍ୟାଙ୍କ ନିଫ୍ଟି କ'ଣ କି ଅପସନ୍, ସେଥିରେ ଟ୍ରେଡ୍ କରିବା ପୂର୍ବରୁ କିଛିଟା ବ୍ୟାକଗ୍ରାଉଣ୍ଡରେ ବି ତମ ମାଇଣ୍ଡରେ ଚାଲିବା ଦରକାର ଯେ ଏମିତି ହେବାର ବି ପସିବିଲିଟି ରହୁଛି। ତ ସେଇ ହିସାବରେ ତମେ କେୟାରଫୁଲ୍ ରହିବ ଆଣ୍ଡ ଟ୍ରେଡ୍ କରିବ। ଏବେ ଖାଲି ମାର୍କିଂ କରିବା ଶିଖ। ମାସେ 2 ମାସ ତ କହିଛି ନା, ମାସେ 2 ମାସ କିଛି ଟ୍ରେଡ୍ କରିବା ଦରକାର ନାହିଁ। ଲର୍ଣ୍ଣିଂ ଉପରେ ଫୋକସ୍ କର, ଦେଖିବ କେତେ ଆଚ୍ଛା ଡେଭଲପ୍ ହବ, ନିଜର ଗ୍ରୋଥ କେତେ, କୋଉ ହିସାବରେ ରେଜଲ୍ଟ ଆସିବ ସେଟା ଦେଖିବ। ମୁଁ କହୁଛି, ସବୁ ସେଇ ସପ୍ଲାଏ ଡିମାଣ୍ଡ ଜୋନ୍ ହିସାବରେ ହିଁ ଚାଲିଛି ମାର୍କେଟ। ଏଇଟା ଜଷ୍ଟ ଅଲଗା ଭ୍ୟୁଜ ମାନେ ହିସାବରେ ତମକୁ ବାହାର ମାର୍କେଟ ଟିକେ ନ୍ୟୁଜ୍ ହଉ ୟା ୟୁଟ୍ୟୁବ ହଉ, ଏସବୁ ଜିନିଷରେ ଅଲଗା ପ୍ୟାଟର୍ନ ହିସାବରେ ଦେଖାଯାଉଛି, କିନ୍ତୁ ବୁଲିବାଲିକି ସେଇ ସପ୍ଲାଏ ଡିମାଣ୍ଡ ଜୋନ୍ରେ ହିଁ ଆସିବ। ପ୍ରାଇସ୍ ଆସିବ, ଡିମାଣ୍ଡରୁ ନବ ପ୍ରାଇସ୍ ଉପରକୁ ଚାଲିବ, ସପ୍ଲାଏରୁ ପ୍ରାଇସ୍ ନବ ତଳକୁ ଆସିବ। ତମକୁ ବାସ୍ ସେଇ ଜାଗାରେ ଡିମାଣ୍ଡ ଜାଗାରେ ଏଣ୍ଟ୍ରି କରିବାର ଅଛି, ନିଜ ଟାର୍ଗେଟ ବୁକ୍ କରିକି ବାହାରି ଯିବାର ଅଛି। ସିମ୍ପଲ। ବେଶୀ ମାନେ ହାଇଫାଇ ରକେଟ ସାଇନ୍ସ ନୁହେଁ। ତମେ ନିଜେ ହିଁ ସେ ଜିନିଷଟା ମାନେ ଏକ୍ସପିରିଏନ୍ସ କଲା ପରେ ହିଁ ନିଜେ ବି ସେ ମାନେ ସେଇ ଜିନିଷ ହିଁ କହିବ। ମୁଁ ଯାହା ଭାବୁଛି, କାରଣ ମୋର ଏକ୍ସପିରିଏନ୍ସ ତ ସେଇଆ ହିଁ କହୁଛି। ଆଜିର କ୍ଲାସ୍ ଥିଲା ଏତିକି ଯେ ମାନେ exceptional marking, demand supply, both reversal pattern and continuous pattern ର, plus entry, exit and stop loss. ଷ୍ଟାର୍ଟିଂରେ 5-10 ମିନିଟ୍ ସାୟଦ ମ୍ୟୁଟ୍ ଥିଲା, ତ କ୍ଲାସ୍ ଯିଏ ଦେଖୁଥିବ ଷ୍ଟାର୍ଟିଂରୁ ମେସେଜ କରିଦେବି ଗ୍ରୁପରେ। ଠିକ ଅଛି, ଆଉ କିଛି ଡାଉଟ୍ସ ନାହିଁ ଯଦିକା କ୍ଲାସ୍ କ୍ଲୋଜ୍ କରିବା, କାରଣ ଅଲରେଡ଼ି କ୍ଲାସ୍ ତ ଆମେ ଲେଟ୍ରେ ହିଁ ଷ୍ଟାର୍ଟ କରିଥିଲେ ଘଣ୍ଟା। ତ ଆଜି ତ ଟାଇମ୍ ସେମିତି ଅଛି, ଫିର୍ ବି ଯାହାର ଡାଉଟ୍ସ ଅଛି କୁହ। ସେମିତି କିଛି ନାହିଁ ଯେ କ୍ଲାସ୍ କ୍ଲୋଜ୍ କରେ, କାରଣ ଟପିକ୍ ଏଇଆ ଥିଲା, ଟପିକ୍ସ କଭର ହେଇଛି। ଆଜିର ଡେର ଫୋର୍ଥ ଡେ ହିସାବରେ ଟପିକ୍ସ ଯାହା ଥିଲା କଭର ହେଇଛି। କାଲିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ରହିବ। କ୍ୟାଣ୍ଡେଲ ଷ୍ଟିକ୍ର ବ୍ରେକଡାଉନ୍ ଯେଉଁ ଜିନିଷଟା ହୁଏ, ବ୍ରେକଡାଉନ୍ ଆଣ୍ଡ ବ୍ରେକଆଉଟ୍ ଯେଉଁ କୁହନ୍ତିନି, ବ୍ରେକଆଉଟ୍ ହେବ, ମାର୍କେଟ ଉପରକୁ ମାଡ଼ି ଚାଲିବ, ପ୍ଲସ୍ କିଛି ମାର୍କେଟ ସାଇକୋଲୋଜି ବିଷୟରେ କହିବି ହେଲା କି। ତ ଏଇ ଜିନିଷଟା କ୍ଲିୟର କରିକି ରଖିଥିବ, ପ୍ରାକ୍ଟିସ୍ କରିଥିବ। ଆଜି ତ ହେଲା କ'ଣ, ଆଜି ହେଲା ଥର୍ସଡେ। ଥର୍ସଡେ, ନେକ୍ସଟ କ୍ଲାସ୍ ରହିବ ସଟରଡେ, ସେମ୍ 16 ଇଭିନିଂକୁ ରହିବ 7ଟାରେ। ଏଇ ଜିନିଷଟା ପ୍ରାକ୍ଟିସ୍ କର ଆଣ୍ଡ ମୁଁ କିଛିଟା ଷ୍ଟକ୍ସ ଦେବି, ତାକୁ ସମସ୍ତେ ମାର୍କିଂ କରିକି ସ୍କ୍ରିନସଟ୍ ସମସ୍ତେ ଗ୍ରୁପରେ ସେୟାର କରିବ। ମୁଁ ଦେଖିବି କାହାର କେତେ ମାର୍କିଂ, କେଉଁ ହିସାବରେ, ମାନେ କେତେ ଭଲ ମାର୍କିଂ ରହୁଛି। ଯାହାର ବି ଭୁଲ ରହିଲା ତାକୁ ଆମେ କରେକ୍ସନ୍ କରିବା। ଏମିତି ନାହିଁ ଯେ ସମସ୍ତଙ୍କର ପରଫେକ୍ଟ ହବ, ଭୁଲ ରହିବ ସମସ୍ତଙ୍କର ଷ୍ଟାର୍ଟିଂରୁ। ଏସବୁ ଆମେ ତ ଲର୍ଣ୍ଣିଂ କରୁଛୁ ନା, ସେଥିରେ କିଛି ମାନେ ହେଜିଟେଟ୍ କରିବାର ନାହିଁ, ହେଲା କି। ତ ସେଇ ଜିନିଷକୁ ଆମେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ସବୁ ଜିନିଷ ହେଇଯିବ। ମୁଁ ଅଛି ନା, ସେଥିଲାଗି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ କିଛି ଯଦି ଡାଉଟ୍ସ କାହାର ଅଛି ଯଦି କୁହ ଏ ମାର୍କିଂ ଉପରେ, demand zone, supply zone marking ଉପରେ।
ନା, ସେ ସବୁ ବୁଝି ହେଇଗଲା। ଆଉ ଯଦି କିଛି ରହିବ ଆମେ ଭିଡିଓ ଦେଖିଦେବୁ ସେ। ତ
ନାଇଁ, ଭିଡିଓ ଦେଖିବେ ଆଉ ଟିକେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ହିଁ ଜିନିଷଟା ଆକ୍ଚୁଆଲି ଅଧିକ ମାନେ ବୁଝି ହବ, କାରଣ ବୁଝିବି ମୁଁ ତ ଥିଓରିଟିକାଲି ବୁଝେଇଦେଲି, ତାକୁ ତମେ ଚାର୍ଟରେ ନିଜେ ଇମ୍ପ୍ଲିମେଣ୍ଟ କରିକି ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ଟିକେ ନିଜେ ଜିନିଷଟା ଆହୁରି କନଫିଡେଣ୍ଟ ମାନେ ଆସିବ, କନଫିଡେନ୍ସ ଆସିବ ଆଣ୍ଡ ଜିନିଷଟାକୁ 100% ତମେ ସେ ଜିନିଷ ଉପରେ ମାନେ ବିଲିଭ୍ କରିପାରିବ ଯେ ହଁ, ମୋର ଆକ୍ଚୁଆଲି ସେ ସପ୍ଲାଏ ଡିମାଣ୍ଡ ଜୋନ୍ ୱାର୍କ କରୁଛି ଚାର୍ଟରେ, ଲାଇଭ୍ ଚାର୍ଟରେ। ଓକେ।
ଆଜ୍ଞା।
ଠିକ ଅଛି, ଠିକ ଅଛି। ଆଜି ପାଇଁ କ୍ଲାସ୍ ଏତିକିରେ କ୍ଲୋଜ୍ କରୁଛେ। Okay.
Okay sir, good night.
Okay, good night.